Hello everyone, welcome to our channel PN ଶିକ୍ଷା। ତ ଆମର ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲା ଭିଡ଼ିଓରେ। ମୋର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଥିଲା, ତ ଭିଡ଼ିଓ କିଛି ସୁଟ୍ ହେଇପାରିନଥିଲା। ତ ଏବେଠୁ ରେଗୁଲାର କ୍ଲାସ୍ ହେବ, ସମସ୍ତେ ରେଗୁଲାର କ୍ଲାସ୍ ଆଟେଣ୍ଡ କରିବ। ତ ଏଇଟା ହେଉଛି ଆମର ସେକ୍ସୁଆଲ ରିପ୍ରଡକ୍ସନ୍ ଇନ୍ ଫ୍ଲାୱରିଂ ପ୍ଲାଣ୍ଟର ଲାଷ୍ଟ କ୍ଲାସ୍, ଯେଉଁଥିରେ କି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବି ଏଇଥିରେ ଅଛି, ହେଲା। ତ ଏଇ କ୍ଲାସଟା ଆଜି ହେଉଛି ସେକ୍ସୁଆଲ ରିପ୍ରଡକ୍ସନ୍ ଇନ୍ ଫ୍ଲାୱରିଂ ପ୍ଲାଣ୍ଟର ଲାଷ୍ଟ କ୍ଲାସ୍। ତ ଆଜି ଆମେ ପଢ଼ିବା ଡବଲ ଫର୍ଟିଲାଇଜେସନ୍, ସିଡ୍ କେମିତି ଫର୍ମେସନ୍ ହୁଏ, ଫ୍ରୁଟ୍ କେତେ ପ୍ରକାର, ଆଉ କଟିଲିଡନ୍ ଯେଉଁ ଗ୍ରୋ ହୁଏ ସେଇଟା କେମିତି ହୁଏ, ସେଗୁଡ଼ା ସବୁ ଆଜି ଆମେ କ୍ଲାସରେ ପଢ଼ିବା। ତ ଆମେ ଫାର୍ଷ୍ଟ କ'ଣ ପଢ଼ିବା? Double fertilisation. Double fertilisation ପୂର୍ବରୁ ଜାଣିବା କ'ଣ କି ଫର୍ଟିଲାଇଜେସନ୍ କ'ଣ, what is fertilization? Fertilization ମାନେ ହେଉଛି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍, ହେଲା। The fusion of a male gamete with the female gamete is called fertilization. Gamete, female gamete, ଏଟା gamete ହେଲା। ମେଲ୍ ଗ୍ୟାମେଟ୍ ଆଉ ଫିମେଲ ଗ୍ୟାମେଟ୍ର ଫ୍ୟୁଜନକୁ କ'ଣ କୁହାଯାଏ? Fertilization. Here in angiosperm, this process was discovered by Strasburg in 1884. 1884 ରେ Strasburg ପ୍ରଥମେ ଫର୍ଟିଲାଇଜେସନ କୁ ଡିସ୍କଭର କରିଥିଲେ। It begins with pollination and complete with the fusion of male and female gametes within the embryo sac present in the ovule. ତ ଏଟା କେମିତି କୋଉଠୁ ଷ୍ଟାର୍ଟ ହଉଛି, କୋଉଠୁ ଏଣ୍ଡ ହଉଛି? ତ ଏଇଟା ଆମର ଫର୍ଟିଲାଇଜେସନ ପ୍ରୋସେସଟା ଷ୍ଟାର୍ଟ କୋଉଠୁ ହଉଛି? ପଲିନେସନ ଠୁ। ମାନେ ପଲିନେସନ କ'ଣ? ପୋଲେନ ଗ୍ରେନଟା ଆସିକି ଗୋଟେ ଆମର କ'ଣ ଫିମେଲ ରିପ୍ରଡକ୍ଟିଭ ଅର୍ଗାନର ଷ୍ଟିଗ୍ମା ଉପରେ ପଡ଼ିକି ପଲିନେସନ ଯୋଉ କରେ, ଷ୍ଟିଗ୍ମା ଉପରେ ପଡ଼ିବ କ'ଣ କୁହାଯାଏ? ପଲିନେସନ। ତ ସେଇଠୁ ପୋଲେନ ଗ୍ରେନଟା ଷ୍ଟିଗ୍ମା ଉପରେ ପଡ଼ିଲେ ଯାଇକି ସେ କ'ଣ ସିଏ ଯାଇକି କ'ଣ ଷ୍ଟାଇଲ ଦେଇକି ଓଭାରି ପର୍ଯ୍ୟନ୍ତ ଯିବ, ଆଉ ଓଭ୍ୟୁଲରେ ଥିବା ଏମ୍ବ୍ରିଓ ସ୍ୟାକ୍ ସହିତ ସେ କ'ଣ ଫ୍ୟୁଜନ କଲେ ଯାଇକି ଆମର ଫର୍ଟିଲାଇଜେସନ ହବ। ତ ଆମର ଷ୍ଟାର୍ଟ କୋଉଠୁ ହଉଛି? ଫର୍ଷ୍ଟ ଆମର ଷ୍ଟାର୍ଟ ହଉଛି ପଲିନେସନରୁ। ମାନେ ପୋଲେନ ଗ୍ରେନଟା ଆସିକି ଆନ୍ଥରରୁ ପୋଲେନ ଗ୍ରେନ ରିଲିଜ ହେଇକି ଷ୍ଟିଗ୍ମା ଉପରେ ପଡ଼ିବା ଠାରୁ ଷ୍ଟାର୍ଟ କରିକି ଆମର କ'ଣ ମେଲ୍ ଗ୍ୟାମେଟଟା ଫିମେଲ ଗ୍ୟାମେଟ ସହିତ ଓଭାରିରେ ପ୍ରେଜେଣ୍ଟ ଥିବା ଓଭ୍ୟୁଲରେ ପ୍ରେଜେଣ୍ଟ ଥିବା ଏଗ୍ ସହିତ ବା ଫିମେଲ ଗ୍ୟାମେଟ ସହିତ ମେଲ୍ ଗ୍ୟାମେଟର ଫ୍ୟୁଜନକୁ ଆମେ କ'ଣ କହୁଛେ? ଫର୍ଟିଲାଇଜେସନ, ହେଲା। ଏଇ ପ୍ରୋସେସରେ ଆମର ଫର୍ଟିଲାଇଜେସନଟା କମ୍ପ୍ଲିଟ ହଉଛି। ତ ଆମେ କ'ଣ ପଢିବା ଆଜି? Double fertilisation. Double fertilisation କ'ଣ? ଫାର୍ଷ୍ଟ ଆମେ ଜାଣିବା ଡବଲ ଫର୍ଟିଲାଇଜେସନ କିଏ ଡିସ୍କଭର କରିଥିଲେ। The process double fertilization was first discovered by S.G. Navashin in 1897 in Lilium and କ'ଣ ଏଇ ଯୋଉ ଦିଟା ପ୍ଲାଣ୍ଟ ଅଛି ସେଇଥିରେ କ'ଣ ସେ ଫର୍ଷ୍ଟ କ'ଣ ଆମର ଡବଲ ଫର୍ଟିଲାଇଜେସନଟା ଦେଖିବାକୁ ପାଇଥିଲେ। କିଏ? S.G. Navashin. After entering one of the synergids, ଏ ପ୍ରୋସେସଟା ତମକୁ ମୁଁ ଫର୍ଷ୍ଟ ଡାଇଗ୍ରାମରେ ଦେଖେଇ ଦଉଛି, ତାପରେ କ'ଣ ମୁଁ ତମକୁ ରିଡ୍ କରିଦେବି କି ମୁଁ କ'ଣ ଲେଖିଛି। ସବୁ ପଏଣ୍ଟ ଏନସିଆରଟି ରୁ ଅଣା ହେଇଛି, କିଛି ବି ଏକ୍ସଟ୍ରା ଆଣିନି ମୁଁ। ତ ମୁଁ ଫର୍ଷ୍ଟ ତମକୁ କ'ଣ ଡାଇଗ୍ରାମରେ ଦେଖେଇ ଦଉଛି କି ଆମର ଡବଲ ଫର୍ଟିଲାଇଜେସନ କେମିତି ହୁଏ। ତ ଡବଲ ଫର୍ଟିଲାଇଜେସନ କ'ଣ କଲା? ଡବଲ ଫର୍ଟିଲାଇଜେସନ ମାନେ କ'ଣ? ଦିଟା ଫର୍ଟିଲାଇଜେସନ। ଆମର ମେଲ୍ ଗ୍ୟାମେଟ୍ ଆଉ ଫିମେଲ ଗ୍ୟାମେଟ୍ର ଫ୍ୟୁଜନକୁ ଆମେ କ'ଣ କହିଲେ? Double fertilisation. ତ ଡବଲ ଫର୍ଟିଲାଇଜେସନ କ'ଣ ହଉଛି? ଦିଟା ମେଲ୍ ଗ୍ୟାମେଟ୍ ଦିଟା ଫିମେଲ ଗ୍ୟାମେଟ୍ ସହିତ, ମାନେ ଦିଥର ମେଲ୍ ଗ୍ୟାମେଟ୍ ଆଉ ଫିମେଲ ଗ୍ୟାମେଟ୍ର ଦିଥର ଫ୍ୟୁଜନ ହଉଛି, ହେଲା। ତ ସେଇଟା କେମିତି ଆମର ଫ୍ୟୁଜନ ହଉଛି ସେଇ ପ୍ରୋସେସଟାକୁ ଆମେ ଦେଖିବା। ତ ଫିମେଲ ଗ୍ୟାମେଟ୍ର ଫିମେଲ ଗ୍ୟାମେଟ୍ ଆମର କେମିତି ପ୍ରଡ୍ୟୁସ ହେଇଥିଲା, ଆମର ଯୋଉ ଏଗ୍ଟା ଏମ୍ବ୍ରିଓ ସ୍ୟାକରେ ଯୋଉ ଏଗ୍ଟା ଅଛି ସେଇଟା ଆମର କେମିତି ପ୍ରଡ୍ୟୁସ ହେଇଥିଲା, ସେଇ ପର୍ଯ୍ୟନ୍ତ ଯୋଉ ପ୍ରଡ୍ୟୁସ ହେଇଥିଲା ଏଗ୍ଟା ତିଆରି ହେବା ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ। ତ ସେଇ ଡାଇଗ୍ରାମକୁ ଆମେ ଫର୍ଷ୍ଟ ଯିବା, କାହିଁକିନା ଆମର ଓଭ୍ୟୁଲ ଭିତରେ ଥିବା ଏମ୍ବ୍ରିଓ ସ୍ୟାକ୍ ଭିତରେ ହିଁ ତ ଆମର ଫର୍ଟିଲାଇଜେସନ ହବ ନା। ତ ସେଇ ଡାଇଗ୍ରାମକୁ ଆମେ ଆଗ ଯିବା। ବେଶୀ ବଡ଼ ହେଇଗଲା।
ହେଲା? ଉପରେ ଆମର କଣ ଥିଲା ପିଲାମାନେ? ଆଣ୍ଟିପୋଡାଲ ସେଲ୍ସ। ଉପରେ କଣ ଥିଲା? ତିନିଟା ଆଣ୍ଟିପୋଡାଲ୍ସ ଥିଲା। ତଳେ କଣ ଥିଲା ଆମର? ଦିଟା ସିନର୍ଜିଡ୍ସ ଆଉ ଗୋଟେ କଣ? ଦିଟା ସିନର୍ଜିଡ୍ସ ଆଉ ଗୋଟେ ଏଗ। ସିନର୍ଜିଡ୍ସ ଭିତରେ ଯୋଉ ଦିଟା ଆମର ସିନର୍ଜିଡ୍ସ ଥିଲା, ସେଇଥିରେ ଯୋଉ ଆମର thick cellular finger like structure ଥିଲା, ତାକୁ ଆମେ କଣ କହୁଥିଲେ? କଣ କହୁଥିଲେ? ଫିଲିଫର୍ମ ଆପାରେଟସ୍। ଆମର ସିନର୍ଜିଡ୍ସ ଭିତରେ ଯୋଉ ବି ଦିଟା କଣ, ଯୋଉ ଦିଟା ଆମର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ରହୁଥିଲା, ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ରହୁଥିଲା, ତାକୁ ଆମେ କହୁଥିଲେ ଫିଲିଫର୍ମ ଆପାରେଟସ୍। ଫିଲିଫର୍ମ ଆପାରେଟସ୍ ର କାମ କଣ? ଯିଏକି କଣ କରେ? ପୋଲେନ ଟ୍ୟୁବ କୁ ଡିରେକ୍ସନ ଦେଖାଏ ଏଗ ପାଖକୁ ପହଞ୍ଚିବା ପାଇଁ। ହେଲା? ଏଟା ହେଲା ଆମର ଏଗ ସେଲ୍। ଦେଖିଦେଲ ଏବେ? ଆମର ଯୋଉ ଏଡେ ବଡ ସେଲଟା ରହିଛି ଏମ୍ବ୍ରିଓ ସାକ୍ର, ସବୁଠୁ ଯୋଉଟା ବଡ ସେଲ୍, ମାନେ ଯୋଉଟା ସେଣ୍ଟର, ମାନେ ଏଇ ଯୋଉ ସେଣ୍ଟ୍ରାଲ ସେଲ୍ ଭିତରେ ଆମର କଣ ପ୍ରେଜେଣ୍ଟ ଥିଲା? ସେଣ୍ଟ୍ରାଲ ସେଲ୍ସ ମଝିରେ ଦିଟା ପ୍ରେଜେଣ୍ଟ ଥିଲା ନା ନାଇଁ? ତାକୁ ଆମେ କଣ କହୁଥିଲେ? ଦିଟା ପୋଲାରରୁ ଆସିଥିଲା, ସେଣ୍ଟରରେ ରହିଥିଲା, ତାକୁ ଆମେ କଣ କହୁଥିଲେ? ପୋଲାର ନ୍ୟୁକ୍ଲିଆଇ। ତ ଆମର ମଝିରେ କଣ ଥିଲା? ଦିଟା ପୋଲାର ନ୍ୟୁକ୍ଲିଆଇ। ଆମର ଏଇ ଯୋଉ ମଝି ଜାଗାଟା ଫାଙ୍କା ଥିଲା ପିଲାମାନେ, ଆମର ଏଇ ଯୋଉ ମଝି ଜାଗାଟା ଫାଙ୍କା ଥିଲା, ତାକୁ ଆମେ କଣ କହୁଥିଲେ? Central cell. Central cell ଭିତରେ ଆମର କଣ ଥିଲା? ଦିଟା ପୋଲାର ନ୍ୟୁକ୍ଲିଆଇ। ତ ଆମର ଫର୍ଟିଲାଇଜେସନ କେମିତି ହବ? ମେଲ ଗ୍ୟାମେଟ ସହିତ ଫିମେଲ ଗ୍ୟାମେଟ ସହିତ ଫ୍ୟୁଜନ ହବ। ଆମର ଫିମେଲ ସେଲ୍, ଫିମେଲ ର ଯେତେ ସବୁ ସେଲ୍ସ ଏଇଥିରେ ସବୁ ତ ରହିଗଲା, ଏଗ ସେଲ୍ ବି ଆମର ରହିଗଲା, ଫିମେଲ ଗ୍ୟାମେଟ ଯୋଉଟା ଆମେ କହୁଛେ। ତ ଆମର ଫର୍ଟିଲାଇଜେସନ ବେଳେ କଣ ହେଲା? ଯୋଉ ମୁଁ ତମକୁ କହିଥିଲି, ଯୋଉ ଆମର ଯୋଉ ପୋଲେନ ଗ୍ରେନଟା ଆସିକି ଷ୍ଟିଗ୍ମା ଉପରେ ପଡିଲା, ତାପରେ ସେ କଣ କରେ? ଜର୍ମିନେଟ କରେ। ମାନେ ସେ ଷ୍ଟାଇଲ ଦେଇ, ମାନେ ଷ୍ଟାଇଲ ଦେଇକି ପୁଣି ଓଭ୍ୟୁଲ ପର୍ଯ୍ୟନ୍ତ ଆସିବ ନା ନାହିଁ? ତ ପୋଲେନ୍ ଗ୍ରେନ୍ କ'ଣ କରେ? ପୋଲେନ୍ ଟ୍ୟୁବ୍ ଫର୍ମେସନ କରେ। କାହା ଦେଇକି? ଜର୍ମ ପୋର ଦେଇକି ଗୋଟେ ପୋଲେନ୍ ଟ୍ୟୁବ୍ ଫର୍ମେସନ କରେ, ଯୋଉଥିରେ କି ଆମର କ'ଣ ଜେନେରେଟିଭ ସେଲଟା ଡିଭାଇଡ ହେଇକି ମାଇଟୋଟିକ ଡିଭିଜନ ହେଇକି ଦିଟା ମେଲ୍ ଗ୍ୟାମେଟ୍ ତିଆରି କରେ। ସେଇ ମେଲ୍ ଗ୍ୟାମେଟଟାକୁ କ୍ୟାରି କିଏ କରେ? ପୋଲେନ୍ ଟ୍ୟୁବ୍ ତାକୁ କ୍ୟାରି କରେ ଓଭ୍ୟୁଲ ପର୍ଯ୍ୟନ୍ତ, ହେଲା? ଓଭ୍ୟୁଲରେ ମାଇକ୍ରୋପାଇଲାର ଏଣ୍ଡ ପର୍ଯ୍ୟନ୍ତ ଆମର କିଏ ତାକୁ କିଏ କ୍ୟାରି କରେ? ପୋଲେନ୍ ଟ୍ୟୁବ୍ କ୍ୟାରି କରେ, ହେଲା? ଏଇଠି ଆସିଲା ପୋଲେନ୍ ଟ୍ୟୁବ୍। ପୋଲେନ୍ ଟ୍ୟୁବ୍ ଏଇଠୁ ଆସିଲା। ପୋଲେନ୍ ଟ୍ୟୁବକୁ ମାନେ ମାଇକ୍ରୋ ଓଭ୍ୟୁଲ ଭିତରେ ମାଇକ୍ରୋପାଇଲାର ଏଣ୍ଡ ଭିତରେ ଏଣ୍ଟ୍ରି କରିବାକୁ କିଏ ଡିରେକ୍ସନ ଦେଖାଏ ପିଲାମାନେ? କିଏ ଦେଖାଏ? ଫିଲିଫର୍ମ ଆପାରେଟସ୍ ଦେଖା ନା ନାଇଁ? ଏଇ ଯୋଉ ଫିଙ୍ଗର ଲାଇକ୍ ଫିଲିଫର୍ମ ଆପାରେଟସ୍ ଆମର ତମେ ଦେଖୁଛ, ସେ କଣ କରେ? ଆମର ପୋଲେନ୍ ଟ୍ୟୁବକୁ ଡିରେକ୍ସନ ଦେଖାଏ। ତ ଆମର ଯୋଉ ଏମ୍ବ୍ରିଓ ସ୍ୟାକଟା କୋଉଠି ପ୍ରେଜେଣ୍ଟ? କୋଉଠି ପ୍ରେଜେଣ୍ଟ ଅଛି ଆମର? କୋଉଠି ପ୍ରେଜେଣ୍ଟ ଅଛି? ଓଭ୍ୟୁଲ ମାଇକ୍ରୋପାଇଲାର ଏଣ୍ଡରେ ଆମର ଏମ୍ବ୍ରିଓ ସ୍ୟାକଟା ତିଆରି ହୁଏ। ମାନେ ମେଗାସ୍ପୋରଟା ଆମର କଣ, ମେଗାସ୍ପୋରଟା ମ୍ୟାଚୁର ହେଇକି ଏମ୍ବ୍ରିଓ ସ୍ୟାକ୍ ତିଆରି କରେ। ତ ସେଟା କୋଉଠି ପ୍ରେଜେଣ୍ଟ? ମାଇକ୍ରୋପାଇଲାର ଏଣ୍ଡରେ। ତ ପୋଲେନ୍ ଟ୍ୟୁବକୁ ସେଇ ଏକ୍ସ ଏଗ ଏକ୍ସ ସେଇ ଯୋଉ ଏମ୍ବ୍ରିଓ ସ୍ୟାକ୍ ଭିତରକୁ ଏଣ୍ଟର କରିବା ପାଇଁ ଡିରେକ୍ସନ କିଏ ଦେଖେଇଲା? ଆମର ଫିଲିଫର୍ମ ଆପାରେଟସ୍। ତ ଆମର ଇଏ କଣ କ୍ୟାରି କଲା? ଦିଟା ମେଲ୍ ଗ୍ୟାମେଟ୍ କ୍ୟାରି କଲା। ଦିଟା ମେଲ୍ ଗ୍ୟାମେଟ୍ କ୍ୟାରି କଲା ପୋଲେନ୍ ଟ୍ୟୁବ୍। ଯୋଉ ଜେନେରେଟିଭ ସେଲଟା ମାଇଟୋଟିକାଲି ଡିଭାଇଡ ହେଇକି ଦିଟା ଡଟର ସେଲ୍ ତିଆରି କଲା, ଯୋଉଟା କି ଆମର ମେଲ୍ ଗ୍ୟାମେଟ୍ ହେଲା। ତ ମେଲ୍ ଗ୍ୟାମେଟଟା ଆମର କଣ ଏଇ ଫିଲିଫର୍ମ ଆପାରେଟସ୍ ଦେଇକି, ମାନେ ଏଇ ଜାଗା ଦେଇକି ଆମର କଣ ସିଏ ଏଣ୍ଟର କଲା। ଏଇ ଜାଗା ଦେଇକି କଣ, ଏଇ ଜାଗା ଦେଇକି ଏଣ୍ଟର କଲା। ଏଇ ଜାଗାକୁ ଏଇ ଫିଲିଫର୍ମ ଆପାରେଟସ୍ ଦେଇକି ସିଏ କଣ ଏମ୍ବ୍ରିଓ ସ୍ୟାକ୍ ଭିତରକୁ ଆମର ଏଣ୍ଟର କଲା। ତ ଏଣ୍ଟର କଲା ପରେ ତାର ଗୋଟିଏ ମେଲ୍ ଗ୍ୟାମେଟ୍ ସେ କଣ ହେଲା, ଏଇ ଯୋଉ ଆମର ଏଗ୍ ଅଛି ବା ଫିମେଲ ଗ୍ୟାମେଟ୍ ତା ପାଖକୁ ଗୋଟେ ଗଲା, ହେଲା? ଗୋଟେ ମେଲ୍ ଗ୍ୟାମେଟ୍ ଏଇଠିକି ପଳେଇ ଆସିଲା। ଏଟାକୁ କଣ କୁହାଯାଏ? ଏଟା ହଉଛି ଫର୍ଷ୍ଟ ଫର୍ଟିଲାଇଜେସନ। ଫର୍ଷ୍ଟ କାହା ପାଖକୁ ଗଲା? ଯୋଉ ଆମର ଏଗ୍ ଅଛି ତା ପାଖକୁ ଗଲା। ତ ଏଟାକୁ ଆମେ କଣ କହିଲେ? First fertilisation. କଣ କହିଲେ ଆମେ? First fertilisation. ୟାକୁ ଆଉ କଣ କହିବା? ସିନଗ୍ୟାମି। ଏ ପ୍ରୋସେସକୁ କଣ କହିବା? ସିନଗ୍ୟାମି। ଯେତେବେଳେ ଆମର ଗୋଟେ ମେଲ୍ ଗ୍ୟାମେଟ୍ ଆମର ଏଗ୍ ସହିତ ଆସିକି ଫ୍ୟୁଜ ହୁଏ, ଆମେ ତାକୁ କଣ କହିବା? ସେଇ ପ୍ରୋସେସକୁ କଣ କହିବା? ସିନଗ୍ୟାମି। ଏଇଥିରେ ଯୋଉ ଜାଇଗୋଟଟା ତିଆରି ହେଲା ଫର୍ଷ୍ଟ ଫର୍ଟିଲାଇଜେସନରୁ ଫ୍ୟୁଜନ ହେଇକି ଜାଇଗୋଟ ତିଆରି କରିବ ନା ନାଇଁ? Male gamete female gamete fuse ହେଇ କଣ କରିବ, ତିଆରି କରିବ? ଜାଇଗୋଟ। ଜାଇଗୋଟ ତିଆରି ହେଲା କେତେରେ? 2n ରେ। 2n ନମ୍ବରରେ ଆମର କଣ ଜାଇଗୋଟ ତିଆରି ହେଲା। ତ ଗୋଟେ ମେଲ୍ ଗ୍ୟାମେଟ୍ ଆମର ଏକ ପାଖକୁ ପଳେଇଲା, ଆଉ ବାକି କଣ ହେଲା? ଆଉ ଗୋଟେ ମେଲ୍ ଗ୍ୟାମେଟ୍। ତ ଆଉ ଗୋଟେ ମେଲ୍ ଗ୍ୟାମେଟ୍ କଣ ହେଲା ଆମର ଏଠି? କଣ ଗୋଟେ ମେଲ୍ ଗ୍ୟାମେଟ୍ ଏଇଠିକି ପଳେଇଲା, ହେଲା? ଆଉ ଗୋଟେ ମେଲ୍ ଗ୍ୟାମେଟ୍ କଣ କରିବ? ଯୋଉ ଏଇ ମେଲ୍ ଗ୍ୟାମେଟଟା ଅଛି, ଏଇ ମେଲ୍ ଗ୍ୟାମେଟଟା କାହା ପାଖକୁ ଯିବ? ଏଇଠିକି ପଳେଇ ଆସିବ। ଆଉ ଗୋଟେ ମେଲ୍ ଗ୍ୟାମେଟ୍ କଣ ଯୋଉ ଆମର ପୋଲାର ନ୍ୟୁକ୍ଲିଆଇ ଅଛନ୍ତି ତାଙ୍କ ସହିତ ଫ୍ୟୁଜ ହବ।
ଏଇଟା ଆମର କଣ ପିଲାମାନେ? ଟୁ ପୋଲାର ନ୍ୟୁକ୍ଲିଆଇ, ହଁ ନା ନାଇଁ? ଏଇଟା ହେଲା ଆମର କଣ? Central cell. Central cell. ଏଇଟା ହେଲା ଆମର ଟୁ ପୋଲାର ନ୍ୟୁକ୍ଲିଆଇ। ଆଉ ଉପର ତିନିଟା କଣ ଆମର ରହିଲା? ଆଣ୍ଟିପୋଡାଲ୍ସ। ଆଣ୍ଟିପୋଡାଲ୍ସ ରହିଲା, ହେଲା। ଏଟା ହଉଛି କଣ? ସିନର୍ଜିଡ। ତ ଆମେ ଦେଖିଲେ ଗୋଟେ ମେଲ୍ ଗ୍ୟାମେଟ ଆମର ଗଲା ଏଗ ପାଖକୁ, ଆଉ ଗୋଟେ ମେଲ୍ ଗ୍ୟାମେଟ କଣ ଗଲା? ପୋଲାର ନ୍ୟୁକ୍ଲିଆଇ ପାଖକୁ ଗଲା। ଯୋଉଟା ଆମ ପୋଲାର ନ୍ୟୁକ୍ଲିଆଇ ପାଖକୁ ଯାଇକି କଣ କଲା? ଫ୍ୟୁଜନ କଲା, ତାକୁ ଆମେ କଣ କହିଲେ? ସେକେଣ୍ଡ ଯୋଉଟା ସେଇଟା କଣ କହିଲେ? Second fertilisation. First ଆମର କଣ ଏଗ ସହିତ ହେଲା, ସେକେଣ୍ଡରେ କୋଉଠି ହେଲା? ପୋଲାର ନ୍ୟୁକ୍ଲିଆଇ ସହିତ ହେଲା। ଏଟା କଣ ହେଲା? Second fertilisation. ତ ଆଉ ଆମେ ତାକୁ କଣ କହିବା? Triple fusion. ଏଠି କଣ ଆମର ଦିଟା ପୋଲାର ନ୍ୟୁକ୍ଲିଆଇ ଯୋଉଟା କି ଏନ୍ ଏନ୍ ନମ୍ବରରେ ଥିଲେ, ଆଉ ଗୋଟେ ମେଲ୍ ଗ୍ୟାମେଟ ଯୋଉଟା ଏନ୍ ନମ୍ବରରେ ଥିଲା, ତିନି ଜଣ ଯାକ ଫ୍ୟୁଜ ହେଲେ, ହେଲା। ତ ତାକୁ ଆମେ କଣ କହିଲେ? ତିନିଟା ସେଲ୍ ଏଠି କଣ ହେଲା? ଫ୍ୟୁଜ ହେଲା। ତ ଏଟା କଣ ହେଲା? Triple fusion. Triple fusion ଯୋଉ ଆମର ଜାଇଗୋଟଟା ତିଆରି କରିବ ସେ କଣ ହବ? କେତେ ହେଲା? ଦିଟା ପୋଲାର ନ୍ୟୁକ୍ଲିୟର ଏନ୍ ଏନ୍ ଦିଟା ରହିଲା, ଆଉ ଗୋଟେ କଣ ରହିଲା? ଗୋଟେ ମେଲ୍ ଗ୍ୟାମେଟ ର ଏନ୍। ତ କେତେ ହେଲା? 3n ନମ୍ବରରେ। 3n ନମ୍ବରରେ ସେ କଣ ହେଲା? ଜାଇଗୋଟ ତିଆରି ହେଲା। ତ ଆମେ ଏଠି କେତେଟା ଫର୍ଟିଲାଇଜେସନ ଦେଖିବାକୁ ପାଇଲେ? ଗୋଟେ ହଉଛି ଫର୍ଷ୍ଟ ଯୋଉଟା ଏଗ ସହିତ କଲା, ସେକେଣ୍ଡ ଯୋଉଟା ପୋଲାର ନ୍ୟୁକ୍ଲିଆଇ ସହିତ କଲା। ତ ତାକୁ ଆମେ କଣ କହିଲେ? ଡବଲ ଫର୍ଟିଲାଇଜେସନ। ଦି ଥର ଏଠି ଫର୍ଟିଲାଇଜେସନ ହେଲା। ତ ତାକୁ ଆମେ କଣ କହିଲେ ପ୍ରୋସେସ କୁ ଟୋଟାଲ କୁ? ମାନେ ସିନଗ୍ୟାମି ପ୍ଲସ ଟ୍ରିପଲ ଫ୍ୟୁଜନ ଆମର କଣ ହେଲା? ଡବଲ ଫର୍ଟିଲାଇଜେସନ। ଲେଖିଦବା syngamy plus is equal to double fertilization. ତ ଆମର ଯେତେବେଳେ ଟ୍ରିପଲ ଫ୍ୟୁଜନ ହେଲା, ଆମର ପୋଲାର ନ୍ୟୁକ୍ଲିଆଇ ସହିତ କଣ ମେଲ୍ ଗ୍ୟାମେଟ ଫ୍ୟୁଜ ହେଲା। ତ ତାପରେ ଯୋଉ ଆମର ଜାଇଗୋଟଟା, ଯୋଉ ସେଲଟା ତିଆରି, ଜାଇଗୋଟଟା ତିଆରି ହେଲା, ତାକୁ ବା ଯୋଉ ସେଲଟା ତିଆରି ହେଲା, ଆମେ ତାକୁ କଣ କହିଲେ? ଆମର ପୋଲାର ନ୍ୟୁକ୍ଲିଆଇ ମେଲ୍ ଗ୍ୟାମେଟ ସହିତ ଫ୍ୟୁଜନ ହେଇ କଣ କଲା? ଗୋଟେ ଆମର କଣ ହେଲା? ପୋଲାର ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ ତିଆରି କଲା। ଯୋଉ ଆମର ଜାଇଗୋଟଟା ବାହାରିବ ତାକୁ ଆମେ କଣ କହିବା? ପୋଲାର ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ। ଏଇଠି ଲେଖିବାନି ପିଲାମାନେ, ଏଇଠି ଲେଖି ଦଉଛି। ଆମର ଆଫ୍ଟର ଫର୍ଟିଲାଇଜେସନ କଣ ତିଆରି କଲା ଇଏ? PEN ବା ପୋଲାର ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ ହେଲା। ତାପରେ ଆମର ଯଦି ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସଟା, ଆମର ପୋଲାର ନ୍ୟୁକ୍ଲିୟସଟା କୋଉଠି ଥିଲା? ସେଣ୍ଟ୍ରାଲ ସେଲରେ ଥିଲା। ସେଣ୍ଟ୍ରାଲ ସେଲରେ ଥିଲା, ତାର ନାଁ ଥିଲା ପୋଲାର ନ୍ୟୁକ୍ଲିୟସ। ତ ଯେତେବେଳେ ପୋଲାର ନ୍ୟୁକ୍ଲିୟସଟା ଆମର ପୋଲାର ଏଣ୍ଡୋସ୍ପର୍ମିକ PN କୁ ଆମର ଟ୍ରାନ୍ସଫର ହେଇଗଲା, ତାହେଲେ ଆମେ ସେଣ୍ଟ୍ରାଲ ସେଲକୁ କଣ ନାଁ ଦବା? PEC ବା ପୋଲାର ଏଣ୍ଡୋସ୍ପର୍ମିକ ସେଲ୍ ହେଲା। କଣ କଲେ? ପୋଲାର ଏଣ୍ଡୋସ୍ପର୍ମିକ ସେଲ୍ ବୋଲି ତାକୁ ନାଁ ଦେଲେ। ହେଲା, ତ ଆମର ପୋଲାର ନ୍ୟୁକ୍ଲିଆଇଟା ଆମର ଯେତେବେଳେ ଟ୍ରିପଲ ଫ୍ୟୁଜନ ପରେ କଣ ହେଇଗଲା? ପୋଲାର ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ। ଆଉ ଆମର ସେଣ୍ଟ୍ରାଲ ସେଲ୍ ବି ସେଇ ଅନୁସାରେ ନାଁ ଚେଞ୍ଜ ହେଇଗଲା। ପୋଲାର ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସଟା ଯୋଉ ସେଲ୍ ଅଛି, ତା ନାଁ କଣ ହେଇଯିବ? ପୋଲାର ଏଣ୍ଡୋସ୍ପର୍ମିକ ସେଲ୍। ହେଲା, ଦେଖିଲ ପିଲାମାନେ, କେମିତି ସବୁ ଡବଲ ଫର୍ଟିଲାଇଜେସନ ହେଲା। ଆଉ ଡବଲ ଫର୍ଟିଲାଇଜେସନଟା କଣ? ସିନଗ୍ୟାମି ଆଉ ଟ୍ରିପଲ ଫ୍ୟୁଜନକୁ ମିଶିକି ଆମର ଡବଲ ଫର୍ଟିଲାଇଜେସନ ପରେ ପୋଲାର ନ୍ୟୁକ୍ଲିୟସ ଯୋଉ ଫ୍ୟୁଜ ହେଲା, ତାର ନାଁ ହେଇଗଲା କଣ? ପୋଲାର ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ। ଆଉ ଆମର ଯୋଉ ସେଣ୍ଟ୍ରାଲ ସେଲର ନାଁ ଚେଞ୍ଜ ହେଇଗଲା କଣ? Polar endospermic cell. Polar endospermic cell କଣ ଅଛି? ପୋଲାର ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ ଥିବାରୁ ତା ନାଁ ହେଲା ପୋଲାର ଏଣ୍ଡୋସ୍ପର୍ମିକ ସେଲ୍। ତ ଏଇ ଯୋଉ ଫ୍ୟୁଜନ ପରେ ଏଇ ଯୋଉ ଆମର ଦେଖୁଛ ଦିଟା ସିନର୍ଜିଡ୍ସ ଆଉ ଆଣ୍ଟିପୋଡାଲ ସେଲ୍, ସେଇଗୁରା ସବୁ କଣ ହେବେ? ଡିଜେନେରେଟ ହେଇଯିବେ। ତାଙ୍କର ତ କିଛି ଏଇଠି ଆଉ କାମ ନାହିଁ ସେ ସେଲ୍ ମାନଙ୍କର, ତ ସେମାନେ କଣ ହେଇଯିବେ? ଡିଜେନେରେଟ ହେଇଯିବେ। ଆଫ୍ଟର ଫର୍ଟିଲାଇଜେସନ ସେ କଣ ହେଇଯିବେ? ମୁଁ ସବୁ ଯୋଉ ଗ୍ରୀନ ଆରୋ ଦେଇଛି, ସେଟା ହଉଛି ଆଫ୍ଟର ଫର୍ଟିଲାଇଜେସନ, ଏ ଫର୍ଟିଲାଇଜେସନ ପ୍ରୋସେସ ହେଲା। ସିନର୍ଜିଡ୍ସ ଯୋଉ ଦିଟା ଡିଜେନେରେଟ କରିଯିବ, ତାକୁ ଆମେ କଣ କହିବା? ଡିଜେନେରେଟ କରିସାରିଲା ପରେ ଯୋଉ ତିଆରି ଡିଜେନେରେଟ କଲା ପରେ ତାକୁ ଏକ୍ସ ବଡିଜ କୁହାଯାଏ। ଆଫ୍ଟର ଡିଜେନେରେସନ। ସେମିତି ଆମର କଣ ଆଣ୍ଟିପୋଡାଲ ବି କଣ ଡିଜେନେରେଟ ହେଇଯାଏ। ଆଫ୍ଟର ଫର୍ଟିଲାଇଜେସନ ସେ କଣ ଡିଜେନେରେଟ ହେଇଯାଏ। ଆମର ଫିଲିଫର୍ମ ଆପାରେଟସ୍ କଣ ଫାର୍ଷ୍ଟ ଆମର କଣ କଲା? ପୋଲେନ ଟ୍ୟୁବଟା ଆମର ଫିଲିଫର୍ମ ଆପାରେଟସ୍ ଦେଇକି ଆମର କଣ ଏମ୍ବ୍ରିଓ ସ୍ୟାକ୍ ଭିତରକୁ ଏଣ୍ଟର କଲା। ପିଲାମାନେ ମନେ ରଖିବ, ସବୁବେଳେ ପୋଲେନ ଟ୍ୟୁବଟା ଗୋଟେ ହିଁ ଫିଲିଫର୍ମ ଆପାରେଟସ୍ ଦେଇକି ଏମ୍ବ୍ରିଓ ସ୍ୟାକକୁ ଏଣ୍ଟର କରିବ। ଆଇଦର ଏଇପଟ ନହେଲେ ଏଇପଟ, ଦିଟା ଜାଗା ସେ କେବେ ଏଣ୍ଟର କରିବନି। ଆଉ ପୋଲେନ ଟ୍ୟୁବଟା ତ ଏମିତି ମଝିରୁ ଏମିତି ଦି ଭାଗ ହେଇଯିବନି କି ଦି ପଟ ପଶିଯିବ। ଆଇଦର ଏଇପଟେ ଯିବ ନହେଲେ ଏଇପଟେ, ଯୋଉ ହେଲେ ଗୋଟେ ପଟେ ଯାଇକି ଏଣ୍ଟର କରିବ। ଗୋଟେ ମେଲ୍ ଗ୍ୟାମେଟ୍ ଏଗ୍ ସହିତ ଆଉ ଗୋଟେ ମେଲ୍ ଗ୍ୟାମେଟ୍ ପୋଲାର ନ୍ୟୁକ୍ଲିୟସ ସହିତ ଆମର ଫ୍ୟୁଜନ ହବ। ଫ୍ୟୁଜ ହେଲା ପରେ କଣ? ଫର୍ଟିଲାଇଜେସନ ହେଲା ପରେ ଦି ପ୍ରକାର, ଦିଟା ଆମର ଫର୍ଟିଲାଇଜେସନ ହେଲା। ତ ଆମର ହୋଲ ପ୍ରୋସେସକୁ ଆମେ କଣ କହିଲେ? Double fertilisation. Double fertilisation କାହାକୁ କାହାକୁ ହେଲା? ସିନଗ୍ୟାମି। ଆଉ ଏଇଟା ସିନଗ୍ୟାମି, ଏଇଟା ହଉଛି କଣ? Triple fusion. Diagram ସବୁ ଭଲସେ କରିବ, ଯାହାହେଲେ ବି ଲଙ୍ଗ କ୍ୱେଶ୍ଚନ ଏଇଟା ବହୁତ ମ୍ୟାକ୍ସିମମ୍ ଟାଇମ୍ ଆସେ ଏଇଟା ଲଙ୍ଗ କ୍ୱେଶ୍ଚନ ଡବଲ ଫର୍ଟିଲାଇଜେସନ। ଆଉ ଡାଇଗ୍ରାମ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡାଇଗ୍ରାମ କଲା ମାନେ ଗୋଟେ ଟିଚର ଜାଣିବ କି ହଁ, ପିଲାଟାକୁ ପାଠ ଜଣା ଅଛି। ହେଲା, ତ ଲେଖା ପଢିବା ପୂର୍ବରୁ ହିଁ ସେ ଜାଣିଦବ କି ହଁ, ପିଲାଟାକୁ ଜଣା ଅଛି କେମିତି କଣ କଣ ସବୁ ପ୍ରୋସେସ। ହେଲା, ସରିଲା ଆମର ଡବଲ ଫର୍ଟିଲାଇଜେସନ। ମୁଁ ତମ ପାଇଁ ରିଡ୍ କରିଦଉଛି, ଏନସିଇଆରଟି ରୁ ହିଁ ପଏଣ୍ଟ ଆସିଛି, ପଏଣ୍ଟ ସବୁ ଲେଖିଛି। ହେଲା। After entering one of the synergids, the pollen tube releases the two male gamete. Two ଆମର କଣ synergids ଭିତରକୁ କୋଉ ବାଟେ ଫିଲିଫର୍ମ apparatus ଦେଇକି synergids ଭିତରକୁ ସେ ଏଣ୍ଟର କଲା pollen tube। ଆଉ କଣ ଦିଟା ମେଲ୍ ଗ୍ୟାମେଟ ସେ କଣ ରିଲିଜ କଲା into the cytoplasm of the synergids. One of the male gamete moves towards the egg cell. କଣ ଗୋଟେ କୁଆଡେ ଗଲା? Egg cell ପାଖକୁ ଗଲା first, fuse with the nucleus, thus completing syngamy. Egg cell ର ନ୍ୟୁକ୍ଲିୟସ ସହିତ ମେଲ୍ ଗ୍ୟାମେଟ ଆମର ଫ୍ୟୁଜ ହେଇକି କଣ କଲା? ସିନଗ୍ୟାମି କଲା। This results in the formation of diploid cell. Syngamy ଆମର କଣ ବାହାରିଲା? 2n number ର ଆମର ଯୋଉ diploid cell ଟା ବାହାରିଲା। ହେଲା, diploid cell, the zygote. The other male gamete moves towards the two polar nuclei. Second male gamete କଣ କଲା? ଆମର ଦିଟା polar nuclei ପାଖକୁ ଗଲା, ଯୋଉଟା କି ଆମର କଣ central cell present, and fuses with them, produce a triploid primary endosperm nucleus. ହେଲା, ତ ଆମର ପିଲାମାନେ ଦେଖ, ଏଇଟା ଯୋଉ ଆମର ତିଆରି କଲା ସେକେଣ୍ଡ ଫର୍ଟିଲାଇଜେସନ ଯୋଉଟା ଦେଖିଲ, ଆମର ଟ୍ରିପଲ ଫ୍ୟୁଜନରେ କ'ଣ ବାହାର କଲା? ଆମର ଟ୍ରିପଲ ଫ୍ୟୁଜନ କଲା, ସେଥିରେ ଆମର କ'ଣ ତିଆରି କଲା? ଆମର କ'ଣ ପ୍ରାଇମାରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ସେଟା କ'ଣ ଥିଲା ଆମର? 3n। ଏଇଠି ମୁଁ ଲେଖି ଦଉଛି, ଆମର ଯୋଉଟା ସିନଗାମି ହେଇଥିଲା ଏଇଟା ହଉଛି 2n, ଆଉ ଏଇଠି ଯୋଉ ଆମର ପୋଲାର ନ୍ୟୁକ୍ଲିୟସ୍ ହେଇଥିଲା ଏଇଟା ଆମର କ'ଣ 3n ହେଇଥିଲା, ହେଲା। 3n ନମ୍ବରରେ କ'ଣ ହେଇଥିଲା? ପ୍ରାଇମେରୀ ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ୍ ହେଲା। ଏଇଟା 2n ରେ ଯୋଉଟା ସିନଗାମିରେ ହେଇଥିଲା, ଟ୍ରିପଲ ଫ୍ୟୁଜନ ଆମର କ'ଣ ହେଲା? 3n ନମ୍ବରର ଟ୍ରିପ୍ଲଏଡ ଗୋଟେ ତିଆରି ହେଲା। ତ ପଢିବା, fuse with them to produce triploid primary endosperm nucleus, PEN, ହେଲା। As this involves the fusion of three haploid nucleus in it termed as triple fusion. ତିନିଟା haploid nucleus ସେଥିରେ ଇନଭଲଭ ହେଲା। ଦିଟା haploid କାହାର ଥିଲା? ପୋଲାର ନ୍ୟୁକ୍ଲିୟର ଦିଟା ହାପ୍ଲଏଡ, ଆଉ ଗୋଟେ ମେଲ୍ ଗ୍ୟାମେଟର ହାପ୍ଲଏଡ ଥିଲା, ଆଉ ଗୋଟେ ମେଲ୍ ଗ୍ୟାମେଟର ହାପ୍ଲଏଡ ଥିଲା। ତିନିଟା ହାପ୍ଲଏଡ ସେଥିରେ ଫ୍ୟୁଜ ହେଇଥିବାରୁ କ'ଣ ହେଲା? Termed as triple fusion. Diagram ସବୁ ବୁଝିଲ? ହେଲା, ପ୍ରୋସେସ କେମିତି କ'ଣ ହେଲା ସିନଗାମି, ଆଉ ଏଇଟା ହଉଛି triple fusion. Since two type of fusion, syngamy and triple fusion, takes place, ଦିଟା ଟାଇପ ର fusion ହେଲା, syngamy ଆଉ triple fusion, in an embryo sac, the phenomenon is termed as double fertilization. ଦିଟା fusion ହେଇକି fertilization ହେଇଥିବାରୁ ଏହାର ନାଁ କ'ଣ ହେଲା? Double fertilization, as event unique in flowering plant. ଏଇ ଇଭେଣ୍ଟଟା ଖାଲି ୟୁନିକ୍ କୋଉଠି? ଏଇ ୟୁନିକ୍ ଇଭେଣ୍ଟଟା କୋଉଠି ଦେଖାଯାଏ? ଖାଲି ଫ୍ଲାୱରିଂ ପ୍ଲାଣ୍ଟରେ, ମାନେ ଆଞ୍ଜିଓସ୍ପର୍ମସରେ ଏଇଟା ଦେଖାଯାଏ। The central ଏଟା cell, the central cell of triple fusion become the primary endosperm cell. ତମ ସେଣ୍ଟ୍ରାଲ ସେଲ୍ ଟା ପରେ କ'ଣ ହେଲା? ସେଣ୍ଟ୍ରାଲ ସେଲ୍ ଭିତରେ ଆମର ଏବେ କ'ଣ ହେଲା? ପ୍ରାଇମାରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଅଛି, ତ ସେଇ ହିସାବରେ ତା ନାଁ ହେଲା primary endosperm cell. Develops into the endosperm while the zygote develops into the embryo. ତ ଆମର ଯୋଉ ସେଣ୍ଟ୍ରାଲ ସେଲଟା ହେଲା, ସେଇଟା ଆମର ପରେ ଡେଭଲପ ହେଇ କ'ଣ ହେଲା? ପରେ ଡେଭଲପ ହେଇକି କ'ଣ ହବ? ଏଣ୍ଡୋସ୍ପର୍ମ ହବ। ଯେତେବେଳେ କି ଆମର ଯୋଉ ଜାଇଗୋଟଟା ଆମର ସିନଗ୍ୟାମିରେ ଫର୍ମେସନ ହେଇଥିଲା, ଜାଇଗୋଟଟା ଆମର ପଛରେ ଡେଭଲପ କରିକି ଏମ୍ବ୍ରିଓ ହବ। ତାପରେ ଆମେ ଦେଖିବା ଫର୍ଟିଲାଇଜେସନ ପରର ଇଭେଣ୍ଟ ଗୁଡା କ'ଣ, ପୋଷ୍ଟ ଫର୍ଟିଲାଇଜେସନ ବା structure, post fertilization structures and events. Post fertilization ପରର ଷ୍ଟ୍ରକ୍ଚର୍ସ ଆଉ ତାର ଇଭେଣ୍ଟ ଗୁଡା ଦେଖିବା। ଇଭେଣ୍ଟ କ'ଣ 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 ରହିଲା? ଫର୍ଟିଲାଇଜେସନ ପରେ ଆମର କ'ଣ ହେଲା? କ'ଣ ସେଣ୍ଟ୍ରାଲ ସେଲଟା ଆମର ଯୋଉଟା ପ୍ରାଇମାରୀ ଏଣ୍ଡୋସ୍ପର୍ମିକ ସେଲ୍ ହେଲା ବା ପେକ୍ ହେଲା, ପେକ୍ଟା କ'ଣ ହେଲା ଆମର ପରେ? ସେଟା କ'ଣ ଏଣ୍ଡୋସ୍ପର୍ମ ହେଲା ଡେଭଲପ ହେଇକି, ପରେ ଡେଭଲପ ହେଇକି କ'ଣ ହେଲା? ଏଣ୍ଡୋସ୍ପର୍ମ ହେଲା। ଆଉ ଆମର ଜାଇଗୋଟଟା କ'ଣ ଏମ୍ବ୍ରିଓ ହେଲା। ମାନେ ଫର୍ଟିଲାଇଜେସନ ପରେ ଆମର ଏଣ୍ଡୋସ୍ପର୍ମ ଆଉ ଏମ୍ବ୍ରିଓ ଡେଭଲପମେଣ୍ଟ ଦେଖେଇବ। ଆଉ maturation of ovule into seed, ମାନେ ଓଭ୍ୟୁଲଟା ଆମର ମ୍ୟାଚୁର ହେଇକି କେମିତି ସିଡ୍ ଫର୍ମେସନ ହବ ସେଇଟା। ଆଉ ଓଭାରିଟା ଆମର କ'ଣ ପରେ ମ୍ୟାଚୁର ହେଇକି ଫର୍ଟିଲାଇଜେସନ ପରେ ଫ୍ରୁଟ ହବ। ଓଭାରି ଆମର ଫ୍ରୁଟକୁ କନଭର୍ଟ ହବ, ଓଭ୍ୟୁଲଟା କୋଉଠି ସିଡ୍କୁ କନଭର୍ଟ ହବ, ହେଲା। ତମେ ଜାଣିବା ଏଣ୍ଡୋସ୍ପର୍ମ କ'ଣ। ଆମେ କ'ଣ ପଢିଲେ? ସେଣ୍ଟ୍ରାଲ ସେଲଟା ଆମର ପରେ ଡେଭଲପ ହେଇକି ଏଣ୍ଡୋସ୍ପର୍ମ ତିଆରି କଲା, ହଁ ନା ନାଇଁ? Endosperm develop proceed embryo development. ଏଣ୍ଡୋସ୍ପର୍ମଟା କ'ଣ ଆମର ଏମ୍ବ୍ରିଓ ଡେଭଲପମେଣ୍ଟକୁ ପ୍ରୋସିଡ୍ କରିଥାଏ। The primary endosperm cell divides repeatedly and form the triploid endosperm tissue. ଆମର ଯୋଉ ପ୍ରାଇମାରୀ ଏଣ୍ଡୋସ୍ପର୍ମଟା ରହିଲା, ପ୍ରାଇମାରୀ ଏଣ୍ଡୋସ୍ପର୍ମ ସେଲଟା ରହିଲା, ପେକ୍ ରହିଲା, ସେଟା କ'ଣ ବାରମ୍ବାର ଡିଭିଜନ ହେଇ ଚାଲେ ଟୁ ଫର୍ମ ଏ କ'ଣ ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ ଟିସ୍ୟୁ।
ଗୋଟେ ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ ଟିସ୍ୟୁ ହବା ପର୍ଯ୍ୟନ୍ତ ସେ ବାରମ୍ବାର ଡିଭାଇଡ ହେଇ ଚାଲେ। The cell of these tissues are filled with reserve food materials. ତ ବେସିକାଲି ଏଣ୍ଡୋସ୍ପର୍ମ ଆମର କ'ଣ ଏମ୍ବ୍ରିଓକୁ ଡେଭଲପମେଣ୍ଟ ହବାରେ ପ୍ରୋସିଡ କରେ। ତ ଆମର ଯେତେବେଳେ ଗୋଟେ ଏମ୍ବ୍ରିଓ ରହିଲା, ଆମର ସିଡ୍ ଭିତରେ ଗୋଟେ ଏମ୍ବ୍ରିଓ ଯେତେବେଳେ ରହିଲା, ତ ତାକୁ ବି ଗୋଟେ ଗୋଟେ ଏମ୍ବ୍ରିଓର କ'ଣ ଆମେ ପଢିଥିଲେ ସିଡ୍ ଭାୟାବିଲିଟି। ଗୋଟେ ଗୋଟେ ସିଡ୍ ବହୁତ ବର୍ଷ ପର୍ଯ୍ୟନ୍ତ କିମ୍ବା ଗୋଟେ ଗୋଟେ ସିଡ୍ କିଛି ଟାଇମ୍ ପର୍ଯ୍ୟନ୍ତ, କିଛି ମିନିଟ୍ ବା କିଛି ଆୱାର୍ସ ପର୍ଯ୍ୟନ୍ତ ତାଙ୍କର ଭାୟାବିଲିଟି ଥାଏ। ସେ ଭାୟାବିଲିଟି ସେ ପର୍ଯ୍ୟନ୍ତ ଥାଏ, ତାକୁ କିଛି ପୁଣି ସେ ଗ୍ରୋ କରିବା ପାଇଁ କି ସେ ପର୍ଯ୍ୟନ୍ତ ତାକୁ ଭାୟାବଲ ରହିବା ପାଇଁ, ସେ ପର୍ଯ୍ୟନ୍ତ ସେ ସର୍ଭାଇଭ କରିବା ପାଇଁ ସେଇ ସିଡ୍ଟା ତାକୁ ଫୁଡ ତ ଦରକାର ନା ନାହିଁ? ତାକୁ କୋଉଠୁ ନା କୋଉଠୁ ନ୍ୟୁଟ୍ରିସନ ତ ଦରକାର ଲାଇଫ ରହିବା ପାଇଁ। ତ ସେ ନ୍ୟୁଟ୍ରିସନ କୋଉଠି ଆମକୁ କିଏ ପ୍ରୋଭାଇଡ କରେ? ଆମର ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ତା ପାଇଁ କ'ଣ କରେ? ଗୋଟେ ରିଜର୍ଭ ଫୁଡ ମ୍ୟାଟେରିଆଲ ପରିକା କାମ କରେ, ଯିଏକି ତାକୁ କ'ଣ ନ୍ୟୁଟ୍ରିସନ ପ୍ରୋଭାଇଡ କରେ and are used for the nutrition of the developing embryo. In the most common type of endosperm, ହେଲା, the endosperm, in the most common type of endosperm development, the PEN undergoes successive nuclear division to give rise to free nuclei. ଏଇଟା କ'ଣ ଫ୍ରି ନ୍ୟୁକ୍ଲିଆଇ କ'ଣ ହେଲା ଆଉ ଆମ ସେଲ୍ୟୁଲାର ଏଣ୍ଡୋସ୍ପର୍ମ ବା ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ କ'ଣ ତମକୁ ବୁଝେଇ ଦଉଛି। ବେସିକାଲି ଆମର ଏଣ୍ଡୋସ୍ପର୍ମଟା ଟୁ ଟାଇପ୍ସର ହେଲା। ଏଇଟା କ'ଣ ହେଲା? ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମଟା ଆମର କ'ଣ ହେଲା? ଟୁ ଟାଇପ୍ସର। ଗୋଟେ ହଉଛି free nuclear endosperm, free nuclear endosperm, ଆଉ ଗୋଟେ କ'ଣ? ସେଲ୍ୟୁଲାର ଏଣ୍ଡୋସ୍ପର୍ମ। ତ ଫ୍ରି ନ୍ୟୁକ୍ଲିୟର ମାନେ କ'ଣ ବୁଝିଲ? ମୁଁ ପ୍ରିଭିୟସ କ୍ଲାସରେ ବି ଫ୍ରି ନ୍ୟୁକ୍ଲିୟର କଥା କହିଛି ତମମାନଙ୍କୁ, ହେଲା। ଫ୍ରି ନ୍ୟୁକ୍ଲିୟର ମାନେ କ'ଣ? ଯୋଉଥିରେ କି ଆମର ନ୍ୟୁକ୍ଲିୟସଟା ଡିଭିଜନ ହେଇ ଚାଲିଥିବ, କିନ୍ତୁ ତା ନ୍ୟୁକ୍ଲିୟସ ଚାରିପଟେ ଯୋଉ ସେଲଟା କିମ୍ବା ସେଲ୍ ୱାଲଟା, ସେଇଟା ତାର କ'ଣ ପ୍ରଡ୍ୟୁସ ହେଇନଥିବ, ଖାଲି ନ୍ୟୁକ୍ଲିୟର ଡିଭିଜନ ଚାଲିଥିବ। ତାପରେ ତାକୁ ସିଏ ଗୋଟେ ସେଲ୍ କିନ୍ତୁ କ୍ରିଏଟ ହେଇନଥିବ, ହେଲା। ଦେଖେଇ ଦଉଛି। ଲେଟ୍ ଏଇଟା ଗୋଟେ ସେଲ୍ ହେଲା। ସେ ସେଲ୍ଟା କ'ଣ ହେଲା? ଡିଭିଜନ ହେଇ ହେଇ ଚାଲିଲା। ଗୋଟେ ସେଲ୍ଟା, ଗୋଟେ ସେଲ୍ର ନ୍ୟୁକ୍ଲିୟସ କ'ଣ ଡିଭିଜନ ହେଇ ହେଇ ଚାଲିଲା। ହେଲା, ମାନେ ତାର ରିପିଟେଡ ଡିଭିଜନ ହେଇ ହେଇ ଚାଲିଲା, ହେଲା। ହେଲା, ତ ଆମର ଡିଭିଜନ ହେଇ ଚାଲିଲା। ଦେଖିଲ, ଏଇଠି ସବୁ ଡିଭିଜନ ହେଲା, କିନ୍ତୁ ନ୍ୟୁକ୍ଲିୟସ ପୁରା ଆମର କ'ଣ ଫ୍ରିଲି ଆମର କ'ଣ ସେଲ୍ ଭିତରେ, ଗୋଟିଏ ସେଲ୍ ଭିତରେ କ'ଣ ଫ୍ରିଲି ଅଛନ୍ତି। ଯେତେବେଳେ ନ୍ୟୁକ୍ଲିୟସଟା ଡିଭିଜନ ହେଲା, ତା ଚାରିପଟେ ଆଉ କିଛି ସେଲ୍ କ୍ରିଏଟ ହେଲା କି? ଆଉ କିଛି ସେଲ୍ ୱାଲ୍ କି ସେଲ୍ କ୍ରିଏଟ ହେଲା କି? କିଛି କ୍ରିଏଟ ହେଇନି। ସେ କ'ଣ ଫ୍ରିଲି ଗୋଟେ ତାର ଯୋଉ ପ୍ୟାରେଣ୍ଟ ସେଲ୍ଟାରେ ଫ୍ରିଲି ସେମାନେ ଏଇଠି କ'ଣ ଫ୍ରିଲି ଅଛନ୍ତି, ହେଲା। କିନ୍ତୁ ସେଲ୍ୟୁଲାର ଏଣ୍ଡୋସ୍ପର୍ମରେ କ'ଣ ହୁଏ? ଏଇଟା ଗୋଟେ ସେଲ୍, ତ ସିଏ ଯେତେବେଳେ ଡିଭିଜନ କଲା, ଲେଟ୍ ଏଇଟା ମେୟୋଟିକାଲି ଡିଭିଜନ କଲା। ମେୟୋଟିକାଲି ଡିଭିଜନ କ'ଣ ଚାରିଟା ଡଟର ସେଲ୍ ତିଆରି କରିବ। ତ ମେୟୋଟିକାଲ ଡିଭିଜନ କଲା, ଲେଟ୍ ଗୋଟେ ସେଲ୍ 1, 2, 3, 4। ସିଏ କ'ଣ ହବ? ସେଲ୍ୟୁଲାର ଡିଭିଜନ। ତାର ନ୍ୟୁକ୍ଲିୟର ଡିଭିଜନ ପରେ ତାର ସେଲ୍ୟୁଲାର ଡିଭିଜନ ବି ହବ। ନ୍ୟୁକ୍ଲିୟସ ଯେତେବେଳେ ଡିଭିଜନ ହେଲା, ତ ସେଲ୍ୟୁଲାର ଡିଭିଜନ ବି ହେଲା, ଆଉ ନ୍ୟୁକ୍ଲିୟସ ଚାରିପଟେ କ'ଣ ସେଲ୍ କ୍ରିଏଟ ହେଇଗଲା। ତ ଏଇ ଗୋଟେ ଗୋଟେ ସବୁ ସେଲ୍ ହେଲା। ସେମିତି ଡିଭାଇଡ କରି ଚାଲିବ। ଯେତିକି ଡିଭାଇଡ ହେଇ ଚାଲିବ ନ୍ୟୁକ୍ଲିୟସ, ସେତିକିଟା ସେ କ'ଣ ସେଲ୍ କ୍ରିଏଟ କରି ଚାଲିବ। ଏ କ'ଣ ୟାର ନ୍ୟୁକ୍ଲିୟର ଡିଭିଜନଟା କ'ଣ ସେଲ୍ୟୁଲାର ଡିଭିଜନ ବି ହେଲା। ତ ଯୋଉଟା ଆମର ଫ୍ରିଲି ଯୋଉ ନ୍ୟୁକ୍ଲିୟସଟା ଆମର ତାର ପ୍ୟାରେଣ୍ଟ ସେଲ୍ ଭିତରେ ପାଇବ, ସେଇଟା ହଉଛି ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ, ଯୋଉଟା କି ସାଙ୍ଗେ ସାଙ୍ଗେ ତାର ସେଲ୍ୟୁଲାର ଡିଭିଜନ ହୁଏ ନାହିଁ। ମାନେ ନ୍ୟୁକ୍ଲିୟର ଡିଭିଜନ ପରେ ସେଲ୍ୟୁଲାର ଡିଭିଜନଟା ହୁଏନି। କିନ୍ତୁ ଯୋଉଠି ଆମର ନ୍ୟୁକ୍ଲିୟର ଡିଭିଜନ ପରେ ସେଲ୍ୟୁଲାର ଡିଭିଜନଟା ବି ହୁଏ, ତାକୁ ଆମେ କ'ଣ କହିବା? ସେଲ୍ୟୁଲାର ଏଣ୍ଡୋସ୍ପର୍ମ ହେଲା। ତ ପ୍ରି ନ୍ୟୁକ୍ଲିୟର ଡିଭିଜନର ଗୋଟେ ଏକ୍ସାମ୍ପଲ ମୁଁ କହୁଛି। ଏଇ ଦିଟା ଯାକ ବୋଥ କ୍ୟାରେକ୍ଟର କୋକୋନଟରେ ଆମର ଦେଖାଯାନ୍ତି। ତ କୋକୋନଟର ଯୋଉ ପାଣିଟା ଦେଖିଛ, ଯୋଉ ନଡ଼ିଆର ପାଣିଟା ମାନେ ପିଉଛ କି ପଇଡ଼ର ଗୋଟେ ଗୋଟେ ପଇଡ଼ ଦେଖିବ, ପାଣି ବି ଥିବ, ପ୍ଲସ୍ ତା ଚାରିପଟେ ଅଳ୍ପ ଅଳ୍ପ ଯେତେବେଳେ ନଡ଼ିଆଟା ମାନେ ଛୋଟ ପତଳା ତାର ଗୋଟେ ଲେୟାର ତିଆରି ହେଇ ଆସିଥାଏ, ସେଇଟା ବି ଦେଖିଥିବ। ତ ଆମର ଯୋଉ ପିଇବା ପାର୍ଟଟା, ମାନେ ୱାଟର ଯୋଉ ପାର୍ଟଟା ଅଛି, ସେଇଟା ଆମର ହଉଛି ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ସେଥିରେ କ'ଣ ଆମର ନ୍ୟୁକ୍ଲିୟର ଡିଭିଜନ ତ ହେଇଯାଇଛି, କିନ୍ତୁ ସେଲ୍ୟୁଲାର ଡିଭିଜନ ହେଇନାହିଁ। ହେଲା? ତ ୟାର ଏକ୍ସାମ୍ପଲ କ'ଣ ହେଲା? ହେଲା କୋକୋନଟ ୱାଟର। କିନ୍ତୁ ଆମର ନଡ଼ିଆ ଯୋଉ ହ୍ୱାଇଟ୍ କଲର ପାର୍ଟଟା ଦେଖିଛ, ଯୋଉଟାକି ଆମେ ଚୋବେଇକି ଖାଇଥାଉ, ସେଇଟା ହଉଛି ଆମର ସେଲ୍ୟୁଲାର ଏଣ୍ଡୋସ୍ପର୍ମ। ତ କ'ଣ ହେଲା? ନ୍ୟୁକ୍ଲିୟର ଡିଭିଜନ ପରେ ଯେତେବେଳେ ନ୍ୟୁକ୍ଲିୟର ଡିଭିଜନଟା ତାର ହେଇଗଲା, ସେ କ'ଣ ହେଲା? ନ୍ୟୁକ୍ଲିୟର ଡିଭିଜନ ହେଇସାରିଲା ପରେ ଆସ୍ତେ ଆସ୍ତେ ସେଇଥିରେ କ'ଣ, ମାନେ ସାଙ୍ଗେ ସାଙ୍ଗେ ନୁହେଁ, ଆସ୍ତେ ଆସ୍ତେ ସେଇଥିରେ ସେଲ୍ୟୁଲାର ଡିଭିଜନ ବି ହେଇ ଚାଲିଲା। ମାନେ ଯେତେବେଳେ ପଇଡ଼ ଷ୍ଟେଜରେ ଥିଲା, ସେଥିରେ କ'ଣ ଖାଲି ପାଣି ଥିଲା, ମାନେ ସେଟା ଖାଲି ନ୍ୟୁକ୍ଲିୟର ଡିଭିଜନ ଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ କ'ଣ ସେଲ୍ୟୁଲାର ଡିଭିଜନ ହେଇ ଚାଲିଲା। ହେଲା? ସେଲ୍ୟୁଲାର ଡିଭିଜନ ହେଇସାରିଲା ପରେ ନ୍ୟୁକ୍ଲିୟସ ଚାରିପଟେ ସବୁଆଡ଼େ ସେଲ୍ କ୍ରିଏଟ୍ ହେଇଗଲା। ହେଲା? ସେଲ୍ କ୍ରିଏଟ୍ ହେଇସାରିଲା ପରେ କ'ଣ ସେଇ ଯୋଉ ଏଡିବଲ ପାର୍ଟଟା, ଯୋଉଟା ହ୍ୱାଇଟ୍ କଲର ହାର୍ଡ ପାର୍ଟଟା ରହିଲା, ଯୋଉଟା ତମେ ଖାଉଛ, ସେଇଟା କ'ଣ ହେଲା? ସେଲ୍ୟୁଲାର ଏଣ୍ଡୋସ୍ପର୍ମ ହେଲା। ଏଡିବଲ ପାର୍ଟ ଅଫ, ମାନେ ଯୋଉଟା ତମେ ଚୋବେଇ ଖାଉଛ, ସେଇଟା ଏଡିବଲ ପାର୍ଟ ଅଫ କୋକୋନଟ। ହେଲା? ତ ଦେଖିଥିବ, ନଡ଼ିଆଟା କିଛି ମାନେ ବହୁତ ଟାଇମ ରହିସାରିଲା ପରେ ଗଛରେ ଦେଖିବ, ନଡ଼ିଆ ଭିତରଟା ପୁରା ହ୍ୱାଇଟ୍ କଲର ହେଇଯାଏ। ମାନେ ପୁରା ହ୍ୱାଇଟ୍ କଲର, ମାନେ ସେଥିରେ ଯୋଉ ଆମେ କହୁନୁ ଗଜା ହେଇଯାଇଥାଏ, ମାନେ ସେ ତାର କ'ଣ ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଗୁଡ଼ା କ'ଣ ସବୁତିକ ସେଲ୍ୟୁଲାର ଡିଭିଜନ କରିଦେଇଥାନ୍ତି। ତ ସେଇଟା ସବୁତିକ ସେଲ୍ୟୁଲାର ଏଣ୍ଡୋସ୍ପର୍ମ ହେଇଯାଏ। ତ ଆମର କ'ଣ ହେଲା? ନଡ଼ିଆରେ ଯୋଉ ଆମର ପିଇବା ପାର୍ଟଟା, ଆମର ଯୋଉ କୋକୋନଟ ୱାଟର, ସେଇଟା ହଉଛି ଆମର ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ଆଉ ଯୋଉଟା ଏଡିବଲ, ଯୋଉଟା ଆମେ ଖାଇଥାଉ ଚୋବେଇକି, ସେଇଟା କ'ଣ ହେଲା? ଆମର ସେଲ୍ୟୁଲାର ଏଣ୍ଡୋସ୍ପର୍ମ ହେଲା। ବୁଝିପାରିଲ ପିଲାମାନେ? ଏଠି ମୁଁ ପଢିଦଉଛି। The stage of endosperm development is called free nuclear endosperm. କୋଉଟା? ଯୋଉଟା ଯେତେବେଳେ ଆମର PEN ଟା ସକ୍ସେସିଭ ନ୍ୟୁକ୍ଲିୟର ଡିଭିଜନରେ ଯାଏ, ହେଲା କ'ଣ ଖାଲି ନ୍ୟୁକ୍ଲିୟର ଡିଭିଜନ ହୁଏ କିନ୍ତୁ ସେଲୁଲାର ଡିଭିଜନ ହୁଏ ନାହିଁ, ତ ସେଇଟାକୁ ଆମେ କହିଲେ ଫ୍ରି ନ୍ୟୁକ୍ଲିଆଇ। ଆଉ ସେଇ ଷ୍ଟେଜଟାକୁ ଆମେ କ'ଣ କହିଲେ? ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। ସେଇ ଡେଭଲପମେଣ୍ଟଟାକୁ କ'ଣ କହିଲେ? Free nuclear endosperm. Subsequently cell wall formation occurs and the, ମାନେ କ'ଣ ସବସିକ୍ୱେଣ୍ଟଲି ମାନେ ଧୀରେ ଧୀରେ ସେଲ୍ ୱାଲଟା ଫର୍ମେସନ ହବା ଷ୍ଟାର୍ଟ କରେ, occurs and endosperm becomes cellulate. କ'ଣ ହେଲା? ଏଣ୍ଡୋସ୍ପର୍ମ ଚାରିପଟେ କ'ଣ ସେଲ୍ ୱାଲ୍, ଯୋଉ ଏଣ୍ଡୋସ୍ପର୍ମ, ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଯୋଉ ନ୍ୟୁକ୍ଲିୟର ଡିଭିଜନ ହେଇଥିଲା, ସେ ନ୍ୟୁକ୍ଲିୟସ ଚାରିପଟେ ଆମର ସେଲ୍ ୱାଲ୍ କ୍ରିଏଟ୍ ହବା ଷ୍ଟାର୍ଟ ହେଇଗଲା। ସେଲ୍ ୱାଲ୍ କ୍ରିଏଟ୍ ହେଲେ କ'ଣ ପ୍ରତ୍ୟେକଟି ନ୍ୟୁକ୍ଲିୟସ ଗୋଟେ ଗୋଟେ ଡିଷ୍ଟିଙ୍କ୍ଟ ସେଲ୍ ଭିତରେ ରହିଲେ, ତ ସେଲ୍ୟୁଲେଟ୍ ହେଇଗଲେ।
ତ ତାକୁ ଆମେ କଣ କଲେ? ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଯୋଉଟା ଥିଲା ପୂର୍ବରୁ, ସେଗୁଡା କଣ ହେଲା? ଆମର କଣ ହେଲା? ସେଲ୍ୟୁଲାର ଏଣ୍ଡୋସ୍ପର୍ମ ହେଇଗଲେ। The number of free nuclei formed before the cellularization, ମାନେ ସେଲ୍ ୱାଲ୍ କ୍ରିଏଟ୍ ହେବା ପୂର୍ବରୁ ଯେତିକି ସବୁ ଆମର କଣ ଫ୍ରି ନ୍ୟୁକ୍ଲିଆଇ ଥିଲେ, ସେଗୁଡା ହେଲା କଣ ଆମର ପରେ କଣ ଯୋଉ ସେଲ୍ୟୁଲାର ଏଣ୍ଡୋସ୍ପର୍ମ ତିଆରି କଲେ। The coconut water from tender coconut that you are familiar with is nothing but the free nuclear endosperm. जो coconut water ଟା ଆମେ ପିଇଥାଉ, ସେଟା ହଉଛି free nuclear endosperm made up of thousand of nuclei, thousands of nuclei କୁ ତିଆରି, nuclei ରୁ ଆମର କଣ ସେଇଟା coconut water ଟା ତିଆରି, and surrounding white kernel, ଯୋଉ ହ୍ୱାଇଟ୍ କଲର ର ଯୋଉଟା ଥାଏ ସେ ପାଣି ଚାରିପଟେ, ଯୋଉଟା କି ଆମେ ଖାଇଥାଉ ଚୋବେଇକି, ସେଟାକୁ କଣ କୁହାଯାଏ? ସେଲ୍ୟୁଲାର ଏଣ୍ଡୋସ୍ପର୍ମ। ବୁଝିପାରିଲ କୋଉଟା ନ୍ୟୁକ୍ଲିୟର, ଫ୍ରି ନ୍ୟୁକ୍ଲିୟର ଆଉ ସେଲ୍ୟୁଲାର ଏଣ୍ଡୋସ୍ପର୍ମ ବୁଝିପାରିଲ ନା ନାଇଁ? ତ କଣ ହେଲା? Endosperm may either be completely consumed by the developing embryo. ମାନେ କଣ, ଗୋଟେ ଗୋଟେ ଆମର ଏମ୍ବ୍ରିଓରେ କଣ ହୁଏ, ଗୋଟେ ଗୋଟେ ସିଡ୍ରେ ଆମର ଏମ୍ବ୍ରିଓଟା କଣ ପୁରା ମାନେ ଯୋଉ ଏଣ୍ଡୋସ୍ପର୍ମକୁ କନଜ୍ୟୁମ କରିନେଇଥାନ୍ତି, ମାନେ ତାର ଯୋଉ ନ୍ୟୁଟ୍ରିସନଟାକୁ, ମାନେ ଏମ୍ବ୍ରିଓଟା ଏଣ୍ଡୋସ୍ପର୍ମର ସବୁ ନ୍ୟୁଟ୍ରିସନକୁ କଣ କନଜ୍ୟୁମ କରିଦେଇଥାଏ। ଲାଇକ୍ କଣ example? Pea, groundnut, beans. ବିନ୍ସରେ ଦେଖିବ, ପି ଆଉ ଗ୍ରାଉଣ୍ଡ ଦେଖିବ, ତାର ପି ର ମଞ୍ଜି ଛଡା ତମେ ଆଉ କିଛି ଖାଇପାରିବ ନା ଗ୍ରାଉଣ୍ଡ ର ମଞ୍ଜି ଛଡା ଆଉ ତମେ କିଛି ଖାଇପାରିବ? ସେ ମଞ୍ଜି ରହିଲା, ତାପରେ କୋଟ ରହିଲା, ଓଭ୍ୟୁଲ ସରିଲା, ହେଲା। Before the seed maturation, or it may persist in the mature seed, like example କଣ? Castor ଆଉ coconut. ତମର କଣ ହେଲା? Endosperm may either be completely consumed by the developing embryo before seed maturation ହେଲା। Seed maturation ପୂର୍ବରୁ either ସେ embryo ଟା ପୁରା endosperm କୁ consume କରିସାରିଥିବ or କଣ it may persist in mature seed. ଏଟା କଣ mature seed ରେ ନହେଲେ formation ହେଇଯିବ। ଆଇଦର ପୁରା ତାକୁ ଏଣ୍ଡୋସ୍ପର୍ମ କୁ କନଜ୍ୟୁମ କରିଦେଲା, ନହେଲେ ମ୍ୟାଚୁର ସିଡ୍ ହେଇଯିବ, ଯୋଉଟା କି କ୍ୟାଷ୍ଟର ଆଉ କୋକୋନଟ କହୁନଥିଲି ନଡ଼ିଆଟା ଗଜା ହେଇଯାଏ, ହେଲା, ସେମିତିରେ ଦେଖାଯିବ। And be used during the seed germination. Seed germination ପାଇଁ କଣ ସେଇଟା ହେଲ୍ପ ହୁଏ। ନଡ଼ିଆରେ ଯେତେବେଳେ ତା ଭିତରଟା ପୁରା ହ୍ୱାଇଟ୍ ହେଇଯାଏ, ମାନେ ଗଜା ଫର୍ମେସନ ହେଇଯାଏ, ତାପରେ ସେଇଠୁ କଟଲିଡନ ବାହାରେ, ହେଲା, ଆଉ ସେଇଟା କଣ ଗ୍ରୋ ହେଇକି, ମାନେ ସେଇଟା କଣ ଗୋଟେ ସିଡ୍ ପରିକା କାମ ଦିଏ। ସିଡ୍ ଜର୍ମିନେସନ ହେଇକି ସେଇଟା ଗୋଟେ ବଡ ଗଛରେ, ବଡ ନଡ଼ିଆ ଗଛରେ ପରିଣତ ହୁଏ। Split open some seeds of castor, peas, beans, groundnut, fruits of coconut and look for the endosperm in each case. ହେଲା, ମାନେ ସେ କହୁଛି କି ତମକୁ ଏଇଗୁଡ଼ା ସବୁ ଟେଷ୍ଟ କରି ଦଉଛି, ହେଲା, ପଚାରୁଛି। ସରିଲା। ତାପରେ ଏଣ୍ଡୋସ୍ପର୍ମ କଣ ଆମେ ଜାଣିଲେ, ଡବଲ ଫର୍ଟିଲାଇଜେସନ କଣ ଆମେ ଜାଣିଲେ, ଏଣ୍ଡୋସ୍ପର୍ମ ଆମର କେତେ ପ୍ରକାର ଜାଣିଲେ, ଏଣ୍ଡୋସ୍ପର୍ମ କଣ ଜାଣିଲେ ସବୁ। ତେବେ ଆମେ ପଢିବା ଏମ୍ବ୍ରିଓ ଡେଭଲପମେଣ୍ଟ। ତ ଆମର ଯୋଉ ଜାଇଗୋଟଟା ଆମର ତିଆରି ହେଲା, ମେଲ୍ ଗ୍ୟାମେଟଟା ଆମର ଏଗ୍ ସେଲ୍ ସହିତ ଫ୍ୟୁଜ ହେଇକି ଯୋଉ ଜାଇଗୋଟଟା ତିଆରି କଲା, ସେଟା ପରେ ଡେଭଲପ ହେଇକି କଣ ହବ? ଏମ୍ବ୍ରିଓ ହବ। ଫର୍ଟିଲାଇଜେସନ ପରେ ପରେ ଡେଭଲପ ହେଇକି ଏମ୍ବ୍ରିଓ ହବ। ତ ପୋଷ୍ଟ ଫର୍ଟିଲାଇଜେସନ ଫେଜରେ କଣ ହୁଏ? ଏମ୍ବ୍ରିଓଟା ପୁଣି କଣ ଡେଭଲପ କରେ। Embryo develops at the micropylar end of the embryo sac. କୋଉଠି ଏମ୍ବ୍ରିଓଟା ଆମର କୋଉଠି ରହିଲା? ଜାଇଗୋଟ ଆମର କୋଉ ପଟକୁ ରହିଲା? ଯୋଉ ଏଇ ଡାଇଗ୍ରାମଟା ମୁଁ ତମକୁ ଦେଖେଇଥିଲି, କରିଥିଲି, ଆମର ଏମ୍ବ୍ରିଓଟା ଏଗ ସେଲଟା କୋଉ ସାଇଡ କୁ ରୁହେ? ମାଇକ୍ରୋପାଇଲାର ଏଣ୍ଡ କୁ ରୁହେ। ଆଉ ଆଣ୍ଟିପୋଡାଲ୍ସ ଗୁଡା କଣ ଚାଲାଜାଲ ଏଣ୍ଡ ରେ ରୁହେ। ଆମେ ଏଠି କଣ ପଢିଲେ? Embryo develops at the micropylar end of the embryo sac where the zygote is situated. Embryo କୋଉଠି ଡେଭଲପ ହୁଏ? ଯୋଉଠି ଜାଇଗୋଟ ସିଚୁଏଟେଡ ଥାଏ, ସେଟା କୋଉଠି? Micropylar end of embryo sac. Most zygote divide only after certain amount of endosperm. Maximum zygote କଣ ହୁଏ? ଡିଭାଇଡ ହୁଏ କାହା ପରେ? ଗୋଟେ certain amount of endosperm ଆସିସାରିଲା ପରେ ଜାଇଗୋଟଟା ଆମର ଡିଭାଇଡ କରିବା ଷ୍ଟାର୍ଟ କରେ। Most zygote divide only after certain amount of endosperm is formed. This is an adaptation to provide assured nutrition to the development of embryo. Zygote ଟା divide କି ଏମ୍ବ୍ରିଓ ତିଆରି, ଜାଇଗୋଟଟା ପରେ ଡେଭଲପ ହେଇକି ଏମ୍ବ୍ରିଓ ତିଆରି ହବ। ତ ସେ ଆଗ କାହିଁକି ଏମ୍ବ୍ରିଓ ତିଆରି ନ କରେ, ସାଙ୍ଗେ ସାଙ୍ଗେ କାହିଁକି ତିଆରି କରେନି? ଆଗ ୱେଟ୍ କରିକି ଗୋଟେ ସର୍ଟେନ୍ ଆମାଉଣ୍ଟ ଅଫ କ'ଣ ଏଣ୍ଡୋସ୍ପର୍ମଟା ଫର୍ମେସନ ହେଇସାରୁ। କଣ ପାଇଁ ନା ଏମ୍ବ୍ରିଓକୁ ବଞ୍ଚିବାକୁ ହେଲେ, ଆଗକୁ ଭାଏବଲ ରହିବାକୁ ହେଲେ, ଏମ୍ବ୍ରିଓକୁ ଡେଭଲପ କରିବା ପାଇଁ, ଗୋଟେ ଏମ୍ବ୍ରିଓକୁ ଡେଭଲପ କରିବା ପାଇଁ ତାକୁ ନ୍ୟୁଟ୍ରିସନ ଯାହାହେଲେ ବି ଦରକାର। ତ ନ୍ୟୁଟ୍ରିସନ କିଏ ପ୍ରୋଭାଇଡ କରିବ? ଏଣ୍ଡୋସ୍ପର୍ମ ପ୍ରୋଭାଇଡ କରିବ। ତ ଏଣ୍ଡୋସ୍ପର୍ମଟା କିଛି ସର୍ଟନ ଆମାଉଣ୍ଟର ଏଣ୍ଡୋସ୍ପର୍ମ ଡେଭଲପ ମାନେ ଫର୍ମ ହବା ପର୍ଯ୍ୟନ୍ତ ଜାଇଗୋଟଟା ଡିଭାଇଡ ହେଇନଥାଏ। Certain amount of endosperm form ହେଇସାରିଲା ପରେ ଜାଇଗୋଟଟା ଡିଭାଇଡ ହବ, ଦେନ୍ କ'ଣ ଏମ୍ବ୍ରିଓ ତିଆରି ହବ। Though the seeds differ greatly, the early stages of embryo development are similar in both monocotyledons and dicotyledon. Cotyledon ହେଲା। ଏମ୍ବ୍ରିଓର ଡେଭଲପମେଣ୍ଟଟାକୁ ଆମେ କ'ଣ କହିଥାଉ? ଏମ୍ବ୍ରିଓଜେନି। ଏମ୍ବ୍ରିଓ ଡେଭଲପମେଣ୍ଟର ପ୍ରୋସେସଟାକୁ ଆମେ କ'ଣ ଏମ୍ବ୍ରିଓଜେନି କହିଥାଉ। କ'ଣ ହେଲା? ଆମର ବୋଥ ମନୋକୋଟିଲିଡନ ଆଉ ଡାଇକୋଟିଲିଡନ ଅଲଗା ଅଲଗା, ତା ସିଡ୍ ଅଲଗା ଅଲଗା ହେଇଥାଏ। କିନ୍ତୁ ତା ଯେତେବେଳେ ଏମ୍ବ୍ରିଓଟା ଡେଭଲପମେଣ୍ଟ କରେ, ଦି ଜଣ ଯାକର ଡେଭଲପମେଣ୍ଟଟା ପ୍ରାୟ ସମାନ ଥାଏ। ମାନେ ମନୋକୋଟ ଆଉ ଡାଇକୋଟର ଡେଭଲପମେଣ୍ଟଟା ପ୍ରାୟ କ'ଣ ସମାନ ଥାଏ। Despite the stage of embryogeny in dicotyledonous embryo, the zygote gives rise to the proembryo and subsequently to the globular, heart-shaped and mature embryo. ତ ଏଠି କ'ଣ ଆମର ଡାଇକୋଟିଲିଡନ ଏମ୍ବ୍ରିଓର ଆମର କ'ଣ ଏମ୍ବ୍ରିଓଜେନି ବିଷୟରେ କହିଛେ, ହେଲା। ତ ମୁଁ ତମକୁ ଡାଇଗ୍ରାମ କରିକି ଦେଖେଇ ଦଉଛି। ଆମର କ'ଣ ଫିମେଲ ଗ୍ୟାମେଟ ଆଉ ମେଲ ଗ୍ୟାମେଟଟା ଆମର ଫ୍ୟୁଜନ ହେଲା। ଏଗ୍ କୁ ମେଲ ଗ୍ୟାମେଟ ଫ୍ୟୁଜ ହେଇ କ'ଣ ଆମର ହେଲା? ଜାଇଗୋଟ ତିଆରି ହେଲା। ଜାଇଗୋଟଟା ଆମର କୋଉଠି ଥିଲା ପ୍ରେଜେଣ୍ଟ? ଜାଇଗୋଟଟା ଆମର କୋଉଠି ପ୍ରେଜେଣ୍ଟ ଥିଲା? ମାଇକ୍ରୋପାଇଲାର ଏଣ୍ଡ ଅଫ ଏମ୍ବ୍ରିଓ ସ୍ୟାକ୍, ହେଲା। ଜାଇଗୋଟ ସେଇଠି ପ୍ରେଜେଣ୍ଟ ଥିଲା। ତ ଆମର ଯେତେବେଳେ ଏଇଟା ହଉଛି ଜାଇଗୋଟ, ଏଇଠୁ ଟିକେ କରିବା। ଏଇଟା ହେଲା ଆମର କ'ଣ ଜାଇଗୋଟ। ଜାଇଗୋଟ। ତ ଆମର ଜାଇଗୋଟଟା କ'ଣ ହୁଏ? ଆମର ମାଇଟୋଟିକାଲି ଡିଭାଇଡ କରେ, ହେଲା। ଆସିମେଟ୍ରିକାଲି ଟ୍ରାନ୍ସଭର୍ସ ଡିଭିଜନ କରେ। ଆସିମେଟ୍ରିକାଲ ମାନେ କ'ଣ ହେଲା? ମାନେ ଯୋଉ ଡିଭିଜନଟା ହବ ତାର ସେଲଟା, ସେଟା ଦିଟାକ ସମାନ ସମାନ ହବନି, ଗୋଟେ ସାନ ବଡ ଏମିତି ରହିବ, ହେଲା। ମାଇଟୋଟିକାଲି ଏଇଟା ଡିଭାଇଡ ହେଲା। ତ ମାଇଟୋଟିକାଲି ଡିଭାଇଡ ହେଇ ଆମକୁ କଣ ଦିଟା ଡଟର ସେଲ୍ ଦବ। ମିଓଟିକାଲି ହେଇଥିଲେ ଚାରିଟା ଦେଇଥାନ୍ତା, ଏଇଟା ମାଇଟୋଟିକାଲି ହେଲା ତ ଆମର କଣ ଦିଟା ଡଟର ସେଲ୍ ଦେଲା, ଆସିମେଟ୍ରିକାଲି ତିଆରି ହେଲା, ହେଲା। ଆସିମେଟ୍ରିକାଲି ତିଆରି ହେଲା। ତ ଆମର ଏଠି ଗୋଟେ ବଡ ସେଲ୍ ଏମିତି ତିଆରି ହେଲା, ଆଉ ଗୋଟେ କଣ ଏମିତି ଗୋଟେ ଛୋଟ ସେଲ୍ ତିଆରି ହେଲା, ଗୋଟେ ବଡ ଆଉ ଗୋଟେ ଛୋଟ ସେଲ୍ ତିଆରି ହେଲା। ଉପରଟା ଆଉ ଟିକେ ଅଲଗା କଲର କରିଦବା ଏଇଟା ତଳଟାକୁ। ହେଲା। ତ ଆମର ଯୋଉ ଉପର ସେଲଟା, ଯୋଉଟା ବଡ ସେଲଟା ରହିଲା ଆମର, ତାକୁ ଆମେ କହିଲେ ଟର୍ମିନାଲ ବା ଆପିକାଲ ସେଲ୍। ଆଉ ଯୋଉ ଆମର ଛୋଟ ସେଲଟା ରହିଲା ତାକୁ ଆମେ କଣ କହିଲେ? ବାସାଲ ସେଲ୍।
ନାଇଁ, ପିଲାମାନେ, ଭୁଲ ଲେଖିଲି। ତଳେ ଯୋଉଟା ଆମର ରହିଲା ସେଇଟା କଣ ହେଲା? ଆମର ତଳେ ଯୋଉଟା ରହିଲା ସେଇଟା ଟର୍ମିନାଲ ବା ଆପିକାଲ ସେଲ୍। ତଳେ ଯୋଉଟା ଆମର ରହିଲା, ଯୋଉ ଛୋଟ ସେଲଟା ଯୋଉଟା ଆମର ରହିଲା, ସେଇଟା ହଉଛି ଟର୍ମିନାଲ ବା ଆପିକାଲ ସେଲ୍। ଉପର ସେଲଟା ଯୋଉଟା ରହିଲା ତାକୁ ଆମେ କଣ କହିଲେ? ବାସାଲ ସେଲ୍। ବାସାଲ ସେଲ୍ ହେଲା। ଛୋଟ ସେଲଟା ଆମର ହେଲା ଟର୍ମିନାଲ, ବଡ ହେଲାଟା ବାସାଲ। ତ ଇଏ କଣ ହେଲା? ପରେ ଲଙ୍ଗିଚୁଡିନାଲି ଟ୍ରାନ୍ସଭର୍ସ ଡିଭିଜନ ହେଲା କାହାର? ବାସାଲ ସେଲର। ଆଉ ଆମର ଟର୍ମିନାଲ ସେଲଟା କଣ ହେଲା? ମାଇଟୋଟିକାଲି ଡିଭାଇଡ କରିଗଲା। ହେଲା, ମାଇଟୋଟିକ। ଆଉ ଇଏ କଣ ହେଲା? ମାଇଟୋଟିକାଲି ଟ୍ରାନ୍ସଭର୍ସ ଡିଭିଜନ ହେଲା। ତ ଏଟା ଗୋଟେ ପ୍ରୋସେସରେ ହେଲା ଆଟ ଏ ଟାଇମ। ତ କଣ ହେଲା? ଆମର ଯୋଉ ବାସାଲ ସେଲଟା କଣ ହେଲା? ଡିଭାଇଡ କରିଗଲା। ତାର ଯୋଉ ଡିଭାଇଡ କରିସାରିଲା ପରେ ତାର ଏଇ ଯୋଉ ଉପର ପାର୍ଟଟା ଗୋଟେ ବଲ୍ଜ ହେଇକି ରହିବ, ଗୋଟେ ବଡ ସେଲ୍ ରହିଲା। ତାପରେ ଦେନ୍ ଡିଭାଇଡ ହେଇକି କଣ ବାକି କିଛି ସେଲ୍ ତିଆରି କଲା। ଛଅଟା ସେଲ୍ ହବ, 1, 2, 3, 5, 6। ତ ଆମର ଟର୍ମିନାଲ ସେଲଟା ଆମର କଣ ହେଲା? ମାଇଟୋଟିକାଲି ଡିଭାଇଡ କରିଦେଗଲା। ମାଇଟୋଟିକାଲି ଡିଭାଇଡ କରି କଣ ଦିଟା ଡଟର ସେଲ୍ ତିଆରି କରିବ। ସିଏ ବି ସେମିତି ଏମିତି ବଲ୍ଜ ହେଇକି ରହିଲା, ଆଉ କଣ ମାଇଟୋଟିକାଲି ଡିଭାଇଡ କରିଗଲା। ଏଇଟା ପିଲା ଟିକେ ବଡ କରିବ, ଯେହେତୁ ଆମ ଉପରଟା କଣ ଟିକେ ବଡ ଥିଲା ନା, ବଡ ଥିଲା ଟିକେ ନା, ବାସାଲ ସେଲଟା ଟିକେ ବଡ ଥିଲା। ହେଲା, ତ ଆମର ଏଇଟା କଣ ଟର୍ମିନାଲ ସେଲଟା ଦିଟା ଡିଭାଇଡ ହେଲା। ତ ଦିଟା ଯୋଉ ଆମର ଡିଭାଇଡ ହେଲା ତାକୁ ଆମେ କଣ କହିଲେ? ଫାର୍ଷ୍ଟ ଦେଖିବା ଆମର ଯୋଉ ଇଏଟା ତିଆରି ହେଲା, ବାସାଲ ସେଲଟା ଆମର ଇଏ ହେଇଗଲା, ତ ଆମେ କଣ କହିଲେ? ଏତିକ ଆମେ କହିଲେ ସସ୍ପେନ୍ସର ସେଲ୍। ସସ୍ପେନ୍ସର ସେଲ୍। ତ ଆମର ଯୋଉ ଟର୍ମିନାଲ ସେଲଟା ଆମର ଡିଭାଇଡ ହେଲା ତାକୁ ଆମେ କଣ କହିଲେ? ଆମର କଣ ଦିଟା ସେଲ୍ ତିଆରି ହେଲା, ତାକୁ ଆମେ କହିଲେ ଟୁ ସେଲ୍ ଷ୍ଟେଜ। ହେଲା, ଦେଖିଲେ ଆମେ ଆଗ ଗୋଟେ ଥର ମାଇଟୋଟିକାଲି ଡିଭାଇଡ ହେଲା, ଦେନ୍ ପୁଣି ସେ କଣ ପୁଣି ସେକେଣ୍ଡ ଥର ମାଇଟୋଟିକାଲି ଡିଭାଇଡ କରିବ। ଦେନ୍ ସେ ପୁଣି ଡିଭାଇଡ କଲା, କଣ ମାଇଟୋଟିକାଲି ଡିଭାଇଡ କଲା। ମାଇଟୋଟିକ ଡିଭିଜନ କଲା, ତ ଆମର କଣ ରହିଲା? ବଡ ହେଇକି କଣ ରହିଲା? ବାସାଲ ସେଲ୍ ରହିଲା। 1, 2, 3, 4, 5, 6।
ଦେନ୍ ଆମର ଯୋଉ ଟର୍ମିନାଲ ସେଲଟା କ'ଣ ମାଇଟୋଟିକାଲ ଡିଭାଇଡ କରିଗଲା। ମାଇଟୋଟିକାଲ ଡିଭାଇଡ କରି ଦିଟା ସେଲ୍ ଥିଲା, ମାଇଟୋଟିକାଲ ଡିଭାଇଡ କଲେ କେତେଟା ହବ? ଚାରିଟା ସେଲ୍। ତାକୁ ଆମେ କ'ଣ କହିଲେ? Fourth cell stage. ତ ଆମର ଯୋଉ ସସ୍ପେନ୍ସର ସେଲର ଯୋଉ ପାର୍ଟଟା କ'ଣ ହେଲା, ଆମର ସସ୍ପେନ୍ସର ସେଲ୍ ହେଇଗଲା ସବୁତିକ ହେଲା। ଆମର ଯୋଉ ବାସାଲ ସେଲଟା ପରେ ଆମର ଡେଭଲପ କରିଗଲା ଯୋଉ ଉପର ପାର୍ଟଟା, ଆମେ ୟାକୁ କ'ଣ କହିବା? ୟାକୁ କୁହାଯାଏ କ'ଣ? ହଷ୍ଟୋରିଆ। ହଷ୍ଟୋରିଆ। ବୁଝିପାରିଲ ନା ନାଇଁ ହଷ୍ଟୋରିଆ କୋଉଟା? ଦେନ୍ ଆମର ଯୋଉଟା କ'ଣ ହେଲା, ଯୋଉଟା ଆମର ଟର୍ମିନାଲ ସେଲ୍ ପାଖକୁ ଯୋଉଟା ପୁରା ପାଖକୁ ରହିଲା, ତାକୁ ଆମେ କ'ଣ କହିଲା? ହେଲା। ଥରେ ସେକେଣ୍ଡ ଟାଇମ ମାଇଟୋଟିକାଲ ଡିଭାଇଡ କଲା, ସେକେଣ୍ଡ ମାଇଟୋଟିକ ଡିଭିଜନ ହେଲା। ଦେନ୍ ଆମର କ'ଣ ଥର୍ଡ ମାଇଟୋଟିକ ଡିଭିଜନ ହବ। ଥର୍ଡ ମାଇଟୋଟିକ ଡିଭିଜନ ହେଇସାରିଲା ପରେ ହେଲା, ଏଇଟା ରହିଲା ଆମର ହଷ୍ଟୋରିଆ, ଦେନ୍ ସସ୍ପେନ୍ସର ସେଲ୍, 3, 4, 5, 6 ସସ୍ପେନ୍ସର ସେଲ୍ ରହିଲା। ତ ଏଇଟା କ'ଣ ହେଲା? ସସ୍ପେନ୍ସର ସେଲ୍ ଉପରେ କ'ଣ ରହିଲା? ଆମର ଟର୍ମିନାଲ ସେଲ୍ଟା ଡିଭାଇଡ କରିଯାଇଛି ଆଠଟା ସେଲ୍। ଯେତେବେଳେ ଆଠଟା ସେଲ୍କୁ ସେ ଡିଭାଇଡ କରିଗଲା, ତାର କ'ଣ ଏଇ ଚାରିପଟେ ଅଲଗା କିଛି ସେଲ୍ ଏମିତି ଦେଖାଗଲା, ଏପିଡର୍ମାଲ ସେଲ୍ କିଛିଟା ଗୋଟେ ଦେଖାଗଲା, ହେଲା। ତ ୟାକୁ ଆମେ କ'ଣ କହିଲେ? ଗ୍ଲୋବ୍ୟୁଲାର ସେଲ୍ ବା ଏଇଟ୍ ସେଲ୍ ଷ୍ଟେଜ। ହେଲା। ତ ଦେଖିପାରିଲ ସେଲ୍ କେମିତି ଫର୍ମେସନ ହେଲା? ଯୋଉଟା ଆମର କ'ଣ କହିଲ, ଯୋଉ ଆମର ଯୋଉ ସେଲ୍ ଗୁଡାକ ଅଧା ସେଲ୍ ଯୋଉଟା ଆଠଟା ଭିତରୁ ଆମର ଯୋଉ ଚାରିଟା ସେଲ୍ କ'ଣ ହେଲା, ଯୋଉ ଚାରିଟା ସେଲ୍ ଆମର କ'ଣ ଯୋଉ ଆମର ସସ୍ପେନ୍ସର ସେଲ୍ ପାଖକୁ ରହିଲା, ସେଇଗୁଡା କ'ଣ ହବ ଆମର? ସେଇ ସେଲ୍ ଗୁଡାକ ପ୍ଲୁମ୍ୟୁଲ କଟିଲିଡନ ହବ। କ'ଣ ହବ ସେଗୁଡା ପରେ? ପ୍ଲୁମ୍ୟୁଲ। ଆଉ ଯୋଉ ଚାରିଟା ଆମର ରହିଲା, ଚାରିଟା ସେଲ୍ ଆମର ପ୍ଲୁମ୍ୟୁଲ ହେଲା, ଆଉ ଯୋଉ ଚାରିଟା ସେଲ୍ ରହିଲା ତଳକୁ ଆଉଟର ସାଇଡକୁ, କଟିଲିଡନ ଆମର ତିଆରି କରିବ। ହାଇପୋକଟିଲିଡନ, ହାଇପୋକଟାଇଲ ବା ସେଟା ପରେ କ'ଣ କଟିଲିଡନ ଆମର ତିଆରି କରିବ। ତ ଆମର ଯେତେବେଳେ 8 ସେଲ୍ ଷ୍ଟେଜକୁ ପଳେଇ ଆସିଲା, ତାପରେ ସେ ପୁଣି ଆଉଥରେ ଡିଭିଜନ କରିବ, ଯୋଉଟା କି ଆମର କ'ଣ 16 ସେଲ୍କୁ। ଯେତେବେଳେ ଆମେ 16 ସେଲ୍କୁ ସେ ଡିଭାଇଡ କରିଗଲା, ସିଏ ଯୋଉ ଆମର ଯୋଉ ଗ୍ଲୋବ୍ୟୁଲାର ସେଲ୍ଟା ଥିଲା, ସେଟା କ'ଣ ଗୋଟେ ହାର୍ଟ ସେପ୍କୁ କନଭର୍ଟ ହେଇଯିବ। ତ ଆମେ ଦେଖିବା କେମିତି କନଭର୍ଟ ହେଲା। ଫର୍ଷ୍ଟ ଆମର କ'ଣ ରହିଲା? ହିଷ୍ଟୋରିଆ। ଦେନ୍ ଆମର କ'ଣ ରହିଲା? ସସ୍ପେନ୍ସର, ଛଅଟା ସସ୍ପେନ୍ସର ସେଲ୍ ରହିଲେ। କ'ଣ ଛଅଟା ସସ୍ପେନ୍ସର। ତାପରେ ଆମର ଯୋଉ ଗ୍ଲୋବ୍ୟୁଲାର ସେଲ୍ଟା ଆମେ ଦେଖିଥିଲେ 8 ସେଲ୍ ଷ୍ଟେଜରେ, ସରିଗଲା ଆଜ୍ଞା। ତ ଆମର ଯୋଉ ଗ୍ଲୋବ୍ୟୁଲାର ସେଲ୍ଟା ଥିଲା ତଳେ 8 ସେଲ୍ ଷ୍ଟେଜରେ, ସେଟା 16 ସେଲ୍ ଷ୍ଟେଜକୁ ଗଲା ବେଳେ କ'ଣ ହେଇଯିବ? ସେଇଟା ଗୋଟେ ହାର୍ଟ ସେପ୍। ହାର୍ଟ ସେପ୍ ତ ଦେଖିଥିବ, ଆମ ମଣିଷ ଭିତରେ ଯୋଉ ହାର୍ଟ ଅଛି ତାକୁ ଭାବିବନି, ସେଇ ହାର୍ଟ ସେପ୍ର ନୁହେଁ। ତମେ ଯେମିତି ସବୁ ଲଭ୍ ଲେଟରରେ ପଠଉନ ହାର୍ଟ ସେପ୍ ଏମିତି, ସେଇ ହାର୍ଟ ସେପ୍ ସେ ହେଇଯିବ। ହେଲା, ମଣିଷର ହାର୍ଟ ଭଳିଆ କରିଦବନି, ସେ ଅଲଗା ଜିନିଷ, ସେ ଅଲଗା ଟାଇପର, ତା ସେପ୍ ଏଇ ସେପ୍ ପୁରା ଅଲଗା। ହେଲା, ତ ଆମେ ଯୋଉ ସବୁ ଦେଖୁଥିବା, ଆମେ ଏଇ ଯୋଉ ହାର୍ଟ ସେପ୍ଟା ରହିଛି ସେଇଟା ହେଲା, ଆଜିକାଲି ବାହାରିନି BTS heart shape, ଏଇ ଯୋଉ ହାର୍ଟ ସେପ୍ଟା ବାହାରିଛି, ଏଇ ଯୋଉ ହାର୍ଟ ସେପ୍ଟା ସେଇଟା ସେଇ ଟାଇପର ହାର୍ଟ ସେପ୍ ସେଇଟା ତିଆରି ହେଇଯିବ। ଏପିଡର୍ମାଲ ଲେୟର ଆଉଟର ସାଇଡ୍ କୁ। ହେଲା, ତାପରେ ଆମେ 16ଟା ଘର କାଟିଦବା। 16ଟା ଆମର ଦେଖ ହେଇଗଲା। ଏଇଟା କ'ଣ? 16 celled stage, heart shape, heart shape ର 16 ସେଲ୍ ଷ୍ଟେଜଟା ଆମର ହେଇଗଲା। ସେଲ୍ ହେଲା ମାନେ ଅବଭିୟସଲି ତା ଭିତରେ ନ୍ୟୁକ୍ଲିୟସ୍ ରହିବ। ତାପରେ କ'ଣ ହେଲା? ଏଇ ଜିନିଷଟା ଆମର କ'ଣ ଡେଭଲପ କରିକି ଏଇ ଯୋଉ ଆମର ହାର୍ଟ ସେପ୍ରେ ଯୋଉ ହାର୍ଟରେ ଯୋଉ ମାଉଣ୍ଟ ପରିକା ଯୋଉ ଦିଟା ଉଠିଛି ଦେଖିଛ, ଏଇଟା ଏଇ ଜାଗାଟା, ସେଇଟା ପରକୁ ଡେଭଲପ କରିକି କ'ଣ କଟିଲିଡନ ଦବ। ଏଇ ଦିଟା କଟିଲିଡନ ଦବ। ଆଉ ଏଇଠୁ ଆମର କ'ଣ ହବ? ପ୍ଲୁମ୍ୟୁଲଟା ଜର୍ମିନେଟ ହେବ। ହେଲା, ଦେଖେଇ ଦଉଛି ସେଇଟା ତାପରେ ଡେଭଲପ ହେଇଯିବ। ଏଇଟା ରହିଲା ଆମର ହଷ୍ଟୋରିଆ, ଦେନ୍ ଆମର ସସ୍ପେନ୍ସର୍ସ ଆସିଯିବ ଛଅଟା, 1, 2, 3, 4, 5, 6, haustoria, suspensor cell. Then ଆମର କ'ଣ ଯୋଉ ହାର୍ଟ ସେପ୍ଟା ଥିଲା ସେଇଟା ଆଗକୁ ଟିକେ ଆଉଟଗ୍ରୋ କରିଯିବ। ଏଇଟା କ'ଣ ଆମର ଏମିତି ଗୋଟେ ସେପ୍ ହେଇଯିବ, ହର୍ସ ସୁ ଟାଇପର ସେପ୍ ହେଇଯିବ। ତ ଏଇଠି ଆମର ରହିବ ଗୋଟେ ଆଉଟଗ୍ରୋଥ। ଏଇଠି ଯୋଉ ଜାଗାଟା, ଏଇ ଯୋଉ ଜାଗାଟା କଣ କରିବ? ପ୍ଲ୍ୟୁମୁଲ କ୍ରିଏଟ କରିବ। ଏଇ ଜାଗାଟା କଟିଲିଡନ ତିଆରି କରିବ, ହେଲା। ତ ଏଇଠି ଯୋଉ ପ୍ଲ୍ୟୁମୁଲଟା ଆମର ରହିଲା, ଯୋଉ ସସ୍ପେନ୍ସର ସେଲ୍, ତାକୁ ଏଇଟା ଯୋଉ ଗ୍ରୋ କରିଗଲା, ହେଲା, ଏଇଠି ରହିଲା ଆମର କଣ? ପ୍ଲ୍ୟୁମୁଲ। ପ୍ଲ୍ୟୁମୁଲଟା କଣ ଆମକୁ ପରେ କରେ? କଣ ତିଆରି କରିବା ସାହାଯ୍ୟ କରେ? ସୁଟ୍, ମାନେ ସୁଟ୍ ଆପେକ୍ସ, ଆମର ଯୋଉ ସୁଟ୍ ତିଆରି କରିବା ପାଇଁ କଣ ହେଲ୍ପ ପରେ ସେଟା ପ୍ଲ୍ୟୁମୁଲଟା ସୁଟ୍ ତିଆରି କରେ। ଆଉ ଏଇଠି ଯୋଉ ରହିଲା ସେଲ୍ ଗୁଡାକ, ଏଟା କଣ? ରାଡିକେଲ, ଯୋଉଟା କଣ ରୁଟ୍ ତିଆରି କରେ। ରାଡିକେଲ କଣ ରୁଟ୍ ତିଆରି କରେ। ଆଉ ଯୋଉ ଆମର ବାକି ଏଇ ଦିଟା ରହିଲା, ଏଇ ଦିଟା କଣ ହେଲା? କଟିଲିଡନ। ଏଇଟା ଆମର କଣ ହେଲା? କଟିଲିଡନ। ଏଇଟାକୁ ଆମେ କଣ କହିଲେ? ହର୍ସ ସୁ ସେପ୍ ର। ଏଇଟା ହଉଛି କଣ? ଘୋଡ଼ା ନାଲ ଯୋଉ ଦେଖିଥିବ, ସେଇ ସେପ୍ ର। ଏଇଟା ହଉଛି ଗୋଟେ ଆମର ଏମ୍ବ୍ରିଓ। ପୁରା ଏଇ ଟାଇପରେ ଆମର କଣ ଗୋଟେ ଡାଇକଟ ଏମ୍ବ୍ରିଓ ଡେଭଲପ କରେ। ଦିଟା କଟିଲିଡନ ବାହାରିଲା ତ କଣ ହେଲା ଆମର? ଡାଇକୋଟ। ଫାଷ୍ଟ ଆମର କେତେଟା ସେ ତାହେଲେ ସେ ମାଇଟୋଟିକ ଡିଭିଜନ କଲା? ଚାରିଟା ମାଇଟୋଟିକ ଡିଭିଜନ କରିକି 16 ସେଲ୍ ଷ୍ଟେଜରେ କଣ ହାର୍ଟ ସେପ୍ ର ଗୋଟେ ସେ କଣ ହାର୍ଟ ସେପ୍ ତିଆରି କଲା, ଯୋଉଟା ଆମର ଟର୍ମିନାଲ ସେଲଟା ଆମର କଣ ଆମର ଏମ୍ବ୍ରିଓଟାକୁ, ଆମ ଏମ୍ବ୍ରିଓ ଡେଭଲପ କରିକି ଟର୍ମିନାଲ ସେଲଟା ହିଁ ଆମର କଣ କଟିଲିଡନ ପ୍ରଡ୍ୟୁସ କରିବାରେ ସେଟା କଣ ହେଲ୍ପ କରେ। କଟିଲିଡନ କୋଉଠୁ ପ୍ରଡ୍ୟୁସ ହୁଏ? ଟର୍ମିନାଲ ସେଲରୁ। ବାସାଲ ସେଲ୍ ଏଥିରେ କିଛି କାମ ନାହିଁ, ହେଲା। ତ ଦେଖିଲ ସବୁ କେମିତି ସବୁ ଡିଭାଇଡ ହେଲା, କେତେ ମାଇଟୋଟିକ ଡିଭିଜନ ହେଲା, ସସ୍ପେନ୍ସର ସେଲ୍ ହେଲା, ହଷ୍ଟୋରିଆ ହେଲା, ତାପରେ ଆମର 8 cell stage globular cell, 16 cell stage, ତ ଲାଷ୍ଟରେ ଆମର କଣ ହର୍ସ ସୁ ସେପ୍ ର କଟିଲିଡନ ତିଆରି ହେଲା। ତମେ ଏବେ ଦେଖିସାରିଲେ କେମିତି ଆମର କଟିଲିଡନଟା, କେମିତି ଏମ୍ବ୍ରିଓଟା ଆମର ଡାଇକଟିଲିଡନ ର ଏମ୍ବ୍ରିଓ କେମିତି କଟିଲିଡନ ତାର ସବୁ ଡେଭଲପ ହେଲା, କେମିତି ସିଏ ମାନେ କେତେଟା ମାଇଟୋଟିକ ଡିଭିଜନ କରିକି ତାପରେ ହାର୍ଟ ସେପ୍ ର ସେଲ୍ କରିକି ତାପରେ ସିଏ ନିଜର ଫୁଲ କଟିଲିଡନ ସେପ୍ କୁ ଆସିଲା, ହେଲା। ହର୍ସ ସୁ ସେପ୍ କେମିତି ଦେଖାଗଲା, ସେତିକି ଯାଏ ଆମର ଏବେ କମ୍ପ୍ଲିଟ ହେଇଗଲା। ବୁଝିପାରିଲ ସମସ୍ତେ? ଏବେ ନେକ୍ସଟ ପେଜକୁ ଯିବା ଆମେ। ନେକ୍ସଟ ପେଜରେ ଆମେ ପଢିବା ସିଡ୍ ବିଷୟରେ। ଆମେ ଜାଣିଗଲେ ଏଣ୍ଡୋସ୍ପର୍ମ ଆଉ ଏମ୍ବ୍ରିଓ ବିଷୟରେ ଆମେ ସବୁ ପଢି ସାରିଲେ। ଏବେ ନେକ୍ସଟ ଆମେ ପଢିବା ସିଡ୍। ତ ସିଡ୍ କଣ? ସିଡ୍ ହଉଛି ଆଞ୍ଜିଓସ୍ପର୍ମରେ ଡବଲ ଫର୍ଟିଲାଇଜେସନ ପରେ ତାର ଯୋଉ ରେଜଲ୍ଟଟା, ମାନେ ଲାଷ୍ଟ ରେଜଲ୍ଟ ହଉଛି ଗୋଟେ ସିଡ୍ ଫର୍ମେସନ। ଓଭ୍ୟୁଲଟା ଆମର ପରେ ଡେଭଲପ ହେଇକି, ଫର୍ଟିଲାଇଜେସନ ପରେ ପରେ ଡେଭଲପ ହେଇକି କଣ ସିଡ୍ ଫର୍ମେସନ କରେ। In angiosperm, the seed is the final product of sexual reproduction. It is often described as the fertilized ovule. Fertilized ovule ବୁଝିପାରିଲ ନା ନାଇଁ? ଫର୍ଟିଲାଇଜେସନ ପରେ ଯୋଉ ଓଭ୍ୟୁଲଟା ଥାଏ, ସେଇଟା ପରେ ଡେଭଲପ ହେଇକି କଣ ସିଡ୍ ଫର୍ମେସନ କରେ। The cotyledons of the embryo are simple structures, generally thick and swollen due to the storage of food reserves as in legumes. Legumes ମାନେ ଦେଖିଥିବ ଯୋଉ ମୁଗ, ବିରି ତମେ ସବୁ ଖାଉଛ, ଦେଖିଥିବ ସେଗୁଡ଼ା କଣ ଗୋଟେ ସୋଲେନ୍ ଟାଇପର ଦେଖାନ୍ତି, ମାନେ ଫୁଲିକି ଥାଆନ୍ତି, ହେଲା, ଆଉ ଥିକ୍ ଥାଆନ୍ତି। ସେଗୁଡ଼ା ଆକ୍ଚୁଆଲି କଣ ସେଇ କଟିଲିଡନ, ସେଇ ଯୋଉ ତାର ଯୋଉ କଣ ସେଇ ତାର ସେଇ ଯୋଉ ମଞ୍ଜିଟା, ସେଇଟା କଣ ଥାଏ? ସୋଲେନ୍ ଆଉ ଯୋଉ ଥିକ୍ ଥାଏ, ସେଟା କଣ ଷ୍ଟୋର କରେ। କଣ ଫୁଡ ମ୍ୟାଟେରିଆଲକୁ ତାର କଣ ଷ୍ଟୋର କରେ। The cotyledons of the embryo are simple structures. ଏମ୍ବ୍ରିଓର ଯୋଉ କଟିଲିଡନଟା, ସେଟା ହଉଛି simple structure, generally thick and swollen due to storage of food reservoir. ଯୋଉ କଟିଲିଡନଟା ଥାଏ ଏମ୍ବ୍ରିଓର, ସେଟା କଣ ତାର ଫୁଡ ରିଜର୍ଭର ହିସାବରେ କାମ କରେ। କୋଉଥିରେ ମ୍ୟାକ୍ସିମମ୍ କୋଉଥିରେ ଦେଖାଯାଏ? ଲେଗ୍ୟୁମ୍ସ। ଲେଗ୍ୟୁମ୍ସ, GU ଏଇଟା ହେଲା ଲେଗ୍ୟୁମ୍ସ। ଯେମିତି ବିରି, ମୁଗ ଏଇଥିରେ ସବୁ ଦେଖୁଥିବ, ସେଗୁଡ଼ା ଲେଗ୍ୟୁମିନସ୍ ପ୍ଲାଣ୍ଟ, ଯୋଉଟା କି ଆମର ନାଇଟ୍ରୋଜେନ ଫିକ୍ସେସନ କରନ୍ତି।
ସେଇ ଯୋଉ ଡାଲି ଜାତୀୟ ମ୍ୟାକ୍ସିମମ୍ ଯୋଉ ପ୍ଲାଣ୍ଟ ଗୁଡ଼ା ଥାଏ, ସେଟା କ'ଣ ତାଙ୍କର କଟିଲିଡନ୍ ଗୁଡ଼ା କ'ଣ ଷ୍ଟୋରେଜ ଫୁଡ ହିସାବରେ କାମ ଦିଏ, ହେଲା। ତ ସିଡ୍ ହଉଛି ଆମର ଟୁ ଟାଇପ୍ସର, ଗୋଟେ ହଉଛି ନନ୍ ଆଲବୁମିନସ୍ ଆଉ ଗୋଟେ ଆଲବୁମିନସ୍। ନନ୍ ଆଲବୁମିନସ୍ କ'ଣ? ଆମେ ପଢିଥିଲେ ଯୋଉ ଆମର ଏଣ୍ଡୋସ୍ପର୍ମ ଅଛି, ଆମେ ଯେମିତି ପଢିଥିଲେ ପ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଆଉ କ'ଣ ସେଲ୍ୟୁଲାର ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମର କାମ କ'ଣ? ସିଏ ଏମ୍ବ୍ରିଓକୁ ନ୍ୟୁଟ୍ରିସନ ଦିଏ, ନରିଶ କରେ। ଏମ୍ବ୍ରିଓଟା ଯେପର୍ଯ୍ୟନ୍ତ ଜର୍ମିନେଟ୍ ନ କରିଛି, ହେଲା, ସେ ପର୍ଯ୍ୟନ୍ତ କ'ଣ ତାକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରେ କିଏ? ଏଣ୍ଡୋସ୍ପର୍ମ। ତ ସେମିତି ନନ୍ ଆଲବୁମିନସ୍ ମାନେ କ'ଣ? Non albuminous seed has no residual endosperm as it is completely consumed during the embryonic development. ଯେତେବେଳେ ଆମର ଏମ୍ବ୍ରିଓନିକ ଡେଭଲପମେଣ୍ଟ ହଉଛି, ଯେତେବେଳେ ଆମ ଏମ୍ବ୍ରିଓଟା ଡେଭଲପମେଣ୍ଟ ହଉଛି, ସେତେବେଳେ ଏଣ୍ଡୋସ୍ପର୍ମ କ'ଣ ତାକୁ ନରିଶ କରିଥାଏ ବା ନ୍ୟୁଟ୍ରିସନ ପ୍ରୋଭାଇଡ କରିଥାଏ। କିନ୍ତୁ ନନ୍ ଆଲବୁମିନସ୍ ସିଡ୍ ଯୋଉଗୁଡ଼ା ଥାଏ, ସେଥିରେ କ'ଣ ହୁଏ? ଏଣ୍ଡୋସ୍ପର୍ମ ପୁରାପୁରି କନଜ୍ୟୁମ ହେଇସାରିଥାଏ। ଏମ୍ବ୍ରିଓନିକ ଡେଭଲପ ଯୋଉଟା ଆମର ହେଲା, ସେଇ ପିରିୟଡରେ ତାର ଏଣ୍ଡୋସ୍ପର୍ମଟା ପୁରାପୁରି ସେ କନଜ୍ୟୁମ କରିସାରିଥାଏ, ହେଲା, କିଛି ବି ଏଣ୍ଡୋସ୍ପର୍ମ ବାକି ନଥାଏ। ତ ସେଗୁଡାକୁ ଆମେ କ'ଣ କହିବା? ନନ୍ ଆଲବୁମିନସ୍ ସିଡ୍। କିନ୍ତୁ ଆଲବୁମିନସ୍ ସିଡ୍ ହଉଛି ତାର ଅପୋଜିଟ, ଯୋଉଥିରେ କି ଏମ୍ବ୍ରିଓନିକ ଡେଭଲପମେଣ୍ଟ ଟାଇମରେ ତାର ଯୋଉ ଏଣ୍ଡୋସ୍ପର୍ମଟା ରହିଲା, ସେଟା ପୁରାପୁରି କନଜ୍ୟୁମ ହେଇନଥାଏ, not completely consumed during the embryonic development. ତ ଆମର ନନ୍ ଆଲବୁମିନସ୍ ସିଡ୍ ର ଏକ୍ସାମ୍ପଲ ହେଲା ପି ଆଉ ଗ୍ରାଉଣ୍ଡ ନଟ୍। ଯୋଉଟା ଖାଉଥିବ, ପି ର ପୁରା ମଞ୍ଜିଟାକୁ ଦେଖ ତମେ ଖାଉଛ, ସେ ପୁରା ତାର ଏଣ୍ଡୋସ୍ପର୍ମଟାକୁ କ'ଣ କନଜ୍ୟୁମ କରିସାରିଛି। ଆଉ ଆଲବୁମିନସ୍ ରେ ହଉଛି ହ୍ୱିଟ୍, ମେଜ୍, ବାର୍ଲି ଆଉ କ୍ୟାଷ୍ଟର, ହେଲା। ତମେ କ'ଣ ବୁଝିଲେ? ଯୋଉଥିରେ ଆମର ଏଣ୍ଡୋସ୍ପର୍ମଟା କମ୍ପ୍ଲିଟଲି କନଜ୍ୟୁମ ହେଇସାରିଥିବ ଏମ୍ବ୍ରିଓନିକ ଡେଭଲପମେଣ୍ଟ ବେଳକୁ, ସେଇଟା ହଉଛି ଆମର ନନ୍ ଆଲବୁମିନସ୍ ସିଡ୍, ଯୋଉଥିରେ ବି କିଛି ବି ରେସିଡୁଆଲ ନଥିବ କାହାର? ଏଣ୍ଡୋସ୍ପର୍ମର। ଆଉ ଆଲବୁମିନସ୍ ସିଡ୍ ହଉଛି ଯୋଉଥିରେ କି ଆମର ଏଣ୍ଡୋସ୍ପର୍ମଟା କମ୍ପ୍ଲିଟଲି କନଜ୍ୟୁମ ହେଇନଥିବ ଏମ୍ବ୍ରିଓନିକ ଡେଭଲପମେଣ୍ଟ ପିରିୟଡରେ, ହେଲା। ନେକ୍ସଟ ଯିବା ଆମେ। Occasionally in some seeds such as black pepper and black pepper ଆଉ ତାପରେ କ'ଣ ହବ? ଟିକେ ଏଇଠି ପିଲାମାନେ ଭୁଲ ଅଛି। ତ ଆମର ବ୍ଲାକ୍ ପେପର ଆଉ ଯୋଉ ବିଟ୍ ଅଛି, ବିଟ୍ ଏଇଟା ହେଲା, ବୁକ୍ରେ ବିଟ୍ ଲେଖା ହେଇଛି। ତ ଆମର କ'ଣ ବ୍ଲାକ୍ ପେପର ଆଉ ବିଟ୍ରେ କିଛିଟା ନ୍ୟୁସିଲସ୍ ଗୁଡାକ ରିମେନ୍ ରହିଯାଇଥାଏ। ନ୍ୟୁସିଲସ୍ ଆମର କ'ଣ ଏମ୍ବ୍ରିଓକୁ କ'ଣ ଯେତେବେଳେ ମାଇକ୍ରୋସ୍ପୋର ମେଗାସ୍ପୋରଟା ଆମର ଥାଏ କ'ଣ ଓଭ୍ୟୁଲର ମାଇକ୍ରୋପାଇଲାର ଏଣ୍ଡରେ, ସେତେବେଳେ ତାକୁ ଗ୍ରୋ କରିବା ପାଇଁ ତାକୁ କିଏ ନ୍ୟୁଟ୍ରିସନ କିଏ ଦେଇଥାଏ? ନ୍ୟୁସିଲସ୍ ଦେଇଥାଏ। ତ କିଛିଟା କେସ୍ରେ କ'ଣ ହୁଏ, ନ୍ୟୁସିଲସଟା ପୁରା କନଜ୍ୟୁମ ହେଇନଥାଏ, କିଛିଟା ତାର ରିମେନିଂ ପାର୍ଟ ରହିଯାଇଥାଏ, ନ୍ୟୁସିଲସର କିଛିଟା ନ୍ୟୁସିଲସ୍ କିଛିଟା ରହିଯାଇଥାଏ। ତ ଏଇଟା ବିଟ୍ ଆଉ ମ୍ୟାକ୍ସିମମ୍ ବ୍ଲାକ୍ ପେପର ଆଉ ବିଟ୍ କେସ୍ରେ ଦେଖାଯାଏ। ତ ୟାକୁ ଏଇ କେସ୍ରେ ଯୋଉ ରେସିଡୁଆଲ ଗୁଡ଼ା ତାର ରହିଲା, ତାକୁ ଆମେ କ'ଣ କହିଲେ? ପେରିସ୍ପର୍ମ। ଭଲସେ ଦେଖିବ ପିଲାମାନେ, ନୋଟ କରିବ ପେରିସ୍ପର୍ମ, ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ ତମର, ହେଲା। ତ ପେରିସ୍ପର୍ମ କାହାକୁ କହିଲେ ଆମେ? ଯେତେବେଳେ ଆମର ମେଗାସ୍ପୋରଟା ଡେଭଲପ ହଉଛି କୋଉଠି? ମାଇକ୍ରୋପାଇଲାର ଏଣ୍ଡ ଅଫ ଓଭ୍ୟୁଲ, ସେତେବେଳେ କ'ଣ ନ୍ୟୁସେଲସଟା ତାକୁ ନ୍ୟୁଟ୍ରିସନ ଦେଇଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ନ୍ୟୁସେଲସଟା ପୁରା କନଜ୍ୟୁମ ନ ହେଇକି ତାର କିଛି ରିମେନ୍ ପାର୍ଟ ରହିଯାଇଥାଏ, ଯୋଉଟାକୁ ଆମେ କ'ଣ କହିବା? ପେରିସ୍ପର୍ମ କହିବା। ତାପରେ ଆମେ ପଢିଥିଲେ, ଦେଖ ଏଇଠି, ଏଇଟା ହଉଛି ପିଲାମାନେ ଓଭ୍ୟୁଲ। ଏଗୁଡ଼ା ହଉଛି ତା ଇଣ୍ଟେଗ୍ୟୁମେଣ୍ଟ, ହେଲା। ଏଇଗୁଡ଼ା ହେଲା ତାର କ'ଣ କିଛିଟା ରିମେନିଂ ନ୍ୟୁକ୍ଲିୟସ୍ ଯୋଉ ରହିଲା, ତାକୁ ଆମେ କହିଲେ ପେରିସ୍ପର୍ମ। ଏଠି ଆମର କ'ଣ ଏଗ୍ ଅଛି, ଏମ୍ବ୍ରିଓ ସାକ୍ଟା ଅଛି, ହେଲା। ଏଠି ଏମ୍ବ୍ରିଓ ସାକ୍ ହେଇଛି, ଏଇଟା ହଉଛି ଚାଲାଜାଲ ଏଣ୍ଡ, ଏଇଟା ହଉଛି କ'ଣ ଆମର ମାଇକ୍ରୋପାଇଲାର ଏଣ୍ଡ। ତ ପିଲାମାନେ ଦେଖ, ଆମର ଏଇଠି ଯୋଉ ଇଣ୍ଟେଗ୍ୟୁମେଣ୍ଟ ରହିଲା, ତ ଆମର ଓଭ୍ୟୁଲଟା ଫର୍ଟିଲାଇଜେସନ ପରେ ଡେଭଲପ ହେଇକି କ'ଣ ହେଲା? ସିଡ୍ ହେଲା। ତ ଯଦି ଓଭ୍ୟୁଲଟା ଆମର ପୁରା ସିଡ୍ ହେଲା, ତ ତାର ଯୋଉ ଅପର କୋଟଟା ରହିଲା, ଓଭ୍ୟୁଲ ଅପର କୋଟ କିଏ ତାକୁ ପ୍ରୋଟେକ୍ସନ ପ୍ରୋଭାଇଡ କରେ? ଇଣ୍ଟେଗ୍ୟୁମେଣ୍ଟ। ଇଣ୍ଟେଗ୍ୟୁମେଣ୍ଟ ଓଭ୍ୟୁଲକୁ ପ୍ରୋଟେକ୍ସନ ପ୍ରୋଭାଇଡ କରେ। ତ ଯଦି ଓଭ୍ୟୁଲଟା ଆମର ହେଲା ସିଡ୍, ତାହେଲେ ଆମର ଇଣ୍ଟେଗ୍ୟୁମେଣ୍ଟଟା କ'ଣ ହବ? ସିଡ୍କୁ କିଏ ପ୍ରୋଟେକ୍ଟ ଦିଏ? Seed coat. Seed coat ସିଡ୍କୁ protection provide କରେ। ତ ଆମର ଇଣ୍ଟେଗ୍ୟୁମେଣ୍ଟଟା ପରେ କ'ଣ ହେଇଯିବ? ସିଡ୍ କୋଟ୍ ହେଇଯିବ। ତ ଏଇଟା ହଉଛି ଆମର କ'ଣ ଆଉଟର ପାର୍ଟରେ ଥିବା ଯୋଗୁଁ ଏଇଟା ଆଉଟର ଇଣ୍ଟେଗ୍ୟୁମେଣ୍ଟ। ଏଇଟା ହଉଛି ଆମର ଆଉଟର ଇଣ୍ଟେଗ୍ୟୁମେଣ୍ଟ। ଆଉଟର ଇଣ୍ଟେଗ୍ୟୁମେଣ୍ଟଟା ପିଲାମାନେ ଆମର ପରେ ଡେଭଲପ ହେଇକି ଫର୍ଟିଲାଇଜେସନ ପରେ କ'ଣ ତିଆରି କରେ? ସିଡ୍ କୋଟ୍ର ଟେଷ୍ଟା। ତାକୁ ଯୋଉ ଡେଭଲପ ହେଇକି ତିଆରି କରେ, ତାକୁ ଆମେ କ'ଣ କହୁଛେ? ଟେଷ୍ଟା। ଆଉ ଯୋଉଟା ଆମର ଇନର ଇଣ୍ଟେଗ୍ୟୁମେଣ୍ଟ ରହିଲା, ତା ସିଏ ଡେଭଲପ ହେଇକି କ'ଣ ପ୍ରଡ୍ୟୁସ କଲା? ସିଏ ଡେଭଲପ ହେଇକି କ'ଣ ହେଲା? ଟେଗମେନ୍। ଫର୍ଟିଲାଇଜେସନ ପରେ ଆମେ ଆଉଟର ଇଣ୍ଟେଗ୍ୟୁମେଣ୍ଟକୁ ଆମେ କହିଲେ ଟେଷ୍ଟା, ଇନର ଇଣ୍ଟେଗ୍ୟୁମେଣ୍ଟକୁ କ'ଣ କହିଲେ? ଟେଗମେନ୍। ତ ଏଇଠି ସେ ଲେଖିଛି, integuments of ovule harden as through protective seed coat. ତ ସିଡ୍ କୁ ପ୍ରୋଭାଇଡ କଲା ସିଡ୍ କୋଟ୍, ଆଉ ଓଭ୍ୟୁଲ ଆମର ଯେ ଓଭ୍ୟୁଲ କୁ କିଏ ପ୍ରୋଟେକ୍ଟ କଲା? ଇଣ୍ଟେଗ୍ୟୁମେଣ୍ଟ। ତ ଇଣ୍ଟେଗ୍ୟୁମେଣ୍ଟ ହଉଛି ଓ ଆମ ଓଭ୍ୟୁଲ ଯିଏକି ସିଡ୍ ହବ ତାର ସିଡ୍ କୋଟ୍। ସିଡ୍ ର ସିଡ୍ କୋଟ୍ ହବ ଆମର କିଏ? ଇଣ୍ଟେଗ୍ୟୁମେଣ୍ଟ। ହାର୍ଡ ହେଇକି ଆମକୁ ପ୍ରୋଟେକ୍ସନ ପ୍ରୋଭାଇଡ କରେ କିଏ? Seed coat. The micropylar remain as a small pore. ପିଲାମାନେ ଦେଖୁଥିବ, ମାଇକ୍ରୋପାଇଲାର ଏଣ୍ଡରେ ତମକୁ କ'ଣ ଇଣ୍ଟେଗ୍ୟୁମେଣ୍ଟ ଦେଖାଯାଉଛି କି? ମାଇକ୍ରୋପାଇଲାର ଆମର ଯୋଉ ଏଣ୍ଡ ରହିଲା, ସେଇଠି ଇଣ୍ଟେଗ୍ୟୁମେଣ୍ଟ କଭର ହେଇକି ନାହିଁ। ସେଇଠି ଯଦି ଇଣ୍ଟେଗ୍ୟୁମେଣ୍ଟ କଭର ହେଇକି ନାହିଁ, ତାହେଲେ ସେଇ ଜାଗାରେ କ'ଣ ସିଡ୍ କୋଟ୍ ରହିବ କି? ରହିବନି। ତ ତାର କାମ କ'ଣ? ସିଡ୍ କୋଟ୍ ନ ରହିବାରୁ ସେ ତାର କ'ଣ କାମ ରହିଲା? ତ seed coat, the micropylar remain as small pore in the seed coat. Micropyle ଗୋଟେ ସ୍ମଲ୍ ପୋର ହେଇକି ସିଡ୍ କୋଟ୍ ରେ ରହିଗଲା। ଆଉ ସେ ତାର କାମ କ'ଣ ସେଇଠି? Facilitate the entry of oxygen and water into the seed during germination. ଯେତେବେଳେ ଗୋଟେ ସିଡ୍ କୁ ଆମେ ମାଟିରେ ପକେଇଲେ, ତ ସେ ଜର୍ମିନେଟ୍ କରିବ ନା ନାହିଁ? ସିଡ୍ କେତେବେଳେ ଜର୍ମିନେଟ୍ କରେ? ଯେତେବେଳେ ତାକୁ ପ୍ରପର ଅକ୍ସିଜେନ, ସନଲାଇଟ୍ ଆଉ ୱାଟର ମିଳିବ, ସେତେବେଳେ ସିଡ୍ଟା ଜର୍ମିନେଟ୍ କରିବ। ଆଜିକାଲି ତ ବହୁତ ଗୁଡ଼େ କ'ଣ ଗଛ ଦେଖିବ, ପାଣିରେ ବି ତାକୁ କ'ଣ ତା ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ଦେଇକି ତାକୁ ବଢ଼ା ହଉଛି, ହଁ ନା ନାଇଁ? ତ ଆମର ସିଡ୍କୁ, ଗୋଟେ ସିଡ୍କୁ ଜର୍ମିନେଟ୍ କରିବା ପାଇଁ ପ୍ରପର ଆମାଉଣ୍ଟର ଅକ୍ସିଜେନ, ସନଲାଇଟ୍ ଆଉ କ'ଣ ୱାଟର ଦରକାର। ତ ସେ ୱାଟର ଆଉ ଅକ୍ସିଜେନ ସେ କୋଉ ବାଟ ଦେଇ କନଜ୍ୟୁମ କରିବ? ଗୋଟେ ସିଡ୍ କୋଉ ବାଟ ଦେଇ ତାକୁ ଇନଟେକ୍ କରିବ? ସେଇଟା ହଉଛି କାହା ଦ୍ୱାରା? ତାର ଯୋଉ ମାଇକ୍ରୋପାଇଲାର ଏଣ୍ଡରେ ଯୋଉ ପୋର୍ଟ ରହିଗଲା, ସିଡ୍ କୋଟ୍ରେ ଯୋଉ ପୋର୍ଟ ରହିଗଲା, ସେଇ ବାଟ ଦେଇ କ'ଣ ଅକ୍ସିଜେନ ଆଉ ୱାଟର ମାନେ ଏଣ୍ଟର କରିବ ସିଡ୍ ଭିତରକୁ during germination. As the seed matures, its water content is reduced and seed become relatively dry. ଯେତେବେଳେ ଗୋଟେ ସିଡ୍ଟା ମ୍ୟାଚୁର ହେଇଯାଏ, ସେତେବେଳେ ତାର ୱାଟର କଣ୍ଟେଣ୍ଟଟା ଧୀରେ ଧୀରେ କମି କମି ଯାଏ। ତ କ'ଣ ସେ ଧୀରେ ଧୀରେ କମି କମି ଡ୍ରାଏ ହେଇଯାଏ ସିଡ୍ଟା। ତ ତାର 10 ଟୁ 15% ମ୍ୟାଚୁର ଖାଲି ଯୋଉ ମଏଶ୍ଚରଟା ଖାଲି ସିଡ୍ ଭିତରେ ରୁହେ, ବାକି ତକ ମଏଶ୍ଚର ସବୁ ଡ୍ରାଏ ହେଇଯାଏ, ହେଲା। ତ The general metabolic activity of embryo slows down. ଯେତେବେଳେ ତା ପାଣିଟା ତା ଦେହରେ କମିଗଲା, ତ ତାର ମେଟାବୋଲିକ ଆକ୍ଟିଭିଟି ବି ଆସ୍ତେ ଆସ୍ତେ କମିଗଲା। ଯଦି ମେଟାବୋଲିକ ଆକ୍ଟିଭିଟି ବଢିଯିବ ତ ଏନର୍ଜି ତ ଅଧିକ କନଜ୍ୟୁମ ହବ ନା, କିନ୍ତୁ ସେଥିରେ କ'ଣ ୱାଟର କଣ୍ଟେଣ୍ଟଟା କମ ହେଇଗଲା। ତ ଧୀରେ ଧୀରେ ୱାଟର କଣ୍ଟେଣ୍ଟ ଯେମିତି କମ ହେଲା, ସେମିତି ଧୀରେ ଧୀରେ ତାର ମେଟାବୋଲିକ ପ୍ରୋସେସଟା ମଧ୍ୟ କମ ହେଇ ହେଇ ଚାଲିଲା। The embryo may enter a stage of inactivity called dormancy. Dormancy ମାନେ କ'ଣ ପିଲାମାନେ? ଗୋଟେ ସିଡଟା ଯେତେବେଳେ ତାକୁ ଖାଇବା ମିଳିବା ବନ୍ଦ ହେଇଗଲା, ମାନେ ତାକୁ ୱାଟର ଅକ୍ସିଜେନ ବନ୍ଦ ହେଇଗଲା, ୱାଟର ଅକ୍ସିଜେନ ଠିକ ଆମାଉଣ୍ଟରେ ମିଳିଲାନି, ୱାଟରଟା ତାକୁ ଠିକ ଆମାଉଣ୍ଟରେ ମିଳିଲାନି। ଆମକୁ ଯେତେବେଳେ ଆମେ ଦିନ ସାରା ପାଣି ନ ପିଇଥାଉ, ସେତେବେଳେ ଆମ ଦେହ ଥକ ଥକ ଲାଗେ ନା ନାଇଁ? ଆମେ କିଛି କାମ କରିବାକୁ ଇଚ୍ଛା କରିଥାଉ କି? ଖାଲି ଖଟ ଉପରେ ଆସିକି ପଡ଼ିଯିବୁ। ତ ସେମିତି ସିଡ୍କୁ ବି ଯେତେବେଳେ ୱାଟର କଣ୍ଟେଣ୍ଟ ତାର କମ୍ ହେଇଗଲା, ତାର ମଏଶ୍ଚର କମ୍ ହେଇଗଲା, ତ ତାର ମେଟାବୋଲିକ ପ୍ରୋସେସ ବି କମ୍ ହେଇଗଲା। ତ ସିଏ କ'ଣ ହେଲା? ଗୋଟେ ଇନଆକ୍ଟିଭ ଷ୍ଟେଟକୁ ପଳେଇଲା, ଯୋଉଥିରେ କି ସେ ଇନଆକ୍ଟିଭ ଯେତେବେଳେ ହେଇଗଲା, ସେତେବେଳେ କହୁଛି ଏଇଟା କ'ଣ? ଡରମାନ୍ସି। ତାକୁ ଗୋଟେ ସୁଇଟେବଲ ବା ଫେଭରେବଲ କଣ୍ଡିସନ ମିଳିଲା ନାହିଁ ଜର୍ମିନେସନ ପାଇଁ। ତ ଯେତେବେଳେ ତାର ୱାଟର କଣ୍ଟେଣ୍ଟ କମ୍ ହେଇଗଲା, ସିଏ ଗୋଟେ ଇନଆକ୍ଟିଭ ଷ୍ଟେଟକୁ ପଳେଇଲା। ଦେଖିଥିବ ଭାଲୁ, ଯୋଉ ପୋଲାର ବେୟାର ସବୁ ତମେ ଦେଖିଥିବ କି ଯୋଉ ବ୍ରାଉନ ବେୟର୍ସ ରହୁଛନ୍ତି, ପୋଲାର ବେୟର ତ ବେଶୀ ନୁହେଁ, ବ୍ରାଉନ ବେୟର୍ସ ଯୋଉମାନେ ରହୁଛନ୍ତି, brown bear, basically brown bear ମାନେ କ'ଣ କରନ୍ତି? ଶୀତ ଦିନରେ ହାଇବରନେସନ ପାଇଁ ଯାଆନ୍ତି। ହାଇବରନେସନ ପାଇଁ ଯାଆନ୍ତି ନା ନାଇଁ? କ'ଣ ପାଇଁ ହାଇବରନେସନ ପାଇଁ ଯାଆନ୍ତି? ଶୀତ ବହୁତ ଅଧିକ ଥାଏ ସେତେବେଳେ, ଯୋଉଟାକି ସେମାନେ ବିୟର କରିପାରନ୍ତିନି। ତ ଶୀତ ଦିନ ପୂର୍ବରୁ ସେମାନେ ଭଲସେ ଫୁଡ ଇନଟେକ୍ କରିକି ତାଙ୍କ ଦେହରେ ଫ୍ୟାଟ୍ ଜମା କରିଥାନ୍ତି। ସିଏ ଶୀତ ଦିନ ଯାକ ହାଇବରନେସନରେ ଗୋଟେ ଜାଗାରେ ଶୋଇକି ରୁହନ୍ତି, ହାଇବରନେସନରେ ପଳାନ୍ତି, ନା ଫୁଡ ଇନଟେକ୍ କରନ୍ତି ନା ୱାଟର ଇନଟେକ୍ କରନ୍ତି। ଡାଇରେକ୍ଟ ଶୀତ ଦିନ ଗଲା ପରେ ସେମାନେ ଯାଇକି ଉଠିବେ। ତାଙ୍କୁ ସେତେବେଳେ ଫୁଡ କିଏ ପ୍ରୋଭାଇଡ କରେ? ତାଙ୍କ ଦେହରେ ଯୋଉ ଫ୍ୟାଟଟା ତାଙ୍କର ଷ୍ଟୋର ହେଇକି ରହିଥାଏ, ତାଙ୍କୁ ସେଟା ଫୁଡ ପ୍ରୋଭାଇଡ କରେ। ତ ସିଏ ବି ଗୋଟେ କ'ଣ ଡରମାଣ୍ଟ ଷ୍ଟେଜକୁ ପଳେଇଥିଲା, ମାନେ ହାଇବରନେସନରେ ସେ ଗୋଟେ ଡରମାଣ୍ଟ ଷ୍ଟେଜକୁ ପଳେଇଥିଲା। ସେମିତି ଯେମିତି ହାଇବରନେସନ, ସିଡ୍ ଡରମାନ୍ସି ବି ସେମିତି, ସିଡ୍ ବି ସେମିତି ଗୋଟେ ଡରମାଣ୍ଟ ଷ୍ଟେଜକୁ ବା ଇନଆକ୍ଟିଭ ଷ୍ଟେଜକୁ ପଳାଏ। ତା ମାନେ ନୁହେଁ କି ଗୋଟେ ସିଡ୍ଟା ମରିଯାଇଛି କି ପରେ ଜର୍ମିନେଟ୍ କରିବନି, କରିବ। ଯେତେବେଳେ କିନ୍ତୁ ତାକୁ ସୁଇଟେବଲ ବା ଫେଭରେବଲ କଣ୍ଡିସନ ମିଳିବ, ସେତେବେଳେ ଯାଇକି ସେ କ'ଣ ଜର୍ମିନେସନ କରିବ। ତ ଜେନେରାଲ ମେଟାବୋଲିକ ଆକ୍ଟିଭିଟି ତାର କମ ହେଇଗଲା, ତ ଏମ୍ବ୍ରିଓ କ'ଣ ହେଲା? Embryo may enter a state of inactivity called dormancy, or if favorable conditions are available, adequate moisture, oxygen and suitable temperature, they germinate. ଯେତେବେଳେ ଗୋଟେ ତାକୁ adequate amount ର, ମାନେ proper amount ର moisture, sunlight, oxygen ଆଉ temperature, ଉଷ୍ମତା ମିଳିଲା, ସେ କ'ଣ କରିବ? ଜର୍ମିନେଟ୍ କରିବ। ହେଲା? ଯେମିତି ତମେ ଆମୋଇବାରେ ବି ଦେଖିଥିବ, ସେ ଯେତେବେଳେ ରିପ୍ରଡକ୍ସନ କରେ, ଯଦି ତାକୁ ସୁଇଟେବଲ ଫେଭରେବଲ କଣ୍ଡିସନ ନହେଲା, ତା ଉପରେ ଗୋଟେ ସେ ହାର୍ଡ କୋଟ୍ ଡେଭଲପ କରିଦିଏ। ଦେନ୍ ଯେତେବେଳେ ରେନ୍ ହୁଏ କି ପାଣି, ମାନେ ତାକୁ ଠିକ ଟାଇମ୍ ମାନେ ଠିକ ପ୍ରପର ଆମାଉଣ୍ଟର ୱାଟର ମିଳିଲା, ଠିକ ତାର ଫେଭରେବଲ କଣ୍ଡିସନ ଆସିଲା, ଦେନ୍ ସେଇଟା ବ୍ରେକ୍ ଆଉଟ୍ କରିକି କ'ଣ ଛୋଟ ଛୋଟ ଆମୋଇବା ତା ଦେହରୁ ବାହାରନ୍ତି। ସେମିତି ଏଇଥିରେ ବି ସେମିତି ସିଡ୍ରେ କ'ଣ ହୁଏ? ସେତେବେଳେ ଡରମାଣ୍ଟ ଷ୍ଟେଜକୁ ପଳେଇଲା, ତାକୁ ବି ଜର୍ମିନେଟ୍ ହେବା ପାଇଁ ଗୋଟେ ସୁଇଟେବଲ କଣ୍ଡିସନ ଦରକାର। ଯେମିତି କ'ଣ ଆମର ବ୍ରାଉନ ବେୟାର ମାନେ ହାଇବରନେସନକୁ ଯାଆନ୍ତି, ସେମିତି ସିଡ୍ ମାନଙ୍କର ବି ଦେଖ ଡରମାନ୍ସି ଦେଖାଯାଉଛି। ମାନେ ତାଙ୍କର ଯେତେବେଳେ ଫେଭରେବଲ କଣ୍ଡିସନ ନଥିବ, ସେତେବେଳେ ସେମାନେ ଡରମାଣ୍ଟ ଷ୍ଟେଜରେ ରହିବେ। ଆଉ ଯେତେବେଳେ ତାଙ୍କ ଫେଭରେବଲ କଣ୍ଡିସନ ଆସିଯିବ, ସେତେବେଳେ ସେମାନେ କ'ଣ ଜର୍ମିନେଟ୍ କରିପାରିବେ। The transformation of ovule into the seed and ovary into the fruit proceeds simultaneously. ତ ଓଭ୍ୟୁଲଟା ଆମର ଫର୍ଟିଲାଇଜେସନ ପରେ କନଭର୍ଟ ହୁଏ କାହାକୁ? ସିଡ୍ କୁ କନଭର୍ଟ ହୁଏ। ଆଉ ଆମର ଓଭାରିଟା କନଭର୍ଟ ହୁଏ କାହାକୁ? ଫ୍ରୁଟ କୁ କନଭର୍ଟ ହୁଏ। ଏଇ କନଭର୍ଜନ ପ୍ରୋସେସଟା ସାଇମଲଟାନିୟସଲି, ମାନେ ଦିଟା ଯାକ ପାରାଲେଲି ହୁଅନ୍ତି, ଆଟ୍ ଏ ଟାଇମ୍, ମାନେ ସାଇମଲଟାନିୟସଲି ସେ ହୁଅନ୍ତି। ଯେତେବେଳେ ଓଭ୍ୟୁଲଟା ସିଡ୍ କୁ ଡେଭଲପ ହଉଥିବ, ସେତେବେଳେ ଓଭାରିଟା ମଧ୍ୟ ଫ୍ରୁଟ କୁ ଡେଭଲପ ହଉଥିବ। The wall of ovary develops into the wall of fruit called pericarp. ତ ଓଭାରିଆନ ୱାଲ୍ ଯୋଉ ଆମର ରହିଛି, ଓଭାରିର ଯୋଉ ଓଭାରିଆନ ୱାଲ୍ ରହିଛି, ସେଇଟା ପରେ ଡେଭଲପ ହେଇ କ'ଣ ଫ୍ରୁଟର ୱାଲ୍ କଲା। ଯେମିତି ଓଭ୍ୟୁଲର ୱାଲ୍ କିଏ ହେଲା? ଇଣ୍ଟେଗ୍ୟୁମେଣ୍ଟ।
ତ ସିଡ୍ ର ୱାଲ୍ ହିସାବରେ, ସିଡ୍ କୋଟ୍ ହିସାବରେ ଇଣ୍ଟିଗ୍ୟୁମେଣ୍ଟ ରହିଲା। ସେମିତି ଓଭାରିର ଯୋଉଟା ୱାଲ୍ ରହିଲା, ତ ଓଭାରିଟା ଆମର ଫର୍ଟିଲାଇଜେସନ ପରେ ଡେଭଲପ ହେଇ କଣ ହେଲା? ଫ୍ରୁଟ ହେଲା। ତ ଓଭାରିର ୱାଲ୍ ମାନେ ଫ୍ରୁଟର ୱାଲ୍। ଓଭାରିଆନ ୱାଲଟା କଣ ହେଲା? ପଛରେ ଡେଭଲପ ହେଇକି ଫ୍ରୁଟର ୱାଲ୍ ହେଲା, ଯୋଉଟାକୁ ଆମେ କଣ କହିଥାଉ? ପେରିକାର୍ପ କହିଥାଉ। ସର୍ଟ କ୍ୱେଶ୍ଚନ ପଡିପାରେ। ତ ପେରିକାର୍ପ କାହାକୁ କୁହାଯାଏ? ପେରିକାର୍ପ କିଏ? ଓଭ୍ୟୁଲ ଯୋଉ ୱାଲଟା ପରେ ଡେଭଲପ ହେଇକି ଫ୍ରୁଟ ୱାଲ୍ ତିଆରି କରେ, ତାକୁ ଆମେ କଣ କହୁ? Pericarp. The fruit may be fleshy as in guava, orange, mango, etc. or may be dry in groundnut, mustard, etc. କିଛିଟା ଫ୍ରୁଟ ଫ୍ଲେଶି ଥାଏ, ଲାଇକ୍ କଣ ଆମର ଗୁଆଭା, ଅରେଞ୍ଜ, ମ୍ୟାଙ୍ଗୋ ହେଲା, ଏଥିରେ କଣ ଜୁସେସ୍ ଆମର ବାହାରିଥାଏ। କିନ୍ତୁ ଗ୍ରାଉଣ୍ଡ ନଟ୍ରେ ଆମର କଣ ଗ୍ରାଉଣ୍ଡ ନଟ୍ କି ମଷ୍ଟର୍ଡ ରୁ ଜୁସ୍ ବାହାରିଥାଏ କି ଯେମିତି? ହଁ, ନଥାଏ ନା। ତ ସେଗୁଡ଼ା କଣ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଆମେ କଣ ଖାଉଛେ? ଖାଉଥିବ ନା ନାଇଁ? ଲାଇକ୍ ଡ୍ରାଏ ଫ୍ରୁଟ୍ସ ତମେ ଆଲମଣ୍ଡ, ପିନଟ୍ସ, ହଁ, ପିନଟ୍ସ, ଗ୍ରାଉଣ୍ଡ ନଟ୍ସ, ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ରେ ଖାଉଛ ନା ନାଇଁ? ତ ସେଇଟା କଣ ଡ୍ରାଏ ଆକାରରେ ଥାଏ ବୋଲି ତାକୁ ଡ୍ରାଏ ଫ୍ରୁଟ୍ସ କହୁଛନ୍ତି, like groundnut and mustard, etcetera. Many fruits have evolved mechanism for dispersal of seed. କିଛିଟା ଫ୍ରୁଟ୍ କଣ ସିଡ୍ ଡିସ୍ପର୍ସାଲ ପାଇଁ କିଛିଟା ଇଭଲ୍ଭ କରିଥାନ୍ତି। ନେକ୍ସଟ ଆମର କଣ ଆମେ ପଢିଲେ, ଆମର ଏଣ୍ଡୋସ୍ପର୍ମ ଏମ୍ବ୍ରିଓ କେମିତି ଡେଭଲପ ହେଲା ପଢିଲେ, ଆମର ସିଡ୍ ବି ସରିଗଲା। ଏବେ ଆମେ ପଢିବା କଣ ବିଷୟରେ? ଫ୍ରୁଟ୍ ବିଷୟରେ। In most of the plant, by the time of fruit develops from the ovary, other floral parts degenerate and falls off. ଯେତେବେଳେ ଆମର ଫ୍ଲାୱାରରୁ ଫ୍ରୁଟଟା ତିଆରି ହେଲା, ତ ଫ୍ରୁଟଟା ଆମର କଣ ଓଭାରିକୁ ଛାଡ଼ିକି ଫ୍ଲାୱାରର ଆଉ ଯୋଉ ସବୁ ପାର୍ଟ ଗୁଡ଼ା ଥିଲା, ପେଟାଲ ହଉ କି ପେଟାଲ ହଉ, ଆଣ୍ଡ୍ରୋସିୟମ, ତାର ଷ୍ଟିଗ୍ମା, ତାର ଯୋଉ ସେପାଲ୍ସ ବି, ସେପାଲ୍ସ କିଛିଟାରେ ଥାଏ, କିଛିଟାରେ ନଥାଏ। ଏଗୁଡ଼ା ସବୁ କଣ ମାନେ ଅଦର ଫ୍ଲୋରାଲ ପାର୍ଟ ଗୁଡ଼ା ତାର ଡିଜେନେରେଟ ହେଇଯାଇଥାଏ ବା ନଷ୍ଟ ହେଇଯାଇଥାଏ, ଯେତେବେଳେ ଆମର କଣ ଫ୍ରୁଟଟା ଡେଭଲପ କରିବା ଷ୍ଟାର୍ଟ କରେ। In a few species such as apple, strawberry, cashew, etc., the thalamus also contributes to fruit. ତ ପିଲାମାନେ, ଆମର ଗୋଟେ ହଉଛି ଟ୍ରୁ ଫ୍ରୁଟ୍ ଆଉ ଗୋଟେ ହଉଛି ଫଲ୍ସ ଫ୍ରୁଟ୍ ହେଲା। ଗୋଟେ ହଉଛି ଆମର ଟ୍ରୁ ଫ୍ରୁଟ୍ ଆଉ ଗୋଟେ ହଉଛି ଫଲ୍ସ ଫ୍ରୁଟ୍। ତ ଟ୍ରୁ ଫ୍ରୁଟ୍ ମାନେ କଣ କହିଲ? ଯୋଉଟା ଆମର କଣ ହୁଏ, ଓଭାରିରୁ ଡେଭଲପ ହେଇକି ଫ୍ରୁଟ୍ ତିଆରି ହୁଏ। ଫ୍ରୁଟ୍ ଆମେ କାହାକୁ କହିଲୁ? ଯୋଉଟା ଓଭାରିଟା ଡେଭଲପ ହେଇକି ଫ୍ରୁଟ୍ ତିଆରି କଲା, ମାନେ ଫର୍ଟିଲାଇଜେସନ ପରେ କଣ ହେଲା, ଓଭାରିଟା ଡେଭଲପ ହେଇକି ଫ୍ରୁଟ୍ ତିଆରି କଲା। କିନ୍ତୁ କିଛିଟା କେସରେ କଣ ହୁଏ, ଓଭାରିରୁ ଫ୍ରୁଟଟା ଡେଭଲପ ହେଇନଥାଏ, ଅଲଗା କୋଉ ଫ୍ଲୋରାଲ ପାର୍ଟରୁ ଫ୍ରୁଟଟା ଡେଭଲପ ହେଇଥିବ। ମାନେ ସେ ଓଭାରିଟା ଫର୍ଟିଲାଇଜେସନ ପରେ ଡେଭଲପ ହେଇନଥିବ ଫ୍ରୁଟକୁ, ତାର ଆଉ ଗୋଟେ ପାର୍ଟ, ଫ୍ଲୋରାଲ ପାର୍ଟର ଆଉ କିଛି ଗୋଟେ ପାର୍ଟ ଯୋଉଟା କି ଡେଭଲପ ହେଇକି ଫ୍ରୁଟ ପ୍ରଡ୍ୟୁସ କରିଥିବ। ତ କିଛିଟା କେସରେ ହୁଏ କଣ, ମ୍ୟାକ୍ସିମମ୍ କେସରେ ହୁଏ ଥାଲାମସଟା ଆମର ଯଦି ଓଭାରିଟା ଫର୍ଟିଲାଇଜେସନ ପରେ ଓଭାରିଟା ଆମର ଫ୍ରୁଟ ନଦେଲା, ତାହେଲେ କଣ ଗୋଟେ ଗୋଟେ କେସରେ କଣ ହୁଏ, ଥାଲାମସଟା ଆମର ପରେ ଡେଭଲପ ହେଇକି ଫ୍ରୁଟ ପ୍ରଡ୍ୟୁସ କରିଥାଏ। ତାହେଲେ ସେଟା କୋଉ କୋଉ କେସରେ ଦେଖାଯାଏ ମ୍ୟାକ୍ସିମମ୍, କୋଉଥିରେ ପିଲାମାନେ? Apple, strawberry, cashew. Strawberry ଗୋଟେ ବେରି ନୁହେଁ ପିଲାମାନେ, ଷ୍ଟ୍ରବେରୀ ଗୋଟେ ଫ୍ରୁଟ, ସେଟା ଗୋଟେ କଣ ଫଲ୍ସ ଫ୍ରୁଟ। କ୍ୟାସ୍ୟୁ ବି କଣ ଗୋଟେ ଫଲ୍ସ ଫ୍ରୁଟ। ଆପେଲ ବି ଯୋଉ ଦେଖୁଛ, ସେଟା ଓଭାରିଟା ଡେଭଲପ ହେଇକି ଫ୍ରୁଟ ହେଇନି, ସେଟା ତା ଓଭାରି ବିଲକୁଲ ବି ନୁହେଁ, ସେଇଟା ହଉଛି ତା ଥାଲାମସ। ଥାଲାମସଟା କଣ ତାର ପରେ ଡେଭଲପ ହେଇକି ଫ୍ରୁଟ ପ୍ରଡ୍ୟୁସ କରୁଛି। ତ ଆମର ଫ୍ରୁଟ କହିଲେ ତ ଆମେ ଯୋଉଟା ଓଭାରିରୁ ଡେଭଲପ ହେଇକି ଫ୍ରୁଟ ତିଆରି ହେଇଛି, କିନ୍ତୁ ଏଇଟା ଥାଲାମସରୁ ହେଇଛି। ତ କିନ୍ତୁ ଏଟାକୁ ଫ୍ରୁଟ ଆକାରରେ ଆମେ ଖାଉଛେ ନା ନାଇଁ, ଇନଟେକ୍ କରୁଛେ ନା ନାଇଁ? ତ ୟାକୁ କଣ କହୁ ଆମେ? ଫଲ୍ସ ଫ୍ରୁଟ ବୋଲି କହିଥାଉ। ତ ସେ କଣ ଲେଖିଲା? In a few species such as apple, strawberry, cashew, etc., the thalamus also contributes to fruit formation. Such as fruit are called କଣ? False fruit. Most of the fruit, however, develops only from the ovary are called true fruit. ଯୋଉ ଫ୍ରୁଟ ଗୁଡାକ ଆମର ଓଭାରିରୁ ଡେଭଲପ ହେଇଥିବ, ସେଟା ହଉଛି ଆମର କଣ? ଟ୍ରୁ ଫ୍ରୁଟ। ଆଉ ଯୋଉଟା ଆମର ଅଲଗା ଫ୍ଲୋରାଲ ପାର୍ଟ କିମ୍ବା ଯେମିତି ଥାଲାମସରୁ ଏମାନେ ସବୁ ତିଆରି ହେଇଛନ୍ତି ହେଲା, ତ ସେଟା କଣ ଆମେ କଣ କହିଲେ? ଫଲ୍ସ ଫ୍ରୁଟ ବୋଲି କହିଲେ। ତାପରେ ପଢିବା Some fruits develop without fertilization are called parthenocarpic fruits. ପିଲାମାନେ, ନିହାତି ଏଇ ଯୋଉ pericarp, false fruit, true fruit, peri ଯୋଉ କହନ୍ତି କ'ଣ ଏଣ୍ଡୋସ୍ପର୍ମ, ପେରିସ୍ପର୍ମ, ଏଇଗୁଡ଼ା ସବୁ ଯୋଉ ଟର୍ମ ଗୁଡ଼ା ଯାହାହେଲେ ବି ମନେ ରଖିବ। କେତେବେଳେ ବି ସର୍ଟ କ୍ୱେଶ୍ଚିନ୍ ତମମାନଙ୍କୁ ପଚାରିପାରେ, ସେତେବେଳେ ଯେମିତି ତମମାନେ କନଫ୍ୟୁଜନ ନ ହୁଅ, ହେଲା? ତ କ'ଣ ପଢିଲେ ଆମେ? ପାର୍ଥେନୋକାର୍ପିକ ଫ୍ରୁଟ ଆମେ କାହାକୁ କହିବା? କିଛିଟା ଫ୍ରୁଟ କ'ଣ ହୁଏ, some of the fruit develops without fertilization. ବିନା ଫର୍ଟିଲାଇଜେସନରେ କିଛିଟା ଫ୍ରୁଟ ଡେଭଲପ କରିଯାଇଛନ୍ତି, ଯୋଉଟାକୁ ଆମେ କ'ଣ କହୁ? ପାର୍ଥେନୋକାର୍ପିକ ଫ୍ରୁଟ। ତ ଆମର କ'ଣ ହେଲା, ଦେଖିଥିବ ପାର୍ଥେନୋକାର୍ପିକ ଫ୍ରୁଟ ଆମେ କାହାକୁ କହିଲେ ପିଲାମାନେ? ଯୋଉଟା ଆମର ବିନା ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ଆମର ରେଜଲ୍ଟ ଅଫ ଫର୍ଟିଲାଇଜେସନ ଆମେ ଫାର୍ଷ୍ଟ କ'ଣ ପଢିଲେ? ସିଡ୍। ଫର୍ଟିଲାଇଜେସନ ହବ ମାନେ ଓଭ୍ୟୁଲଟା କ'ଣ ଡେଭଲପ ହେଇକି ସିଡ୍ ଫର୍ମେସନ କରିବ। କିନ୍ତୁ ଇଏ ତ ୱିଦାଉଟ୍ ଫର୍ଟିଲାଇଜେସନ ଆମର ଡେଭଲପ ହେଲା। ଫର୍ଟିଲାଇଜେସନ ଆମର ଅଲ୍ଟିମେଟ ରେଜଲ୍ଟ ହଉଛି ସିଡ୍, କିନ୍ତୁ ଆମେ ଏଇଠି ବିନା ଫର୍ଟିଲାଇଜେସନ ଯୋଉ ଫ୍ରୁଟଟା ତିଆରି ହେଲା, ସେଥିରେ ଦେଖିବ ତମେ ସିଡଲେସ୍ ଫ୍ରୁଟ ପାଇବ। ତମେ ମାର୍କେଟରେ ଦେଖିଥିବ ଲମ୍ବା ଲମ୍ବା ଅଙ୍ଗୁର ଗୋଟେ ଆସୁଛି, ହେଲା, ଗୋଟେ ଗୋଲ ଗୋଲ ଅଙ୍ଗୁର, ମାନେ ଓଭାଲ ସେପ୍ର ଅଙ୍ଗୁର ଆସୁଛି, ହେଲା। ଗୋଟେ ଗୋଟେ ଅଙ୍ଗୁର କ'ଣ, ଗୋଟେ ଗୋଟେ ଅଙ୍ଗୁର ଦେଖିଥିବ ଏମିତି ସେପ୍ର ଗୋଟେ ଗୋଟେ ଆସୁଛି, ଆଉ ଗୋଟେ ଦେଖିଥିବ ଏମିତି ସେପ୍ର ଆସୁଛି। ମ୍ୟାକ୍ସିମମ୍ ଦେଖିଥିବ ଏମିତିଆ ସେପ୍ର ତମେ ଯେତେବେଳେ ଅଙ୍ଗୁର ଖାଇଥିବ, ହେଲା, ଏମିତିଆ ସେପ୍ର ଅଙ୍ଗୁରରେ ଦେଖିଥିବ ମ୍ୟାକ୍ସିମମ୍ ତମେ ସିଡ୍ ପାଇବ ହିଁ ନାହିଁ। ତୁମେ ନା ସେଗୁଡ଼ା କ'ଣ ପାର୍ଥେନୋକାର୍ପିକ ଫ୍ରୁଟ, ସେଇଥିରେ ସିଡଲେସ୍ ଫ୍ରୁଟ। ଆଉ ସେଇ ଫ୍ରୁଟ ଗୁଡ଼ା ଜାଣିଛ, ନର୍ମାଲ ତମର ଯୋଉ ଅଙ୍ଗୁରର କ୍ୟାରେକ୍ଟର କ'ଣ, ସେଇଟା କ'ଣ ଥାଏ? ସୁଇଟ୍ ଆଣ୍ଡ ସାୱାର ଥାଏ, ମାନେ ସେଇଟା ଅଳ୍ପ ମିଠା ଆଉ ଖଟା ଥାଏ। କିନ୍ତୁ ଏଇ ଅଙ୍ଗୁରଟା ଯୋଉ ତମେ ଦେଖିବ ପାଇବ, ସେଇଟା ମିଠା ଅଙ୍ଗୁର ଥିବ, ସିଡଲେସ୍ ଆଉ ଅଧିକ ମିଠା। ନର୍ମାଲ ଅଙ୍ଗୁର ଠାରୁ ସେ କ'ଣ ଅଧିକ ମିଠା ଥିବ, ଆଉ ଏଥିରେ କିନ୍ତୁ କ'ଣ ସିଡ୍ ନଥିବ। ସିଡ୍ କାହିଁ ନାହିଁ? କାରଣ ଏଇଟା ବିନା ଫର୍ଟିଲାଇଜେସନରେ ତିଆରି ହେଇଛି। ତ ଆମର ସିଡ୍ କୋଉଠୁ ଆସିବ? ଫର୍ଟିଲାଇଜେସନ ତ ହେଇନାହିଁ, ତ ସିଡ୍ ଏଇଥିରେ ପ୍ରଡ୍ୟୁସ ହବ ନାହିଁ। ତ ଆମେ ତାକୁ କ'ଣ କହିଲେ? ଯୋଉଟା ବିନା ଫର୍ଟିଲାଇଜେସନରେ ଆମର ଫ୍ରୁଟ ପ୍ରଡ୍ୟୁସ କଲା, ତାକୁ ଆମେ କହିଲେ parthenocarpic fruit. Parthenocarpy can be induced through the application of growth hormones. ଏଟା କେମିତି ଏଇ ଗୁଡ଼ା ସବୁ ତିଆରି କରୁଛନ୍ତି ଏଇ ପାର୍ଥେନୋକାର୍ପିକ ଫ୍ରୁଟ ଗୁଡାକ? ବାଇ ଇଣ୍ଡ୍ୟୁସିଂ, କଣକୁ ଇଣ୍ଡ୍ୟୁସ କରୁଛନ୍ତି? ଗ୍ରୋଥ ହରମୋନକୁ ଇଣ୍ଡ୍ୟୁସ କରିକି ପାର୍ଥେନୋକାର୍ପିକ ଫ୍ରୁଟ୍ସ ତିଆରି ହଉଛି। ତ ସଚ୍ ଫ୍ରୁଟ୍ସ ଆର୍ କ'ଣ? ସିଡଲେସ୍। କଣ ପାଇଁ କିନା ଏଥିରେ ଫର୍ଟିଲାଇଜେସନ ହଉନାହିଁ। ତ ଓଭ୍ୟୁଲଟା ଫର୍ଟିଲାଇଜେସନ ପରେ ହିଁ ସିଡ୍ ହବ ନା, ତ ଏଠି ଫର୍ଟିଲାଇଜେସନ ହଉନି ମାନେ ସେ ସିଡ୍ ପ୍ରଡ୍ୟୁସ କରିବ ନାହିଁ। ନେକ୍ସଟ ପେଜକୁ ଯିବା। ତ ଆମର ସିଡ୍ ଥିବାର କିଛି ଗୋଟେ ଆଡଭାଣ୍ଟେଜେସ୍ ଥିବ ନା, ଆଞ୍ଜିଓସ୍ପର୍ମର କିଛି ଗୋଟେ ଆଡଭାଣ୍ଟେଜେସ୍ ଥିବ ସିଡ୍ ଥିବାର, ହେଲା। ତୁମର ଗୋଟେ ୟୁନିକ୍ ଜିନିଷ ଯୋଉଟାକି ଆମେ ଆଞ୍ଜିଓସ୍ପର୍ମରେ ଦେଖିବାକୁ ପାଇଥାଉ। ଆଉ ଆମେ କ'ଣ ଗାଇନୋସିୟମ ଆଣ୍ଡ୍ରୋସିୟମ ଦିଟାର ସିଡ୍ ଦେଖିଥାଉ, କିନ୍ତୁ ଗାଇନୋସିୟମ ଆମେ ନେକେଡ୍ ସିଡ୍ ପାଇଥାଉ ଆଉ ଆଞ୍ଜିଓସ୍ପର୍ମରେ ଆମେ କ'ଣ କଭର୍ଡ ସିଡ୍ ପାଇଥାଉ, ହେଲା। ତ କିଛିଟା ଆଡଭାଣ୍ଟେଜେସ୍ ପଢିବା ତାର ଆମେ। Firstly, since reproductive process such as pollination and fertilization are independent of water, seed formation is more dependable. ଆମର କ'ଣ ପଲିନେସନରେ ମ୍ୟାକ୍ସିମମ୍ କ'ଣ ଯୋଉଟା ୱାଟର ପଲିନେସନ ତା କଥା ତ ଅଲଗା, କିନ୍ତୁ ମ୍ୟାକ୍ସିମମ୍ ପଲିନେସନ କ'ଣ ଆମର ୱାଟର ଇଣ୍ଡ୍ୟୁସ୍ ନୁହନ୍ତି, ଆଉ ଫର୍ଟିଲାଇଜେସନ ବି ୱାଟରରେ କିଛି ବି କାମ ନାହିଁ, ହେଲା। କିନ୍ତୁ ଆମର ସିଡ୍କୁ, ଗୋଟେ ସିଡ୍କୁ ଜର୍ମିନେସନ କରିବା ପାଇଁ ନିହାତି ଗୋଟେ ମାନେ କ'ଣ ନିହାତି ୱାଟର ଦରକାର, ହେଲା। ତ seed have better adaptive strategies for dispersal to new habits and help the species to colonize in other areas. ତ ସିଡ୍ ଗୋଟେ କ'ଣ କରେ, ସେ ସିଡ୍ଟା ବହୁତ ଆଡପ୍ଟ ମାନେ ତା ତାର କ'ଣ ଏନଭାୟରନମେଣ୍ଟ ହିସାବରେ ବହୁତ ଆଡପ୍ସନ ନିଜକୁ ନିଜେ ବହୁତ ଆଡପ୍ସନ କରିଥାଏ ତା ଏନଭାୟରନମେଣ୍ଟ ହିସାବରେ। ତ ଗୋଟେ ସିଡ୍ଟା କ'ଣ ତାର ଯୋଉ ସ୍ପିସିସଟା ଅଛି ସିଏ କ'ଣ ତାକୁ କଲୋନାଇଜ କରିବାରେ ବିଭିନ୍ନ ବିଭିନ୍ନ ଏରିଆରେ କଲୋନାଇଜ କରିବାରେ ହେଲ୍ପ କରେ। ମାନେ ତମେ କ'ଣ ତମେ ଗୋଟେ ଗଛ ଲେଟ୍ ଆମର ମ୍ୟାକ୍ସିମମ୍ କ'ଣ ଆପେଲ ଗୁଡ଼ା ନିହାତି କ'ଣ ଶୀତ ଯୋଉଠି ଥଣ୍ଡା ଜାଗା ସେଇଠି ସବୁ ପ୍ରଡ୍ୟୁସ କରାଯାଉଛି, ସେଇଠି ମ୍ୟାକ୍ସିମମ୍ ଆପେଲ ଦେଖାଯାଏ। କିନ୍ତୁ ଆମେ ନା ଓଡ଼ିଶାରେ ଆପେଲ ଚାଷ କରିବାକୁ ଚାହିଁଲେ, ହେଲା, ତ ତାକୁ କ'ଣ, ତାକୁ ସିଡ୍ଟାକୁ କୋଉଠୁ, ସେଇଠୁ ଯୋଉଠୁ ବି ତାଙ୍କର ଭଲ ସିଡ୍, ବହୁତ ଯୋଉଠି ଭଲ ଆପେଲ ହଉଥିବ, ସେଇଠୁ ଭଲ ସିଡ୍ ସାମ୍ପଲ ସେଇଠୁ ଅଣା ହବ। ଆଉ କ'ଣ, ଏଇଠି ସିଡଲିଂ କରାହବ, ମାନେ ପୋତା ହବ ତାକୁ। ଆଉ ତାକୁ କିଛି ମାତ୍ରାରେ ସେଇ ଟାଇପର ତାକୁ ଏନଭାୟରମେଣ୍ଟ, ଥଣ୍ଡା ଏନଭାୟରମେଣ୍ଟ ଦବାକୁ ପଡ଼େ ତାକୁ ଜର୍ମିନେଟ୍ କରିବା ପାଇଁ। ଯେହେତୁ ସିଡ୍ ବି କିଛି ଆଡପ୍ସନ କରିଥାଏ ତାଙ୍କ ଏନଭାୟରମେଣ୍ଟ ହିସାବରେ। ପୁରା କ'ଣ ଏତେ ବି ଶୀତ ସିଏ ମାନେ ଆମେ ତ ଏଇଠି ପ୍ରୋଭାଇଡ କରିପାରିବାନି ନା ଏତେ ମାନେ କମ୍ ଟେମ୍ପରେଚର। ତ ସିଏ ବି ସିଡ୍ ବି କିଛି ଆଡପ୍ସନ କରିଥାଏ ଆଉ ଆମେ ବି କିଛି ତାକୁ ସୁଇଟେବଲ ଏନଭାୟରମେଣ୍ଟ ପ୍ରୋଭାଇଡ କରିଥାଉ। ସିଡ୍ଟା କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ତମେ କ୍ୟାରି କରିକି ନେଇପାରିବ ଆଉ ଯୋଉ ଜାଗାରେ ଚାହିଁବ ସେଇ ଜାଗାରେ ତମେ ତାକୁ କ'ଣ ତାର କ'ଣ ତାକୁ ଜର୍ମିନେଟ୍ କରେଇ ପାରିବ। ତ ସେ ସେଇଆ କହିଲା, ସିଡ୍ଟା କ'ଣ ତାକୁ ତା ସ୍ପେସିସକୁ କଲୋନାଇଜ କରିବାରେ, ଅଦର ଏରିଆରେ କଲୋନାଇଜ କରିବାରେ ହେଲ୍ପ କରେ। As seed has sufficient food reserves, young seedlings are nourished until they are capable of photosynthesis in their own way. ହେଲା, ତ କ'ଣ ହେଲା, ସିଡ୍ରେ କିଛି ଫୁଡ ରିଜର୍ଭ ଥାଏ, ମାନେ ଏଣ୍ଡୋସ୍ପର୍ମ ତ ନରିଶ କଲା ଏମ୍ବ୍ରିଓକୁ, ହେଲା, ଦେନ୍ ସିଡ୍ ହେଲା, ସବୁ ହେଲା। ସିଡ୍ ବି କିଛି ତାର କ'ଣ ଷ୍ଟୋରେଜ ଫୁଡ ରଖିଥାଏ, ହେଲା, ସରି, ଏଇଠି କ'ଣ କିଛିଟା ଷ୍ଟୋରେଜ ଫୁଡ ରଖିଥାଏ, ଯୋଉଟା କି ତାର ୟଙ୍ଗ ସିଡଲିଂ, ମାନେ ଯୋଉ ଯେତେବେଳେ ସିଡ୍ଟା ଜଷ୍ଟ ଜର୍ମିନେଟ୍ କଲା, ତାର ଯୋଉ ସିଡଲିଂ ଗୁଡ଼ା ରହିଲା, ମାନେ ଚାରା, ସିଡଲିଂ ମାନେ କ'ଣ, ଯୋଉ ଚାରା ଗଛ କହୁନେ, ସେଇଟା ହଉଛି ସିଡଲିଂ। ସିଡଲିଂ ଯେତେବେଳେ ହେଲା ତ ସିଏ କ'ଣ ତାକୁ ନରିଶ କରେ, ସିଡ୍ଟା ତାକୁ ନରିଶମେଣ୍ଟ ପ୍ରୋଭାଇଡ କରେ। ତାର ଯୋଉ ସିଡଲିଂର ଯୋଉ ସିଡ୍ଟା ଅଛି, ତାକୁ ଯେପର୍ଯ୍ୟନ୍ତ ସିଡଲିଂଟା ତା ନିଜକୁ ନିଜେ ଫଟୋସିନ୍ଥେସିସ୍ କରିବାରେ ସକ୍ଷମ ହେଇନି, ସେ ପର୍ଯ୍ୟନ୍ତ ସିଡ୍ ତାକୁ ନରିଶମେଣ୍ଟ ପ୍ରୋଭାଇଡ କରେ। A hard seed coat provide protection to the embryo, young embryo. ଆମେ ଜାଣିଲେ ସିଡ୍ କୋଟ୍ଟା କ'ଣ ସିଡ୍ କୁ ପ୍ରୋଟେକ୍ସନ ପ୍ରୋଭାଇଡ କରେ, ହେଲା, ୟଙ୍ଗ ଏମ୍ବ୍ରିଓ କୁ କ'ଣ ସେ ପ୍ରୋଟେକ୍ସନ ପ୍ରୋଭାଇଡ କଲା। Being productive of sexual reproduction, they generate new genetic combination leading to variation. Sexual reproduction କରୁଥିବାରୁ ସେ ବିଭିନ୍ନ ପ୍ରକାର ଭ୍ୟାରିଏସନ ତିଆରି କରନ୍ତି। ଲାଇକ୍ ଆମର ଯେତେବେଳେ କ୍ରସ୍ ପଲିନେସନ ହେରିକା ହଉଛି, ସେତେବେଳେ ଅଲଗା ଅଲଗା ତାର ଜେନେଟିକ୍ ଆସୁଛି। ତ ସେତେବେଳେ କ'ଣ ନୂଆ ନୂଆ ଜେନେଟିକ୍ କମ୍ବିନେସନ ଯୋଗୁଁ ଭ୍ୟାରିଏସନ ଦେଖାଯାଏ। Seed is the basis of our agriculture. Agriculture base ହଉଛି ସିଡ୍। ମାନେ ତମେ ଗୋଟେ କ୍ରପକୁ ଗ୍ରୋ କରିବାକୁ ହେଲେ ତାର ସିଡ୍ ତାକୁ ସିଡ୍ଟାକୁ ସିନା ମାଟିରେ ପୋତିଲେ ସେଥିରୁ ସେ ଜର୍ମିନେଟ୍ କରିକି ବଡ଼ ଗଛ ହବ କିମ୍ବା କ୍ରପ୍ ପ୍ରଡ୍ୟୁସ କରିବ। ତ ତାର ବେସ୍ କ'ଣ ହେଲା? ଗୋଟେ seed. Dehydration and dormancy of mature seed one crucial for storage it seeds, which can be used as food throughout the year and also rice crop in the next season. ତ ଆମର ଯୋଉ ଧାନ ଗହମ, ପିଲାମାନେ ତମେ ଦେଖୁଥିବ, ଧାନଟା ଆମର ଏଇ ମ୍ୟାକ୍ସିମମ୍ ବର୍ଷା ଦିନେ ତାକୁ କ'ଣ ଠିକ ରଜ ଆଡ଼କୁ କି ଜଷ୍ଟ ରଜ ପୂର୍ବରୁ ତାକୁ କ'ଣ ସିଡ୍ ଗୁଡ଼ା କ'ଣ, ତା ଧାନ ଗୁଡ଼ା କ'ଣ ମାଟିରେ ପୋତା ହୁଏ। ତାପରେ ସେ ଯେତେବେଳେ ଚାରା ଗଛ ହେଇଯିବ, ତାପରେ ତାକୁ ଓପଡ଼ା ହେଇକି ସାଇଜରେ ଲଗା ହୁଏ। ତ ଆମର ସିଡ୍ଟା ହଉଛି ଗୋଟେ ଏଗ୍ରିକଲଚର ବେସ୍। ଆଉ ଯୋଉ ସିଡ୍ ଗୁଡ଼ା ଯୋଉ ଡରମାନ୍ସି ତାଙ୍କର ଥାଏ, ଡରମାଣ୍ଟ ଷ୍ଟେଜକୁ ଯୋଉ ଯାଇପାରନ୍ତି ସେମାନେ, ଯୋଉ ବହୁତ ପର୍ଯ୍ୟନ୍ତ ତା ସିଡ୍ର ଜର୍ମିନେଟ୍ କରିବାର ଭାୟାବିଲିଟିଟା ରହିଥାଏ, ସେ ଡରମାନ୍ସି ଯୋଗୁଁ ସେ ସିଡ୍ଟା କ'ଣ ଆମେ କ'ଣ ବହୁତ ଟାଇମ୍ ପରେ ବି ତାକୁ ତାର ନ୍ୟୁଟ୍ରିସନ ଯୋଗୁଁ ତାକୁ ଖାଇବା ହିସାବରେ କନଜ୍ୟୁମ୍ ମଧ୍ୟ କରିପାରୁ। ଆଉ ସେ ସିଡ୍ର ଡରମାଣ୍ଟ ଫେଜ୍ ଯୋଗୁଁ ଆମେ ତାକୁ ଲେଟ୍ ଏଇ ଇୟରର ଧାନ ଚାଷ ସରିଗଲା, ଶୀତ ଦିନେ ଅମଳ ହେଲା, ଶୀତ ଦିନେ ଅମଳ ହବା ଷ୍ଟାର୍ଟ ହେଇଯିବ ଧାନ କଟା ବେଳକୁ, ଡିସେମ୍ବର ମାସ ବେଳକୁ। ଦେନ୍ ଯାଇକି ନେକ୍ସଟ ଇୟର ପୁଣି କ'ଣ ପୁଣି ବର୍ଷା ସିଜନ ପାଖେଇ ଆସିଲା ବେଳକୁ ପୁଣି ସେଇ ସିଡ୍କୁ, ଏଇ ଯୋଉ ଶୀତ ଦିନେ ଯୋଉ ଅମଳ କରାହେଲା, ସେଇ ସିଡ୍କୁ ପୁଣି ଷ୍ଟୋରେଜ କରି ରଖାଇଥାଏ। ସେଇ ଧାନକୁ ପୁଣି ଷ୍ଟୋର କରାଇ, ତା ଦେହରୁ କିଛି ଧାନ ଷ୍ଟୋର କରାଇ ରଖାଇଥାଏ, ଯୋଉଟାକି ତାଙ୍କର ନେକ୍ସଟ କ୍ରପ୍ ପାଇଁ ଯେତେବେଳେ ନେକ୍ସଟ ପୁଣି ସେମାନେ ପୋତିବେ, ଧାନ ଚାଷ କରିବାକୁ ଯିବେ, ସେତେବେଳେ ପୁଣି ସେଇ ଯୋଉ ଷ୍ଟୋରେଜ ଧାନକୁ ସେମାନେ ନେଇ କ'ଣ ଚାରା ହିସାବରେ କ'ଣ ତାକୁ କାମରେ ଲଗେଇବେ, ହେଲା। In a few species, the seed lost viability within a few months after its dispersal. ହେଲା, ଲଷ୍ଟ, ଏଇଟା ଲଷ୍ଟ ପିଲାମାନେ। ତ କିଛିଟା ସିଡ୍ କ'ଣ କରନ୍ତି, ସେମାନେ କ'ଣ ଡିସ୍ପର୍ସାଲ ପରେ, ମାନେ ଫ୍ରୁଟରୁ ଡିସ୍ପର୍ସାଲ ପରେ କିଛି ମାସ ପରେ ସେମାନେ ତାଙ୍କ ଭାୟାବିଲିଟି ହରେଇ ବସନ୍ତି। ମୁଁ ପଢ଼େଇଥିଲି ହେଲେ, ଯଦି ପୋଲେନର ଭାୟାବିଲିଟି ଅଛି, ଏମିତି ସିଡ୍ର ମଧ୍ୟ ଭାୟାବିଲିଟି ଅଛି। In few species, the seed loss viability within a few months. Seeds of large number species live for several years. କିଛିଟା species କ'ଣ ହୁଅନ୍ତି, several years ପର୍ଯ୍ୟନ୍ତ ମଧ୍ୟ ତାଙ୍କର viability ଥାଏ, ହେଲା। Some seeds can remain alive for hundreds of years. ଗୋଟେ ଗୋଟେ ସିଡ୍ କ'ଣ ହୁଏ, ମାସକରେ ମାସକ ଯାଏ, କିଛି ମାସ ପାଇଁ ତାର ଭାୟାବିଲିଟି ଥାଏ। କିଛି କିଛି ସିଡ୍ର କିଛି କିଛି ବର୍ଷ ପର୍ଯ୍ୟନ୍ତ ମଧ୍ୟ ଭାୟାବିଲିଟି ଥାଏ। କିନ୍ତୁ କିଛିଟା ଏମିତି ସିଡ୍ ଅଛନ୍ତି ଯୋଉମାନେ କ'ଣ ହଣ୍ଡ୍ରେଡ୍ସ ଅଫ ଇୟର୍ସ ପର୍ଯ୍ୟନ୍ତ ତାଙ୍କର ଭାୟାବିଲିଟି ଥାଏ, ଶହ ଶହ ବର୍ଷ ପର୍ଯ୍ୟନ୍ତ ତାଙ୍କର ଭାୟାବିଲିଟି ଥାଏ। ଏମିତି ବି କିଛି ସିଡ୍ ଥାଏ ଯାହାର ଶହ ଶହ, ମାନେ ତମେ 100 ବର୍ଷ ପରେ ମଧ୍ୟ ତାକୁ ପୋତିଲେ ସେଇଟା ଜର୍ମିନେଟ୍ କରିବ, ହେଲା। ସେଥିରୁ କିଛି ଆମେ ଦେଖିବା। There are several records of very old viable seed, ହେଲା। ଏଟା oldest ହବ, ହେଲା। The oldest, there are few very old, ହେଲା। The oldest is that of Lapinus articus. ତ ପିଲାମାନେ, ଏଇଟା ଗୋଟେ ସାଇଣ୍ଟିଫିକ ନେମ୍ ହେଇଥିବାରୁ ତମେ ଏହା ତଳେ ଅଣ୍ଡରଲାଇନ୍ କରିବ, ମାନେ ଲାଟିନ୍ ୱାର୍ଡରେ ଲେଖା ହେଇନାହିଁ, ହେଲା। ତ ସବୁଠାରୁ ଓଲ୍ଡ ଯୋଉଟା ଆମେ ପାଉଛେ କ'ଣ, ଲାପିନ୍ ଯୋଉ ଟ୍ରିଟା, ତାର ସାଇଣ୍ଟିଫିକ ନେମ୍ ହଉଛି ଲାପିନସ୍ ଆର୍ଟିକସ୍। ସେଇଟା କ'ଣ excavated from Arctic tundra. Arctic ତୁନ୍ଦ୍ରାରୁ ଏଇଟାକୁ କ'ଣ ଆମକୁ ଏକ୍ସକାଭେଟ କରାହେଇଛି। କାହାକୁ? ଲାପିନକୁ ବାହାର କରାହେଇଛି। କୋଉଠୁ? ଆର୍କଟିକ ତୁନ୍ଦ୍ରାରୁ। The seed germinated and flowered after an estimated record of 10,000 years of dormancy. 10,000 ବର୍ଷ ପରେ ମଧ୍ୟ ସିଏ ତମେ ତାକୁ ଜର୍ମିନେଟ କରିବାକୁ ଚାହିଁଲେ ଜର୍ମିନେଟ କରେଇ ପାରିବ। ତାର ଯୋଉ ଡରମାଣ୍ଟ ଫେଜଟା ଅଛି, ସେଟା କେତେ? 10 ବର୍ଷ। ଆମେ ପଢିଥିଲେ କିଛି ମାସ, କିଛି ବର୍ଷ, ଶହ ଶହ ବର୍ଷ। ଏଇଠି ଦେଖ, ପୁରା 10,000 ବର୍ଷ, ମାନେ ତମର କେତେଟା ଜେନେରେସନ ସେଥିରେ ଯାଇପାରିବ ଜାଣିପାରୁଛ ନା ନାଇଁ? ହଜାରଟା ବୋଧେ ଜେନେରେସନ, କେତେଟା ଲେଟ୍ ତମର କେତେଟା ମ୍ୟାକ୍ସିମମ୍ ବହୁତ ଜେନେରେସନ ଯାଏ, ମାନେ ତମର ପୁରା 15ଟା କି 16ଟା ଜେନେରେସନ ପରେ ବି ସେ ସିଡ୍ଟା ଜର୍ମିନେଟ୍ କରିପାରିବ। ମାନେ ତମେ ଦେଇଥିବ ତମ ପୁଅକୁ, ତମ ପୁଅ ଦେଇଥିବ ତମ ନାତିକୁ ଗୋଟେ ସିଡ୍, ସେଇ ୟାର ସେ ଏମିତି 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 ଫେସ୍ ହେଇ ଚାଲିବ। ସିଏ ଯାଇ କେତେ ତମର କୋଉ ଜେନେରେସନ ପରେ ମଧ୍ୟ ତାକୁ ସିଡ୍ଟାକୁ ତମେ ଜର୍ମିନେଟ୍ କରିବାକୁ ଚାହିଁଲେ ଜର୍ମିନେଟ୍ କରେଇ ପାରିବ। 10,000 ବର୍ଷ ମାନେ କମ୍ ସମୟ ନୁହେଁ ପିଲାମାନେ। 10,000 ବର୍ଷ ପର୍ଯ୍ୟନ୍ତ ତାର କ'ଣ ଡରମାନ୍ସିଟା ରହୁଛି। A recent record of 2000 year old viable seed is of the date palm. Date palm ପିଲା ଗୋଟେ ରହିଛି, ଡେଟ୍ ପାମ୍ ର, ହେଲା। ଆଉ ଏଟା ଫୋଇନିକ୍ସ ବୋଧେ। ଡେଟ୍ ପାମ୍ ର ତାର କ'ଣ ଯୋଉ ଗୋଟେ ଏବେ ସିଡ୍ ମାନେ ଡିସ୍କଭର କରାଯାଇଛି, ହେଲା, ରିସେଣ୍ଟଲି, ଯୋଉ ଯାହାର ଭାୟାବିଲିଟି କ'ଣ କେତେ ବର୍ଷ ପିଲାମାନେ? 2000 ଇୟର, 2000 ବର୍ଷ ପର୍ଯ୍ୟନ୍ତ ସିଏ ପରେ ତାର କ'ଣ ସିଡ୍ର ଭାୟାବିଲିଟି 2000 ବର୍ଷ ହେଲା। During the archaeological excavation at King Herod's palace, King Herod's palace ରେ ଏଇଟା କ'ଣ ମିଳିଛି, near the bed. ତ orchid fruits contain very large number of seed, almost thousands of any seed. ତ ଅର୍କିଡ ଫ୍ରୁଟ ଯୋଉଟା ଥାଏ, ଅର୍କିଡ ଗଛର ଯୋଉଟା ଫଳ ଥାଏ, ସେ କ'ଣ ବହୁତ ଗୁଡେ କ'ଣ ସିଡ୍ ତାର ବିୟର କରିଥାଏ, ହେଲା। ତ ପାଖାପାଖି କ'ଣ ଥାଉଜେଣ୍ଡ, ମାନେ ପାଖାପାଖି ହଜାର ପାଖାପାଖି ସେ ସିଡ୍ ବିୟର କରିଥାଏ। Similar is the case in fruit of some parasitic species such as Orobanche and Strigeus, ହେଲା। ନେକ୍ସଟ ପାର୍ଟ କୁ ଯିବା ପିଲାମାନେ।
ତ ଆମେ ଏବେ କିଛି ଆଉ ଅଲଗା ଟପିକ, ଯେମିତି ଆମେ ପେରିସ୍ପର୍ମ ହେଲା, ଆମେ ପେରିସ୍ପର୍ମ ପଢିଲେ, ପାର୍ଥେନୋକାର୍ପିକ ଫ୍ରୁଟ ପଢିଲେ, ପେରିକାର୍ପ ପଢିଲେ, ସେମିତି ଆଉ କିଛିଟା ବି ଇମ୍ପୋର୍ଟାଣ୍ଟ ଟର୍ମସ୍ ଆମର ଏଥିରେ ଅଛି, ଆପୋମିକ୍ସିସ୍ ଆଉ ପଲିଏମ୍ବ୍ରିଓନି। ତ ଆପୋମିକ୍ସିସ୍ ମାନେ ପିଲାମାନେ କ'ଣ ବୁଝିବା? The mechanism of flowering plant produce seeds without fertilization is called apomixis. ଆମେ ଯୋଉ ପଢିଥିଲେ without fertilization ରେ ଫ୍ରୁଟ ତିଆରି କରିଥିଲା, ଆମେ ତାକୁ କ'ଣ କହୁଥିଲେ? ପାର୍ଥେନୋକାର୍ପିକ ଫ୍ରୁଟ। ପାର୍ଥେନୋକାର୍ପିକ ଫ୍ରୁଟ କାହାକୁ କହିଲେ? ଯୋଉଟା ୱିଦାଉଟ୍ ଫର୍ଟିଲାଇଜେସନ ଆମର ଫ୍ରୁଟ ଜର୍ମିନେଟ୍ ହେଲା। କିନ୍ତୁ ଯୋଉଠି ୱିଦାଉଟ୍ ଫର୍ଟିଲାଇଜେସନ ଆମର ସିଡଟା ଜର୍ମିନେଟ୍ ହେଲା, ତାହେଲେ ଆମେ ତାକୁ କ'ଣ କହିବା? Apomixis. The mechanism of flowering plant produce seeds ମାନେ ଯୋଉଟା ସିଡ୍ ପ୍ରଡ୍ୟୁସ କରିବ ୱିଦାଉଟ୍ ଫର୍ଟିଲାଇଜେସନ, ଫର୍ଟିଲାଇଜେସନ ନ ହେଇକି ପିଲାମାନେ ସେ ସିଡ୍ ପ୍ରଡ୍ୟୁସ କଲା, ତ ତାକୁ ଆମେ କ'ଣ କହିଲେ? Apomixis. Some species of Asteraceae and grasses. There are several way of development and apomictic seeds. In some species, the diploid egg cell is formed without reduction division and develops into the embryo without fertilization. ତ ପିଲାମାନେ କ'ଣ ହୁଏ, ଯେତେ ବେଳେ ବେଳେ କ'ଣ ହୁଏ, କିଛିଟା ସ୍ପିସିସରେ ଯୋଉ ଆମର ଡିପ୍ଲଏଡ ଏଗ ସେଲଟା ରହିଲା, ହେଲା, ତ କ'ଣ ହୁଏ, ସେ ବିନା ରିଡକ୍ସନ ଡିଭିଜନରେ କ'ଣ ହେଲା? Develops into the embryo without fertilization. ବିନା ଫର୍ଟିଲାଇଜେସନ କରିକି ସେ କ'ଣ ହେଲା, ଏମ୍ବ୍ରିଓଟା କ'ଣ ଡେଭଲପ କରିଗଲା। ତ କ'ଣ ଲେଖିଲା ସେ? There are several ways of development in apomictic fruit. In some species, the diploid egg cell is formed without reduction division and develops into the embryo without fertilization. Without fertilization ରେ ସିଏ ଡାଇରେକ୍ଟ କ'ଣ ଏମ୍ବ୍ରିଓ କୁ ଡେଭଲପ କରିଗଲା। ତାହେଲେ ଆମ ପଲି ଏମ୍ବ୍ରିଓନି ପିଲାମାନେ କାହାକୁ କହିବା? ପିଲାମାନେ, ରିଡକ୍ସନ ଡିଭିଜନ ମାନେ ହଉଛି ଯୋଉଟା ଆମର ମାଇଟୋଟିକ ଡିଭିଜନ ଆମେ କରୁଛେ, ସେଇଟାକୁ ଆମେ କ'ଣ ମ୍ୟାକ୍ସିମମ୍ କ'ଣ ରିଡକ୍ସନ ଡିଭିଜନ କହୁଛେ। ହେଲା, ତ ପଲି ଏମ୍ବ୍ରିଓନି ଏବେ ଆମେ କ'ଣ ପଢିବା? ଯେମିତି ଆପୋମିକ୍ସିସଟା କ'ଣ ବିନା ଫର୍ଟିଲାଇଜେସନରେ ସିଡ୍ ପ୍ରଡ୍ୟୁସ କଲା, କାରଣ ପଲି ଏମ୍ବ୍ରିଓ ମାନେ କ'ଣ? More often, as in many citrus and mango varieties, some of the nucellar cells surrounding the embryo sac start dividing, produced into embryo sac and develop into the embryos. Such species, each ovule contain many embryo. ତ ବେଳେ ବେଳେ କ'ଣ ହୁଏ, କିଛିଟା ସାଇଟ୍ରସ୍ କିମ୍ବା ମ୍ୟାଙ୍ଗୋ ଭେରାଇଟିରେ ଆମେ ଦେଖିବାକୁ ପାଇଥାଉ, ଯୋଉ ନ୍ୟୁସେଲସ୍ ସେଲ୍ ଗୁଡା ରହିଲେ, ଏମ୍ବ୍ରିଓ ସ୍ୟାକ୍ ଚାରିପଟେ ଆମର ଯୋଉ ନ୍ୟୁସେଲସ୍ ଟିସ୍ୟୁ ଗୁଡା ରହିଗଲେ, ସେମାନେ କ'ଣ ଡିଭାଇଡ କରିବା ଷ୍ଟାର୍ଟ କରିଦିଅନ୍ତି। ଏଇଟା ଆମର ଯୋଉ ଓଭ୍ୟୁଲେ ଏଇଠି ଆମର ଯୋଉ କ'ଣ ଏମ୍ବ୍ରିଓ ସ୍ୟାକ୍ଟା ରହିଲା, ୟା ଚାରିପଟେ ଏଇ ଯୋଉ ୟେଲୋ ୟେଲୋ ସବୁ ନ୍ୟୁସେଲସ୍ ଟିସ୍ୟୁ ଗୁଡା ରହିଲା, ବ୍ଲୁ କଲରଟା ହଉଛି ଆମର ଏମ୍ବ୍ରିଓ ସ୍ୟାକ୍, ଏଟା ମାଇକ୍ରୋପାଇଲାର, ଏଟା ଚାଲାଜାଲ ଏଣ୍ଡ। ତ କ'ଣ ହେଲା, ଏଇ ଯୋଉ ଆମର ଏମ୍ବ୍ରିଓ ସ୍ୟାକ୍ ଚାରିପଟେ ଏଇଠି ଯୋଉ ସବୁ ନ୍ୟୁସେଲସ୍ ଟିସ୍ୟୁ ଗୁଡା ରହିଲା, ସେଗୁଡା କ'ଣ ହଠାତ୍ କି କ'ଣ ହେଲା, କ'ଣ ଏମ୍ବ୍ରିଓ ସ୍ୟାକ୍ ଚାରିପଟେ ଯୋଉ ନ୍ୟୁସେଲସ୍ ଟିସ୍ୟୁଟା ରହିଲା, ସେ ଷ୍ଟାର୍ଟ କରିଦେଲା କ'ଣ ଡିଭାଇଡ କରିବା ଷ୍ଟାର୍ଟ ହେଇଗଲା। ତ ସେ ପରେ ଯାଇ କ'ଣ ଡିଭାଇଡ ଯେତେବେଳେ ଷ୍ଟାର୍ଟ କଲା, ସିଏ କ'ଣ ଯୋଉ ଡେଭଲପ କରିଗଲା, କ'ଣ ଏମ୍ବ୍ରିଓସକୁ ଡେଭଲପ କରିଗଲା, ପ୍ରଡ୍ୟୁସ ଇନଟୁ ଫାଷ୍ଟ ଆଗ ଏମ୍ବ୍ରିଓ ସ୍ୟାକକୁ ଡେଭଲପ କରିଗଲା, ଦେନ୍ କ'ଣ ଏମ୍ବ୍ରିଓକୁ ଡେଭଲପ କରିଗଲା। ଇନ୍ ସଚ୍ ତାହେଲେ ସେଇ ସ୍ପିସିସ୍ ଗୁଡାକରେ କ'ଣ ଗୋଟେ ଓଭ୍ୟୁଲଟା କ'ଣ ହେଲା, ମେନି ଏମ୍ବ୍ରିଓ କଣ୍ଟେନ୍ କଲା। ଆମେ କ'ଣ ସବୁ ପଢିଥିଲେ? ଏମ୍ବ୍ରିଓରେ ବହୁତ ମାନେ ଓଭ୍ୟୁଲରେ ବହୁତ ଗୁଡେ ନ୍ୟୁସେଲସ୍ ଟିସ୍ୟୁ ଥାଏ, କିନ୍ତୁ ସବୁ ନ୍ୟୁସେଲସ୍ ଟିସ୍ୟୁ ମେଗାସ୍ପୋର ମଦର ସେଲ୍ ହିସାବରେ କାମ କରେ ନାହିଁ। ଯୋଉ ନ୍ୟୁସେଲସ୍ ଟିସ୍ୟୁଟା ଆମର ମାଇକ୍ରୋପାଇଲାର ଏଣ୍ଡ ପାଖରେ ଥାଏ, ସେଇଟା କ'ଣ ମେଗାସ୍ପୋର ମଦର ସେଲ୍ ହିସାବରେ କାମ କରେ। ଯୋଉଟା ଆମର ମାଇକ୍ରୋପାଇଲାର ଏଣ୍ଡ ପାଖରେ ଥାଏ, ସେଇଟା କ'ଣ ମେଗାସ୍ପୋର ମଦର ସେଲ୍ ହିସାବରେ କାମ କରିବ, ଯୋଉଟା କି ପରେ ଡେଭଲପ ହେଇକି କ'ଣ ଏମ୍ବ୍ରିଓ ସ୍ୟାକ୍ ତିଆରି କଲା, ହେଲା। ଏମ୍ବ୍ରିଓ ସ୍ୟାକ୍ ତିଆରି କଲା, ହେଲା। ଏଗୁଡ଼ା ସବୁ କ'ଣ ନ୍ୟୁସେଲସ୍ ଟିସ୍ୟୁ। କିନ୍ତୁ ପଲି ଯୋଉ କୁହନ୍ତି ପଲି ଏମ୍ବ୍ରିଓନିରେ କ'ଣ ହେଲା, ଆମର ଯୋଉ ନ୍ୟୁସେଲସ୍ ଟିସ୍ୟୁ ଗୁଡ଼ା ରହିଲା, ଯୋଉଟା କି ଆମ ଏମ୍ବ୍ରିଓ ସ୍ୟାକ୍କୁ ଘେରି ଦେଇଛନ୍ତି, ସେମାନେ ହଠାତ୍ କି ଡିଭାଇଡ କରିବା ଷ୍ଟାର୍ଟ କରିଗଲେ। ଆଉ ଡିଭାଇଡ କରିକି କ'ଣ, ଡିଭାଇଡ କଲା ପରେ ସେମାନେ ତାପରେ ଏମ୍ବ୍ରିଓ ସ୍ୟାକ୍କୁ ମାନେ ସେମାନେ ବି ଡିଭାଇଡ କଲା ପରେ ସେମାନେ ବି ଗୋଟେ ଡିଭାଇଡ କଲା ମାନେ ସେ କ'ଣ କରିବ, ମେଗାସ୍ପୋର ମଦର ସେଲ୍ ହିସାବରେ କାମ କଲା, ଡିଭାଇଡ କଲା, ଚାରିଟା ଡଟର ସେଲ୍ ତିଆରି କଲା, ତିନିଟା ଡିଜେନେରେଟ ହେଇଗଲା, ଗୋଟେ ତାର କ'ଣ ମେଗାସ୍ପୋର ମଦର ସେଲ୍ ହେଲା, ଆଉ କ'ଣ ଗୋଟେଟା ସେଟା ତାର କ'ଣ ହେଲା, ଡେଭଲପ ହେଇକି ପରେ କ'ଣ ହେଲା, ଏମ୍ବ୍ରିଓ ସ୍ୟାକ୍ ହେଲା। ତ ନ୍ୟୁସେଲସ୍ ଗୁଡ଼ା ଡିଭାଇଡ ହେଲା ପରେ ସେମାନେ ଏମ୍ବ୍ରିଓ ସ୍ୟାକ୍କୁ କନଭର୍ଟ ହେଲେ, ଆଉ ଏମ୍ବ୍ରିଓ ସ୍ୟାକ୍ଟା ଡେଭଲପ ହେଇକି କ'ଣ ଏମ୍ବ୍ରିଓକୁ ଡେଭଲପ କରିଗଲା। ତ ସେଇଥିରେ କ'ଣ ହେଲା, ଗୋଟେ ଓଭ୍ୟୁଲ ଭିତରେ ଗୋଟେ ଏମ୍ବ୍ରିଓ ନ ରହି ବହୁତ ଗୁଡ଼େ ଏମ୍ବ୍ରିଓ ରହିଗଲା। ତ ବହୁତ ଗୁଡ଼େ ମେନି ଏମ୍ବ୍ରିଓ ମାନେ କ'ଣ ହେଇଗଲା, ପଲି ଏମ୍ବ୍ରିଓନି। ବହୁତ ଗୁଡ଼େ ଏମ୍ବ୍ରିଓ ଥିବାରୁ ତା ନାଁ ହେଇଗଲା polyembryony. Occurrence of more than one embryo in seed is referred to as polyembryony. ହେଲା, ଗୋଟେ ଏମ୍ବ୍ରିଓ ଭିତରେ occurrence of more than one embryo in a seed, ବହୁତ ଗୋଟେ ସିଡ୍ ଭିତରେ ବହୁତ ଗୁଡ଼େ ଏମ୍ବ୍ରିଓ ଥିବାକୁ ଆମେ କ'ଣ କହିଲେ, ପଲି ଏମ୍ବ୍ରିଓନି ରହି କହିବା, ହେଲା। ଗୋଟେ ଠାରୁ ଅଧିକ ଏମ୍ବ୍ରିଓ ରହିବାରୁ ତାକୁ ଆମେ କ'ଣ କହିଲେ, ପଲି ଏମ୍ବ୍ରିଓନି କହିଲେ। ତ ଏଇଠି ପିଲାମାନେ ଆମ ସେସନ ସରିଲା। ତ ଆମର ଯୋଉଟା ସବୁଠୁ ବଡ଼ ଚାପ୍ଟର ଥିଲା, ହେଲା କ'ଣ ବଟନୀର ସବୁଠୁ ବଡ଼ chapter sexual reproduction in flowering plant, ସେଇଟା ଆମର ଆଜି ଲାଷ୍ଟ କ୍ଲାସ୍ ଥିଲା। ପୁରା ଚାପ୍ଟର ପିଲାମାନେ ମୁଁ ପଢ଼ିଦେଲି, ଏନସିଆରଟିର ସବୁ ପଏଣ୍ଟ ସବୁ ଲାଇନ୍ ତମମାନଙ୍କୁ ପଢ଼େଇଛି। ଥରେ ଖାଲି କ୍ଲାସ୍ କରିକି ତମେ ବହିଟାକୁ ରିଡ୍ କଲେ ଜାଣିପାରିବ, ହେଲା, ନିଜେ ନିଜେ ସବୁ ତମେ ବୁଝିପାରିବ। ମୁଁ ପଢ଼ଉଛି ଯେତେବେଳେ ବି ସେତେବେଳେ ଭିଡ଼ିଓ ଦେଖିବା ସମୟରେ ତମେ ଯଦି ବୁକ୍ ଆଣିକି ରଖିବ ତାହେଲେ ତମେ ସବୁ ପାଠ ବୁଝିପାରିବ। କୋଉ ବି ଗୋଟେ ବି ଲାଇନ୍ ଛାଡ଼ିନି, ଯେତେ ସବୁ ଏକ୍ଜାମ୍ପଲ୍ ଦେଇଛି ଠିକ୍ସେ ମନେ ରଖିବ। ଛୋଟ ଛୋଟ ଯୋଉ ଟର୍ମ ଗୁଡ଼ା ଥିଲା, ଆପୋମିକ୍ସିସ୍, ପାର୍ଥେନୋକାର୍ପି, ପେରିକାର୍ପ, ହେଲା, ପେରିସ୍ପର୍ମ, ଏଇଗୁଡ଼ା ସବୁ ମନେ ରଖିବ। କେତେବେଳେ ବି ସର୍ଟ କ୍ୱେଶ୍ଚିନ୍ କିଛି ବି ପଢ଼ିପାରିବ, ହେଲା। ଆଉ ଏବେ ତ ଦେଖିଥିବ ଏନଟିଏ କେମିତି କେମିତି ସବୁ କ୍ୱେଶ୍ଚିନ୍ ପଚାରୁଛି, ସବୁବେଳେ ସବୁ ବର୍ଷ ତାର କ'ଣ ଚେଞ୍ଜ ହଉଛି କ୍ୱେଶ୍ଚିନ୍ ସବୁ ଏମିତି, ହେଲା। କେତେବେଳେ ଇଜି, କେତେବେଳେ କଷ୍ଟ, କେତେବେଳେ କ'ଣ। ତ ସେ କହିଛି ଏନସିଆରଟି ମାନେ ସେ ଏନସିଆରଟିର କୋଉ ବି କୋଣ ଅନୁକୋଣରୁ ତମକୁ କ୍ୱେଶ୍ଚିନ୍ ପଚାରି ପାରିବ, ହେଲା। ତ ସବୁ ପଏଣ୍ଟ ମୁଁ ତମକୁ ପଢ଼େଇଛି, ଯେତେ ସବୁ ଏକ୍ଜାମ୍ପଲ୍ ଦେଲି, ମାନେ କୋଉଟା ସବୁଠୁ ଯୋଉ ଟଲେଷ୍ଟ ଫ୍ଲାୱାର ତାର ଏକ୍ଜାମ୍ପଲ୍ ଦେଲି, ସବୁଠୁ କୋଉଟା ଅଧିକ ମାନେ ଯୋଉ ଏବେ ପଢ଼ିଲେ 10 ବର୍ଷ ପର୍ଯ୍ୟନ୍ତ ଯୋଉ ଲାପେନ୍ ଯୋଉ ତାର ଗଛର ଯୋଉ କ'ଣ ରହିଲା ଡରମାଣ୍ଟ ଷ୍ଟେଜ, ହେଲା, ଡରମାନ୍ସି ରହିଲା, ସେଇଟା ପଢ଼ିଲେ, ହେଲା। ତ ସବୁ ଆରାମସେ ପଢ଼, ସବୁ ଟର୍ମସ୍ ବୁଝେଇଲି, ଡାଇଗ୍ରାମ ଦେଖିକି ତମେ ଡାଇଗ୍ରାମ ନିଜେ ତମର ରଫ ଖାତାରେ ତିଆରି କର, ଯେମିତି ଏକ୍ଜାମ ବେଳେ ତମକୁ ଆଉ ଏତେ ଲେଖା ପଢ଼ିବାକୁ ପଡ଼ିବନି। ଡାଇଗ୍ରାମ ଦେଖିକି ତମେ ହଠାତ୍ କି ଜାଣିପାରିବ ହଁ ପ୍ରୋସେସଟା ଏଇଆ ଏଇଆ, ଏଇଟା ତାର ଏଣ୍ଡ ରେଜଲ୍ଟ, ହେଲା। ଯେମିତି ତମକୁ କ'ଣ କଟିଲିଡନ ମାନେ ଗୋଟେ ଏମ୍ବ୍ରିଓନିକ ଡେଭଲପମେଣ୍ଟ ବି ତମକୁ ଦେଖେଇଲି, ପୁରା ଡାଇଗ୍ରାମ କରିକି ଏଇଠି ଦେଖେଇଛି। ତମର ଡବଲ ଫର୍ଟିଲାଇଜେସନ ବି ଏଇ ଡାଇଗ୍ରାମ, ଗୋଟେ ଡାଇଗ୍ରାମ ଦେଖିଲେ ହିଁ ତମେ ବୁଝିପାରିବ ଡବଲ ଫର୍ଟିଲାଇଜେସନ କେମିତି କ'ଣ ହେଲା, ଡବଲ ଫର୍ଟିଲାଇଜେସନ ପରେ କୋଉଟା କାହାକୁ କେମିତି କନଭର୍ଟ ହେଲା, ହେଲା। ଆମର ଓଭ୍ୟୁଲଟା ସିଡ୍କୁ, ଇଣ୍ଟିଗ୍ୟୁମେଣ୍ଟ ସିଡ୍ କୋଡ୍କୁ କେମିତି ଫର୍ଟିଲାଇଜେସନ ପରେ ସବୁ ଡେଭଲପ ହେଲା, ଏଗୁଡ଼ା ସବୁ ମନେ ରଖିବ ପିଲାମାନେ, ହେଲା। କେମିତି ଆମର ପୋଲାର ନ୍ୟୁକ୍ଲିଏଟା, ପ୍ରାଇମାରୀ ଏଣ୍ଡୋସ୍ପର୍ମିକ ନ୍ୟୁକ୍ଲିୟସ୍ ଏମିତି ସବୁ ତିଆରି ହେଲା। ଗୋଟେ ଡାଇଗ୍ରାମରେ ଏଇଟା ସବୁ ଜିନିଷ ତମର ଏଇଠି ଅଛି। ଗୋଟେ ଡାଇଗ୍ରାମକୁ ତମେ ଆଖି ଆଗରେ ରଖିବ ମାନେ ତମେ ସବୁ ଜିନିଷ ବୁଝିପାରିବ। ସେମିତି ଆମେ ଏମ୍ବ୍ରିଓନିକ ଡେଭଲପମେଣ୍ଟର ମଧ୍ୟ ଡାଇଗ୍ରାମ କଲେ, ହେଲା। ତ ଡାଇଗ୍ରାମ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ଡାଇଗ୍ରାମକୁ ତମେ ଠିକସେ ବୁଝିପାରିଲେ ତାର ସବୁ ପ୍ରୋସେସଟାକୁ ବୁଝିପାରିବ, ପ୍ଲସ୍ ତମେ ନିଜେ ବି ଲେଖିପାରିବ। ଲଙ୍ଗ କ୍ୱେଶ୍ଚିନ୍ ଏତେ ଘୋଷିବାକୁ ବି ତମକୁ ପଡ଼ିବ ନାହିଁ। ଥରେ ପଢ଼ିଲା ମାନେ ଥରେ ତମେ କ୍ୱେଶ୍ଚିନ୍ରୁ ଆନ୍ସରଟାକୁ ପଢ଼ିଦେଲ ତ ତମ ମୁଣ୍ଡରେ ସେଇଟା କ'ଣ ଫିଟ୍ ହେଇକି ରହିଯିବ, କୋଉ କାହା ପରେ କୋଉ ପ୍ରୋସେସ୍। ତ ଏଇଠି ଆମ ସେସନ୍ ସରିଲା ପିଲାମାନେ। ତ ନେକ୍ସଟ ଆମେ ଭାବୁଛୁ କି ଜୁଲୋଜିର ଗୋଟେ ସେସନ୍ ଆଣିବୁ।
ସେକ୍ସୁଆଲ ହ୍ୟୁମାନ୍ ରିପ୍ରଡକ୍ସନ୍ ହେଲା। ତ ଏଇ ଭିଡ଼ିଓଟା ଆମର ଲାଷ୍ଟ ଭିଡ଼ିଓ ଥିଲା ଏଇ କ୍ଲାସ୍ର। ତ ନିଜେ ବସିକି ଘରେ NCERT ପଢ଼, ଠିକ୍ ସେ ବୁଝିପାରିବ କ'ଣ କ'ଣ ପଢ଼ା ହେଇଛି। କିଛି ବି ଲାଇନ୍ ଛାଡ଼ିନି, ଆରାମସେ ପଢ଼। ତ ନେକ୍ସଟ କ୍ଲାସ୍କୁ ଆମେ ଜୁଲୋଜିର ପାର୍ଟ ନେଇକି ଆସିବା, ହ୍ୟୁମାନ୍ ରିପ୍ରଡକ୍ସନ୍। ତ stay tuned for next class. ଆଉ ଯଦି ତୁମକୁ ମୋ ପାଠପଢ଼ା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନ, ତ ସବସ୍କ୍ରାଇବ୍ କରିଦିଅ। ନିଜ ସାଙ୍ଗମାନଙ୍କୁ ବି ଏଇ ଭିଡ଼ିଓକୁ ସେୟାର କରିଦିଅ। ଧନ୍ୟବାଦ, ବାଏ ବାଏ।